ଆମେ ଯେମିତିକି ଦେଖିଲେ, ଆମର ଆଜି ଆଲୋଚନାର ବିଷୟ ହେଉଛି ଆମର ସେକ୍ସନ 5 ୟୁନିଟ୍ 3ର, ଯୋଉଥିରେ କି ଆମକୁ ବିଷୟ ଦିଆହେଇଛି କଣ ନା ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳ ସମ୍ପର୍କରେ। ତେବେ ମଥୁରା ମଙ୍ଗଳ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ଭକ୍ତଚରଣ ଦାସଙ୍କ ସମ୍ପର୍କରେ ଦେଖିନେବା। ତ ଦେଖ, ସିଏ ହଉଛନ୍ତି କଣ ନା ପୁରୀ ଜିଲ୍ଲାର ରଣପୁର ନିକଟବର୍ତ୍ତୀ ସୁନାଖଳା ଠାରେ ଜନ୍ମ ବୋଲି କୁହାଯାଇଛି। ଆଉ ଯେମିତିକି ମୁଁ ତମମାନଙ୍କୁ କହିଲି, ସାନପଦର, ସୁନାଖଳା, ରଣପୁର, ଏଇ ବହୁତ ଗୁଡାଏ ଅଲଗା ଅଲଗା ଜାଗାର ନାଁ ଦିଆଯାଇଛି। ସେଥିପାଇଁ ମନେ ରଖନି, ଯଦି ପାରିବ କେବଳ ପୁରୀ ଜିଲ୍ଲାର ନାଁଟା ମନେ ରଖିଥାଅ। ନେକ୍ସଟ ରହିଲା କି ତାଙ୍କର ସମୟ କଥା ଯଦି ଆମେ ଦେଖୁଛନ୍ତି, ତାହେଲେ ଅଷ୍ଟାଦଶ ଶତକର ଶେଷ ପାଦ। ଏଗେନ୍ ଏଇ ପଏଣ୍ଟରେ ମଧ୍ୟ ଜନ୍ମର ମସିହାକୁ ନେଇକି ବହୁତ ଗୁଡାଏ ଦ୍ୱନ୍ଦ୍ୱ ରହିଛି, ସେଥିପାଇଁ ୟାକୁ କେହି ଗୁରୁତ୍ୱ ଦିଅ ନାହିଁ। ତେବେ ତାଙ୍କର ଗୃହସ୍ଥାଶ୍ରମରେ ସିଏ ନାଁ ଧାରଣ କରିଥିଲେ କଣ ନା ବୈରାଗୀ ଚରଣ ପଟ୍ଟନାୟକ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ସିଏ ସାଧନ ମାର୍ଗରେ ପ୍ରବେଶ କରିଛନ୍ତି, ତ ସିଏ ପରିଚିତ ହେଇଛନ୍ତି କୋଉ ନାଁରେ ନା ଭକ୍ତ ଚରଣଙ୍କ ନାଁରେ ବା ଭକ୍ତଚରଣ ପଟ୍ଟନାୟକ ନାଁ, ଭକ୍ତଚରଣ ଦାସ ନାଁରେ ପରିଚିତ ହେଇଛନ୍ତି। ଆଉ ଆମେ ଯଦି ଦେଖିବା, ତାହେଲେ କବି ମାଧବାଚାର୍ଯ୍ୟଙ୍କ ମତାବଲମ୍ବୀ ଥିଲେ ବୋଲି କିଛି ଜାଗାରେ ମୁଁ ପଢିବାକୁ ପାଇଛି, ବଟ୍ ସେଇଟା ବି ଏଗେନ୍ ଏତେ ଗୁରୁତ୍ୱ ନୁହଁ, ସେଥିପାଇଁ ମୁଁ ଆଡ୍ କରିନି। କିନ୍ତୁ ଏତିକି ମନେ ରଖ, ଏଇ ବୈରାଗୀ ଚରଣ ପଟ୍ଟନାୟକ ନାଁଟା ତାଙ୍କର ଟିକେ ସାଧନା ମାର୍ଗରେ ଯେତେବେଳେ ସେ ପ୍ରବେଶ ହେଇଛନ୍ତି, ତାପରେ ସେ ପାଇଛନ୍ତି ଭକ୍ତଚରଣ ମା। ତେବେ ଭକ୍ତଚରଣଙ୍କର ରଚିତ ଏଇ ଯୋଉ ମଥୁରା ମଙ୍ଗଳ କାବ୍ୟ ଓଡ଼ିଆ ଛାନ୍ଦ ସାହିତ୍ୟର ଏକ ସୁନ୍ଦର ଦୃଷ୍ଟାନ୍ତ। କାବ୍ୟରେ କୃଷ୍ଣଙ୍କର ମଥୁରା ଗମନ ଠାରୁ ଆରମ୍ଭ କରି କଂସ ବଧ ପର୍ଯ୍ୟନ୍ତ ବୃତ୍ତାନ୍ତ ସରଳ କିନ୍ତୁ ପ୍ରଭାବଶାଳୀ ଭାଷାରେ ବର୍ଣ୍ଣନା କରାହେଇଛି। ପୁଣି ଏଇଠି ଦେଖ, ଜ୍ଞାନ ମିଶ୍ରା ଭକ୍ତି ସାହାଯ୍ୟରେ ଯୋଗ ସାଧନ ଅପେକ୍ଷା ସୁଧା ମଧୁର ଭକ୍ତି ସାହାଯ୍ୟରେ କୃଷ୍ଣ ପ୍ରାପ୍ତିକୁ ହିଁ ସିଏ ଶ୍ରେୟ ମଣିଛନ୍ତି। ଆଉ ଉଦ୍ଧବ ଓ ଗୋପୀମାନଙ୍କର କଥୋପକଥନରେ ଏଇ ସୁଧା ଭକ୍ତିର ଶ୍ରେଷ୍ଠତ୍ୱ ପ୍ରତିପାଦିତ। ଆମେ ମଧ୍ୟ ଜାଣିଛନ୍ତି ଯେ ଯେତେବେଳେ ଉଦ୍ଧବଙ୍କ ହାତରେ ସନ୍ଦେଶ ଦେଇଛନ୍ତି ବା ଉଦ୍ଧବ ଦୂତ ଭାବରେ ଆସିଛନ୍ତି ଗୋପପୁରକୁ, ସେଇଠି ଶ୍ରୀକୃଷ୍ଣଙ୍କଠୁ ସିଏ ସୂଚନା କଣ ପାଇଛନ୍ତି ବା ନିର୍ଦ୍ଦେଶ କଣ ପାଇଛନ୍ତି ଯେ ଗୋପୀମାନଙ୍କୁ ଜ୍ଞାନ ମିଶ୍ର ଭକ୍ତି ତତ୍ତ୍ୱରେ ବା ଜ୍ଞାନ ମିଶ୍ର ଭକ୍ତି ମାର୍ଗରେ ପରିଚାଳିତ କରିବାର ଉପଦେଶ ଦବା ପାଇଁ। କିନ୍ତୁ ଶେଷରେ କଣ ହେଇଛି ନା ସିଏ ସେଇ ସୁଧା ଭକ୍ତିକୁ, ମାନେ ଗୋପୀ ମାନେ କଣ କରିଛନ୍ତି ନା ଏଇ ସୁଧା ଭକ୍ତିରେ ତାଙ୍କୁ ଅନୁପ୍ରାଣିତ କରେଇ ଦେଇଛନ୍ତି ସିନା, ସେମାନେ ଜ୍ଞାନ ମିଶ୍ର ଭକ୍ତିକୁ ଗ୍ରହଣ କରିନାହାନ୍ତି। ସେଇ ସମ୍ପର୍କରେ ସେ ନିଜେ କହୁଛନ୍ତି ବି ଦେଖ, ବା ଗୋପୀମାନେ ସେ ନିଜେ କହିଛନ୍ତି, କ୍ଷୀର ଭାଣ୍ଡେ ଦଧି ଦେଲେ ନାଶ ଯାହି ସେହୁ ଭଲେ। ତ ଦେଖ, ସେ କଣ କହୁଛନ୍ତି, କ୍ଷୀର ଭାଣ୍ଡେ ଦଧି ଦେଲେ ନାଶ ଯାହି ସେହୁ ଭଲେ, ଜ୍ଞାନ କଥା କିମ୍ପାଇ କହିଲ ହେ। ତ ଏଠି କ୍ଷୀର ଭାଣ୍ଡ ବୋଲି ସେ ସୁଧା ଭକ୍ତି କଥା କହୁଛନ୍ତି, ଆଉ ଦଧି ଭାଣ୍ଡ ବୋଲି ମାନେ ଦଧି କଥା, ଦଧି ବୋଲି କାହାକୁ କହିଛନ୍ତି ନା ଯୋଉ ଜ୍ଞାନ ମିଶ୍ରା ଭକ୍ତି ରହିଛି ତାକୁ ସେ ଦଧି ବୋଲି କହୁଛନ୍ତି। ହେଲା, ତ ସେ କହୁଛନ୍ତି ଯେ ଯଦି ସୁଧା ଭକ୍ତିରେ ତମେ ସେଇ ଜ୍ଞାନ ମିଶ୍ରା ଭକ୍ତିକୁ ଯୋଗ କରୁଛ, ତାହେଲେ ସିଏ କଣ ହେଇଯାଏ, ନଷ୍ଟ ହେଇଯାଏ ବୋଲି ସେ କହୁଛନ୍ତି। ତାପରେ ପୁଣି ଜ୍ଞାନ କଥା କିମ୍ପାଇ କହିଲ ହେ ହରିଦୂତ, ଆମ୍ଭର ଭକତି ରତ୍ନାକର, ଜ୍ଞାନ ନଦୀ ତହିଁ ସମ କର ହେ। ତ ତାପରେ ସେ କଣ କହୁଛନ୍ତି ନା ଆମର ହେ ହରିଦୂତ, ଉଦ୍ଧବଙ୍କୁ ସେ ମାନେ ସମ୍ବୋଧନ କରି କଣ କହୁଛନ୍ତି ନା ହେ ହରିଦୂତ, ଆମର ଯୋଉ ଭକ୍ତି ରହିଛି ଏଇ ଭକ୍ତିଟା ହଉଛି ରତ୍ନାକର ସଦୃଶ୍ୟ, ଆଉ ତୁମେ ଜ୍ଞାନ ନଦୀ, ମାନେ ନଦୀ ବୋଲି ସେ କହୁଛନ୍ତି ଜ୍ଞାନ, ଅର୍ଥାତ ତାର ସୀମାଟା ସୀମିତ, ମାନେ ତାକୁ ଗୋଟେ ସୀମିତ କ୍ଷେତ୍ର ଭିତରେ ସେ ରଖୁଛନ୍ତି ଜ୍ଞାନ ମିଶ୍ର ଭକ୍ତିକୁ। ତ ସେ କହୁଛନ୍ତି ଆମର ଯୋଉ ଭକ୍ତି ରହିଛି ଏଇଟା ହଉଛି କଣ ନା ରତ୍ନାକର ସଦୃଶ, ଆଉ ତମେ ଯୋଉ ଜ୍ଞାନ ଭକ୍ତି କଥା କହୁଛ ସେଇଟା ହଉଛି ନଦୀ ସଦୃଶ, ତ ତମେ ୟାକୁ ତା ସହିତ ସମାନ କର ନାହିଁ। ତାପରେ ତଥାପି ମଧୁର ରସେ ଜ୍ଞାନ ଯେବେ ଆସି ମିଶେ, ତାକୁ ସେ କରଇ ବେଗେ ନଷ୍ଟ। ତ ଶେଷରେ ସେ ଏଇ ଜିନିଷଟା କହୁଛନ୍ତି ଯେ ଯଦି ମଧୁର ରସରେ ଜ୍ଞାନ ମିଶୁଛି ଆସିକି, ତାହେଲେ ତାକୁ ସେ କଣ କରେ ନା ନଷ୍ଟ କରିଦିଏ ବୋଲି କୁହାହେଇଛି। ତ ଏଇଠି ଆମେ ଦେଖିବାକୁ ପାଇଲେ କଣ ନା ପ୍ରଥମତଃ ଏଥିରେ ମଧୁର ରସର ପ୍ରୟୋଗ କରାହେଇଛି, ସୁଧା ଭକ୍ତିର ଏଇଠି ଶ୍ରେଷ୍ଠତା ଦେଖାହେଇଛି, ଜ୍ଞାନ ମିଶ୍ର ଭକ୍ତିକୁ ଗ୍ରହଣ କରାଯାଇ ନାହିଁ। ଠିକ, ନେକ୍ସଟ ରହିଲା ଶୃଙ୍ଗାର କଥା ଯଦି ଆମେ ଦେଖିବା, ତାହେଲେ ଏଇଟା ବିପ୍ରଲମ୍ବ ଶୃଙ୍ଗାରରେ ରଚନା ହେଇଛି। ହେଲା, କିନ୍ତୁ ଶୃଙ୍ଗାରର ପ୍ରୟୋଗ ହେଇଥିଲେ ମଧ୍ୟ ଏଥିରେ ଗୋଟେ ଜାଗାରେ ମଧ୍ୟ, ମାନେ କୌଣସି ସ୍ଥାନରେ ମଧ୍ୟ ଅଶ୍ଳୀଳତାର ପ୍ରୟୋଗ ନାହିଁ। ତ ବିପ୍ରଲମ୍ବ ଶୃଙ୍ଗାର କେତେବେଳେ ଆମେ ଜାଣିଛନ୍ତି, ଯେତେବେଳେ ବିଚ୍ଛେଦରେ ଥାନ୍ତି ନାୟକ ନାୟିକା, ବିପ୍ରଲମ୍ବ ଶୃଙ୍ଗାରର ସୃଷ୍ଟି ହେଇଥାଏ। ତ ଏଥିରେ ଆମକୁ ବିପ୍ରଲମ୍ବ ଶୃଙ୍ଗାର ଦେଖିବାକୁ ମିଳିଛି। ତେବେ ଭକ୍ତ ଚରଣଙ୍କର ମଥୁରା ବିଜେ, ସେ ଆଉ ଗୋଟେ ଚଉତିଶା ମଧ୍ୟ ଲେଖିଛନ୍ତି ବୋଲେ ମଥୁରା ବିଜେ, ଯୋଉଥିରେ କି କୃଷ୍ଣ ଦର୍ଶନ ଉତ୍କଣ୍ଠିତା ମଥୁରା ନାରୀଙ୍କର ଅବସ୍ଥା ବଡ ସୁନ୍ଦର ଆଉ କଳାତ୍ମକ ଭାବରେ ବର୍ଣ୍ଣନା ହେଇଛି। ତା ଛଡା ପୁଣି ସେ ଲେଖିଛନ୍ତି କଳାକଳେବର ଚଉତିଶା ଏବଂ ମନବୋଧ ଚଉତିଶା ଦିଟା, ଏଇ ଦିଟା ମଧ୍ୟ ଉତ୍କଳରେ ଅତି ଲୋକପ୍ରିୟ। ତା ସାଙ୍ଗରେ ଏଇ ଯୋଉ ମନବୋଧ ଚଉତିଶା ରହିଛି, ୟାକୁ ଓଡିଆ ଭାଷାର ମୋହ ମୁଦ୍ଗର ବୋଲି ମଧ୍ୟ କୁହାଯାଇଥାଏ। ଆଉ ଯୋଉ ସ୍ୱତଃସ୍ଫୂର୍ତ୍ତ ସହଜ ଲୀଳାତ୍ମକ ଭାଷା ତଥା ମଧୁର ସାଙ୍ଗୀତିକତା ହିଁ ଭକ୍ତଚରଣଙ୍କର ଲୋକପ୍ରିୟତାର ପ୍ରଧାନ କାରଣ। ଆଉ ମୁଁ ବି ଏବେ ଆଗରୁ କହିଲି ଯେ ତାଙ୍କର ଯୋଉ ଲେଖା ରହିଛି ସେଥିରେ କଣ ନା ସିଏ ପୁରାପୁରି ସହଜ ଭାଷା ମାନ ଲେଖିଛନ୍ତି, ଯେମିତି କି ଗୋଟେ ପାଠକ ପଢିଲା ବେଳକୁ ତାକୁ ବୁଝିବା ପାଇଁ କୌଣସି କଷ୍ଟ ନହବ, ଯିଏ ବି ପଢୁଛି ବହିଟା ବା ଲେଖାଟା ତାଙ୍କର। ତା ସାଙ୍ଗରେ ସେ ସାଙ୍ଗୀତିକତାର ପ୍ରୟୋଗ କରିଥାନ୍ତି ନିଜର ଲେଖାରେ। ଏଇ ଦିଟା ହଉଛି ତାଙ୍କ ଲୋକପ୍ରିୟତାର ପ୍ରଧାନ କାରଣ। ନେକ୍ସଟ ଦେଖ, ଆମର ବିଷୟ ଯଦି ଆମେ ପଢିବା କଥା ଦେଖୁଛନ୍ତି, ତାହେଲେ ଆମ ପାଇଁ ରହିଛି ପଞ୍ଚମ ଛାନ୍ଦ, ଷଷ୍ଠ ଛାନ୍ଦ, ଅଷ୍ଟାଦଶ ଛାନ୍ଦ ଆଉ 29 ଛାନ୍ଦ ହେଲା। ତ ଦେଖ, ତାର ବିଷୟ ଗୁଡାକ ଆମେ ପ୍ରଥମରେ ସଂକ୍ଷିପ୍ତରେ ଦେଖିନବା। ଯେମିତିକି ପଞ୍ଚମ ଛାନ୍ଦର ବିଷୟ ଯଦି ଆମେ ଦେଖୁଛନ୍ତି, ତାହେଲେ ଶ୍ରୀକୃଷ୍ଣ ଗୋପପୁର ଛାଡିକି ମଥୁରାପୁରକୁ ଚାଲିଯିବା କଥା ଯେତେବେଳେ ଗୋପୀମାନେ ଶୁଣିଛନ୍ତି, ସେମାନେ ଆକୁଳ କ୍ରନ୍ଦନ କରି ଶ୍ରୀକୃଷ୍ଣଙ୍କର ଯୋଉ ବିଭିନ୍ନ ପ୍ରକାର ଲୀଳା ରହିଛି ତାର ବର୍ଣ୍ଣନା କରୁଛନ୍ତି। ଆଉ ଏଇ ବର୍ଣ୍ଣନା ଭିତରେ ଷଣ୍ଢା, ଶକଟା, ତୃଣା, ବକା ଏଇ ସବୁ ଯୋଉ ଅସୁର ନିଧନ, କାଳିୟ ଦଳନ, ଗୋବର୍ଦ୍ଧନ ଧାରଣ, ବରୁଣ ବିବାଦ, ଘାଟ ଭିକ୍ଷା, ବସ୍ତ୍ରହରଣ, ରାତିରେ ବଂଶୀବାଦନ, ରାଧାଙ୍କର ଭୂତ ଛଡା ପ୍ରସଙ୍ଗ, ବୃନ୍ଦାବତୀ ବିହାର, ଏ ସବୁ ଗୁଡାକ ସ୍ଥାନ ପାଇଛି। ପୁଣି ଗୋପୀମାନଙ୍କର ଏଇ ଯୋଉ ଆକୁଳ କ୍ରନ୍ଦନ ଶୁଣିକି ଓ ସେମାନଙ୍କର ଦୁଃଖରେ କାତର ହେଇ ଶ୍ରୀକୃଷ୍ଣ ଗୋପୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ପୁଣି ଶ୍ରୀକୃଷ୍ଣ ଗୋପପୁର ଛାଡି ମଥୁରାପୁରକୁ ଯାତ୍ରା କରୁଥିବା ଯୋଗୁଁ ଯଶୋଦା ବିଳାପ କରିଛନ୍ତି। ଏଇ ଯଶୋଦାଙ୍କର ବିଳାପରେ ଶେଷ ହେଇଛି ପଞ୍ଚମ ଛାନ୍ଦ। ପୁଣି ଆରମ୍ଭ ହେଇଛି ଷଷ୍ଠ ଛାନ୍ଦ, ଯୋଉଥିରେ କି ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳାର ବର୍ଣ୍ଣନା କରିଛନ୍ତି ଯଶୋଦା ଆଉ କାନ୍ଦିଛନ୍ତି। ପୁଣି ଶ୍ରୀକୃଷ୍ଣଙ୍କର ସମସ୍ତ ଭାର, ଭାର ଅର୍ଥାତ୍ ତାଙ୍କର ଦାୟିତ୍ୱ ସେ କାହାକୁ ଦେଇଛନ୍ତି? ବଳରାମଙ୍କ ଉପରେ ନ୍ୟସ୍ତ କରିଛନ୍ତି। ଶ୍ରୀକୃଷ୍ଣ ଉପରେ କୌଣସି ବିପଦ ପଡିବାର ଆଶଙ୍କା କରିକି ଯଶୋଦା ଏଥିରେ କାତରତା ବା ବ୍ୟସ୍ତତାର ପ୍ରକାଶ ମଧ୍ୟ କରିଛନ୍ତି। ତା ସାଙ୍ଗରେ ବଳରାମଙ୍କର ଗୁଣାବଳୀ ବର୍ଣ୍ଣନା କରିକି ରୋହିଣୀ ମଧ୍ୟ ବିଳାପ କରିଛନ୍ତି। ଆମେ ଜାଣିଛନ୍ତି ବଳରାମଙ୍କର ମାତା ଥିଲେ ରୋହିଣୀ, ତ ସିଏ ମଧ୍ୟ ଏଥିରେ ବିଳାପ କରିଛନ୍ତି। ପୁଣି ରାତି ଶେଷରେ ପ୍ରଭାତ କାଳରେ ମଥୁରା ଯାତ୍ରା ନିମିତ୍ତ ଶ୍ରୀକୃଷ୍ଣ ଓ ବଳରାମ ପ୍ରସ୍ତୁତ ହେଇଛନ୍ତି। ଆଉ ଏଇ ଛାନ୍ଦରେ ଯୋଉ ବିଷୟବସ୍ତୁ ବର୍ଣ୍ଣନା କରାହେଇଛି, ମୁଖ୍ୟତଃ ଭାଗବତରୁ ଗ୍ରହଣ କରାହେଇଛି। ଯଶୋଦାଙ୍କର ମାତୃ ହୃଦୟର ଯୋଉ ସ୍ୱଚ୍ଛ ଭାବଧାରା ଏଇ ଛାନ୍ଦରେ ଯୋଉଭଳି ଭାବରେ ପ୍ରକାଶ ପାଇଛି, ତାହା ଏକାନ୍ତ ଅନବଦ୍ୟ ବୋଲି ଆମେ କହିପାରିବା। ତାପରେ ଦେଖ, ଅଷ୍ଟାଦଶ ଛାନ୍ଦରେ କଣ ରହିଛି ଆମର ବିଷୟ, ଟିକେ ହୋଲ୍ଡ କର ପିଲେ। ତ ଦେଖ, ଏଇ ଯୋଉ ଅଷ୍ଟାଦଶ ଛାନ୍ଦ ରହିଲା, ଏଥିରେ କଣ ବିଷୟ ପୁଣି ରହିଛି ନା ଯୋଉ କଂସ ରହିଛି ତାର ଡଗର ଆସିକି ଶ୍ରୀକୃଷ୍ଣଙ୍କର ରଜକ ନିଧନ, ତାପରେ ଗନ୍ଧ ପୁଷ୍ପହରଣ, ଧନୁଭଗ୍ନ, ଏଇ ସବୁ ସମ୍ବାଦ ସିଏ ଦେଇଛି। ଆଉ ଏସବୁକୁ ଶୁଣିବା ମାତ୍ରେ କଂସ କଣ କରିଛି ନା ଅତ୍ୟନ୍ତ କ୍ରୋଧ ପ୍ରକାଶ କରିଛି। ଆଉ କଂସ ତାର ମଲ୍ଲମାନଙ୍କୁ ଏଇଥିପାଇଁ ବୋଲି ନିନ୍ଦା ମଧ୍ୟ କରିଛି। ତାପରେ କଂସର ମଲ୍ଲମାନେ କଂସର ସେଇ କ୍ରୋଧକୁ ଉପଶମ କରିବା ପାଇଁ ବୋଲି ତାକୁ ସାହସ ଦେଇଛନ୍ତି ଆଉ କିଛି କଥା କହିଛନ୍ତି। ଆଉ ସେମାନେ ଅକ୍ଲେଶରେ କୃଷ୍ଣଙ୍କୁ ହତ୍ୟା କରିପାରିବେ, ଏଇ କଥା କଂସ ଆଗରେ ସେମାନେ ପ୍ରକାଶ ମଧ୍ୟ କରିଛନ୍ତି। ଶେଷରେ ଶ୍ରୀକୃଷ୍ଣଙ୍କୁ ବଧ କରିବା ନିମନ୍ତେ ସେମାନେ ଯୋଜନା ମାନ ସ୍ଥିର କରିବା ଆରମ୍ଭ କରିଛନ୍ତି। ପରେ ଆମର ନେକ୍ସଟ ଚାପ୍ଟର ରହିଛି 29 ଛାନ୍ଦ କଥା, ଯୋଉଥିରେ କି ଉଦ୍ଧବ ଯୋଉ ମଥୁରାପୁରକୁ ଫେରିଯିବା କଥା ଶୁଣିକି ଗୋପୀମାନେ ରାଧାଙ୍କ ନିକଟକୁ ଯାଇଛନ୍ତି ଆଉ ଶ୍ରୀକୃଷ୍ଣଙ୍କ ନିକଟକୁ ଖଣ୍ଡେ ପତ୍ର ଲେଖିଦବା ପାଇଁ ବୋଲି ତାଙ୍କୁ ଅନୁରୋଧ କରିଛନ୍ତି। ଆଉ ସେଥିରେ ଶ୍ରୀକୃଷ୍ଣଙ୍କର ଗୁଣ, ମହତ୍ଵ, କ୍ରିୟାକଳାପ ତା ଏଇ ସବୁ ଯୋଉ ବର୍ଣ୍ଣନା କରିକି ପତ୍ର ଲେଖା ହେଇଛି ଆଉ ତାହା ଉଦ୍ଧବଙ୍କ ହାତରେ ପଠା ହେଇଛି। କାହା ପାଖକୁ ନା ଶ୍ରୀକୃଷ୍ଣଙ୍କ ପାଖକୁ। ତ ଏତିକି ହଉଛି ଆମର ସଂକ୍ଷିପ୍ତ ବିଷୟ କଥା। ଯଦି ଆମେ ଦେଖିବା, ତାହେଲେ ଆମର ମଥୁରା ମଙ୍ଗଳରେ ଦିଆ ହେଇଥିବା ସବୁ ମାନେ ସଂକ୍ଷିପ୍ତ ବିଷୟ ବୋଲି ଆମେ କହିପାରିବା। ତେବେ ଏବେ ଆମେ ଦେଖିବା ଆମର ପଞ୍ଚମ ଛାନ୍ଦର ବିଷୟ ଏଠି କଣ ଦିଆହେଇଛି। ତ ଦେଖ, ପଞ୍ଚମ ଛାନ୍ଦରେ ଆରମ୍ଭ ହଉଛି ଗୋପୀମାନଙ୍କର ଉକ୍ତିରୁ ଏଇଠି ଆରମ୍ଭ ହେଇଛି। ମୁଁ କହିଲି ଗୋପୀମାନେ ତାଙ୍କ ମାନେ କୃଷ୍ଣଙ୍କ ସମ୍ମୁଖରେ ଆତୁର ହେଇକି ବିଳାପ କରିବା ଆରମ୍ଭ କରିଛନ୍ତି। ତ ସେ କହୁଛନ୍ତି ଗୋପୀ ଗୋବିନ୍ଦଙ୍କୁ ଚାହିଁ ଶ୍ରୀମୁଖ ଅରବିନ୍ଦଙ୍କୁ, ମଥୁରା ଗଲେ ଅକ୍ରୁର ସଙ୍ଗେ ରଙ୍ଗେ, ଗୋପୀମାନଙ୍କୁ ଦେବ କାହାକୁ ହେ ମୋହନ। ତ ଦେଖ, କେତେ ମାନେ ପୁରା ସିମ୍ପଲ ଲାଙ୍ଗୁଏଜ ଏଇଠି ଲେଖା ହେଇଛି। କଣ ନା ଗୋପୀମାନେ ଗୋବିନ୍ଦଙ୍କୁ ଚାହିଁକି କହୁଛନ୍ତି, ତାଙ୍କର ଶ୍ରୀମୁଖ ଅରବିନ୍ଦ ମାନେ ଶ୍ରୀମୁଖ ପଦ୍ମକୁ ଚାହିଁକି ସେ କହୁଛନ୍ତି ଯେ ତୁମେ ଯେତେବେଳେ ଅକ୍ରୁର ସଙ୍ଗେ ଯିବ ବା ମଥୁରା ଯିବ, ତ ଗୋପୀମାନଙ୍କୁ କାହାକୁ ଦେବ ବୋଲି ସେ ମୋହନଙ୍କୁ ପଚାରୁଛନ୍ତି। ତୁମ୍ଭ ପଛେ ପଛେ ଯିବ ଯିବ, କାହିଁ ପାଇଁ ଏ ପିଣ୍ଡରେ ଥିବ, ଯାହା ବାହା ସାହା ପାଇ ବଞ୍ଚିଥିଲୁ, ସେହୁ ଯେବେ କଂସପୁର ଯିବ ହେ ମୋହନ। ତ ତାପରେ ସେ କଣ କହୁଛନ୍ତି ନା ତମରି ପଛରେ ପଛରେ ଏଇ ଜୀବନ ଜୀବ ଆଉ କାହିଁକି ବା ଏ ପିଣ୍ଡରେ ରହିବ? ଯାହାର ବାହା, ବାହା ମାନେ ବାହୁ କଥା କହୁଛି, ତ ଯାହାର ବାହୁର ସାହା ପାଇକି ଆମେ ବଞ୍ଚିଥିଲୁ, ସିଏ ଯେତେବେଳେ କଂସପୁର ଯିବ, ତାହେଲେ ଏଇ ଜୀବ ଆଉ କାହିଁକି ଶରୀରରେ ରହିବ? ଇଏ ମଧ୍ୟ ପଳେଇବ ବୋଲି ସେ କହୁଛନ୍ତି। ତାପରେ ପୁଣି ସେ କଣ କହୁଛନ୍ତି ଦେଖ, ବିଷ ଦେଇ ନାଶ କରିଯାଅ, ନିଜଞ୍ଜାଳେ ମଧୁ ପୁରେ ଥାଅ, ତିଳେ ଅନ୍ତର ହୋଇଲେ ମରୁଥାଉ, ଏବେ 2-4 ଦିନ କହ ହେ ମୋହନ। ତ ତାପରେ ଦେଖ, ଏଇଠି ଦେଖ ଯୋଉ ମଧୁପୁର ବୋଲି ଦିଆହେଇଛି, ଏଇଠି ବହିରେ ଗୋପପୁର ଦିଆହେଇଛି, ବଟ୍ ଏଇଟା ଗୋପପୁର ହବନି ଠିକ, ଏଇଠି ମଥୁରା କଥା କୁହାହଉଛି। ତ ସେ କଣ କହୁଛନ୍ତି ନା ତିଳେ ଅନ୍ତର ମାନେ ଗୋଟେ ଆମକୁ କଣ କର ନା ଯିବା ଆଗରୁ ବିଷ ଦେଇକି ଆମର ପ୍ରାଣ ନାଶ କରିକି ଯାଅ, ଆଉ ତୁମେ ନିଜଞ୍ଜାଳରେ କଣ କର ମାନେ ଜଞ୍ଜାଳ ଶୂନ୍ୟ ଭାବରେ ମଧୁପୁର ଅର୍ଥାତ୍ ମଥୁରାରେ ରୁହ। ତିଳେ ମାନେ କ୍ଷଣଟେ ଅନ୍ତର ହେଲେ ଆମେ ମରିଯାଉ, ତ ଏବେ 2-4 ଦିନ ତମେ ଯିବା ପାଇଁ ବାହାରିଛ ବୋଲି ଗୋପୀମାନେ କହୁଛନ୍ତି। ତାପରେ ସେ କଣ କହୁଛନ୍ତି, ଯେତେବେଳେ ଯାଅ ବୃନ୍ଦାବନେ ସଙ୍ଗେ ଗୋପାଳ ବାଳକ ମାନେ, ବଛା ଚରାଇ ବାଉଡି ଆସିବାକୁ ପଥ ଚାହୁଁଥାଉ ଗୋପୀମାନେ ହେ ମୋହନ। ତ ତାପରେ ସେ ପୁଣି କଣ କହୁଛନ୍ତି, ତମେ ଯେତେବେଳେ ବୃନ୍ଦାବନକୁ ଯାଇଥାଅ ଗୋପାଳ ବାଳ ମାନଙ୍କ ସହିତ, କଣ ପାଇଁ ନା ବର୍ଷା ମାନେ ଯୋଉ ଗାଈ ବାଛୁରୀ ମାନଙ୍କୁ ଚରେଇବା ପାଇଁ, ତ ବାହୁଡି ଆସିବାର ପଥକୁ ବା ବାହୁଡି ଆସିବାର ବେଳକୁ ଗୋପୀମାନେ ଆମେ ଚାହିଁଥାଉ ବୋଲି ସେ କହୁଛନ୍ତି। ଗୋପେ ପଶ ଆସି ଯେତେବେଳେ ପ୍ରାଣ ପଶଇ ହୃଦୟ ସ୍ଥଳେ, ଚନ୍ଦ୍ର ଦେଖି ଯେହ୍ନେ କୁମୁଦ ବିପିନ ମହା ଆନନ୍ଦେ ଫୁଟଇ ଜଳେ ହେ ମୋହନ। ତ ଏଇଠି ପୁଣି ଦେଖ ସେ କଣ କହୁଛନ୍ତି ନା ଯୋଉ ମାନେ ଗୋପ ମାନେ ଯେତେବେଳେ ତମେ ଗୋପରେ ଆସିକି ପହଞ୍ଚ, ଗୋପରେ ଆସିକି ପହଞ୍ଚିଲେ ଆମର ପ୍ରାଣଟା କଣ ହେଇଥାଏ ନା ହୃଦୟ ସ୍ଥଳରେ ପଶିଥାଏ। ଚନ୍ଦ୍ର ଦେଖିକି ଯୋଉ ଭଳି ଭାବରେ କୁମୁଦ ବିପିନ କଣ ହୁଅନ୍ତି ନା ମହା ଆନନ୍ଦରେ ଜଳରେ ଫୁଟିଥାନ୍ତି, ମାନେ କଇଁ ଯୋଉ ବଣଟା ମାନେ କଇଁର ବଣ ସୃଷ୍ଟି ହବା କଥା କୁହାହଉଛି, ତ କଇଁ ଚନ୍ଦ୍ର ଦେଖିଲେ ଫୁଟେ, ତ ସେଇ ଜିନିଷଟା ସେ କହୁଛନ୍ତି ଯେ ଯେମିତି କି ଜଳ ଭିତରେ ଚନ୍ଦ୍ରଙ୍କୁ ଦେଖିକି କଇଁ ଫୁଟେ, ସେମିତି ହିଁ ଆମେ କଣ ହଉ ନା ଆମର ପ୍ରାଣରେ ମାନେ ହୃଦୟ ସ୍ଥଳରେ ପ୍ରାଣ ପଶେ। ପରେ ଦେଖ ସେ କଣ କହୁଛନ୍ତି, ରବି ଦେଖି ଯେହ୍ନେ ଅରବିନ୍ଦ ଚକ୍ଷୁ ପାଇଲେ ଯେସନେ ଅନ୍ଧ, ଚିରକାଳ ଦୁଃଖୀ ରତନ ଲଭିଲେ ଯେହ୍ନେ ହୁଅଇ ସେହୁ ଆନନ୍ଦ ହେ ମୋହନ। ତ ତାପରେ ସେ କଣ କହୁଛନ୍ତି ନା ରବି ଦେଖିକି ମାନେ ସୂର୍ଯ୍ୟଙ୍କୁ ଦେଖିକି ଯୋଉଭଳି ଭାବରେ ପଦ୍ମ ଆଉ ଅନ୍ଧ ଚକ୍ଷୁ ପାଇଗଲେ ଯୋଉ ଭଳିଆ ଖୁସି ହୁଏ, ବା ଗୋଟେ ଚିର ଦୁଃଖୀ ଜଣେ ରତ୍ନ ଲଭିଲେ ଯୋଉ ଭଳି ଭାବରେ ଆନନ୍ଦ ହୁଏ, ସେଇଭଳି ଆମେ ଆନନ୍ଦ ହଉ ବୋଲି ସେ କହୁଛନ୍ତି। ତାପରେ ପୁଣି ଦେଖ କଣ କହୁଛନ୍ତି, ନବ ଲାବଣ୍ୟ ବାରିଦ ତନୁ ଦେଖି ଦୁଃଖ ଦୂର କରୁ ମନୁ, ଜୀବ ନଜ ଡୋଳା ଦେଖିଲେ କି ଡୋଳା କେବେ ପାଶୋରିବ ମନୁ ହେ ମୋହନ। ତ ତାପରେ ସେ ପୁଣି କଣ କହୁଛନ୍ତି ନା ନବ ଲାବଣ୍ୟ ବାରିଦ, ବାରିଦ ମାନେ ମେଘ, ମାନେ ଘନ ମେଘ ଯୋଉ କହୁଛନ୍ତି, ତ ସେ ମେଘ ସମ ତମର ତନୁ, ଆଉ ସେଇ ତନୁକୁ ଦେଖିକି ଆମେ କଣ କରୁ ନା ମନରୁ ଦୁଃଖକୁ ଦୂର କରିଦଉ ହେଲା। ତ ଏଇ ଯୋଉ ଜୀବନ ଯୋଉ ଡୋଳା ଦେଖିଲେ କି ଡୋଳା କେବେ ପାଶୋରିବ ମନୁ ହେ ମୋହନ ବୋଲି ସେ କହୁଛନ୍ତି। ବୁଝିପାରିଲ? ମାନେ ପଦ୍ମ ସମ ତମର ଯୋଉ ନୟନଟା ସେଇଟାକୁ ଦେଖିଲେ, ମାନେ ଆମ ଆଖି ଯେତେବେଳେ ପଦ୍ମସମ ନୟନକୁ ତମର ଦେଖେ, ତାହେଲେ ସେଇ ଯୋଉ ଚିନ୍ତାଟା ବା ସେଇ ଯୋଉ ଦୃଶ୍ୟଟା ଆମର ମନୁ କେବେ ଯାଏ ନାହିଁ ବୋଲି ସେ କହୁଛନ୍ତି। କର୍ଣ୍ଣ ଡେରି ଶୁଣୁଥାଉ ବଂଶୀ, କାମକାଣ୍ଡେ ହେଉଥାଉ ଧ୍ୱଂସୀ, ଏବେ ସେ ମାନ ଆଜୁ ଶୂନ୍ୟ ହୋଇବ, କି କରିବୁ ବୃନ୍ଦାବନ ବାସୀ ହେ ମୋହନ। ତ ତାପରେ ସେ କଣ କହୁଛନ୍ତି ନା ତ ଆମେ କାନ ଡେରିକି ତୁମର ବଂଶୀ ସ୍ୱନକୁ ଶୁଣୁଥାଉ, ଆଉ ସେଇ ବଂଶୀ ସ୍ୱନ ଶୁଣିକି ଆମେ କଣ କରୁଥାଉ ନା କାମ କାଣ୍ଡରେ ବା କାମ ସ୍ୱରରେ କଣ କରୁଥାଉ ନା ଧ୍ୱଂସୀ ହଉଥାଉ ବା ଧ୍ୱଂସୀ ହଉଥାଉ। ତେବେ ଏଇ ସବୁ ଗୁଡାକ ଏବେ କଣ ହବ? ଶୂନ୍ୟ ହେଇଯିବ। ତ ଏଇ ସବୁ ଶୂନ୍ୟ ହେଲେ ଆମେ ବୃନ୍ଦାବନ ବାସୀ କଣ ବା କରିବୁ? ଇନ୍ଦ୍ର ବିବାଦୁ କେ ରଖିବ, ଗୋବର୍ଦ୍ଧନ କେ କରେ ଟେକିବ, ଷଣ୍ଢା ଶକଟା ତୃଣାବକା ନିବାରି, ବନ ଅନଳ କେହୁ ଭକ୍ଷିବ ହେ ମୋହନ। ତ ଆମେ ସମସ୍ତେ ଜାଣିଛନ୍ତି ସେଇ ଷଣ୍ଢା ଶକଟା ଏମାନଙ୍କର ସବୁ ମାନେ ହତ୍ୟା କରିଥିଲେ। ତାପରେ ଇନ୍ଦ୍ର ସହିତ ବିବାଦ ଯେତେବେଳେ ହେଇଛି, ସେ ଗୋବର୍ଦ୍ଧନ ଗିରିକୁ ହାତରେ ଧରିଥିଲେ। ତ ସେଇ କଥା ହିଁ କୁହାଯାଉଛି ଯେ ଯେତେବେଳେ ଇନ୍ଦ୍ର ବିବାଦ ହବ, ସେତେବେଳେ କେହି ବା କିଏ ବା ରଖିବ, ଆଉ ଗୋବର୍ଦ୍ଧନ ଗିରିକୁ କିଏ ବା ହାତରେ କରେ ମାନେ ହାତରେ ଟେକିବ। ଆଉ ଷଣ୍ଢା ଶକଟା ତୃଣା ବକା ଏଇମାନଙ୍କର ନିବାରଣ କରିକି ବନ ଅନଳ କିଏ ବା ଭକ୍ଷଣ କରିବ। ତ ଏଇ ସବୁ ବିଷୟ ଗୁଡାକ ଦେଖ ଏଇଠି ଆଡ ଅଛି, ଯୋଉମାନେ ଚାହିଁବ ଜାଣିନ ଯୋଉମାନେ ଶକଟା ତୃଣା ଏଇ ସବୁ ବିଷୟ, ତ ଏଥିରେ ଆଡ ଅଛି, ପଢି ନବ, ବୁଝିପାରିବ ସମସ୍ତେ, ଠିକ ଅଛି। ନେକ୍ସଟ ରହିଲା ଦେଖ, ନନ୍ଦରାଣୀ ବାନ୍ଧିବ କାହାକୁ, ଜଳୁଆଣି କେ ଦେବ ନନ୍ଦକୁ, କାଳି ଫଣାରେ କେହୁ ନୃତ୍ୟ କରିବ, କେହୁ ତାରିବ ମଣି ଚୂଡ଼କୁ ହେ ମୋହନ। ତ ତାପରେ ପୁଣି ସେ କଣ କହୁଛନ୍ତି ନା ନନ୍ଦ ରାଣୀ କାହାକୁ ବା ବାନ୍ଧିବେ, ତା ସାଙ୍ଗରେ ଜଳରୁ ଆଣିକି ନନ୍ଦଙ୍କୁ କିଏ ଦବ? ତ ଆମେ ମଧ୍ୟ ଜାଣିଛନ୍ତି ଯେତେବେଳେ ବରୁଣ ଦୂତ ମାନେ ନେଇଯାଇଛନ୍ତି ନନ୍ଦଙ୍କୁ, ତ ତାପରେ କୃଷ୍ଣ କଣ କରିଛନ୍ତି ନା ସେଇ ବାରିଦ ମାନେ ବରୁଣଙ୍କଠୁ ନେଇକି ଆସିଛନ୍ତି ନନ୍ଦଙ୍କୁ। ତ ସେଇ କଥା ହିଁ କୁହାଯାଉଛି ଯେ ଜଳୁ ଆଣିକି କିଏ ନନ୍ଦଙ୍କୁ ଦବ। ପୁଣି କାଳି ମାନେ କାଳିୟ ନାଗ କଥା କୁହାଯାଉଛି। ତ କାଳି ଫଣାରେ କିଏ ଆଉ ନୃତ୍ୟ କରିବ, ଆଉ କିଏ ମଣିଚୂଡ, ମଣିଚୂଡର ପ୍ରସଙ୍ଗ ମଧ୍ୟ ଏଥିରେ ରହିଛି। ହଁ କୁହ।
ଏଇ ଦେଖ, ଏଇଠି ମେନସନ ଅଛି, ଦ୍ୱାଦଶୀ ଦିନ କଣ ହେଇଛି ନା ଆସୁରୀ ବେଳା, ଗୋଟେ ବେଳା ସମ୍ପର୍କରେ କୁହାହଉଛି। ସେଇ ବେଳାରେ ରାତ୍ର ସମୟ ବେଳକୁ ନନ୍ଦ କଣ କରୁଛନ୍ତି ନା କାଳିନ୍ଦୀ ଜଳରେ ସ୍ନାନ କରୁଛନ୍ତି, ହେଲା। ଆଉ ବରୁଣଙ୍କର ଜଣେ ଅନୁଚର ଏଥିପାଇଁ ବୋଲି ତାଙ୍କୁ ଧରିକି ବରୁଣପୁରକୁ ନେଇଯାଇଛନ୍ତି। ଆଉ ଶ୍ରୀକୃଷ୍ଣ ଯେତେବେଳେ ସମ୍ବାଦ ପାଇଛନ୍ତି, ସେ ବରୁଣାଳୟକୁ ଯାଇଛନ୍ତି ଆଉ ସେଇଠୁ ନନ୍ଦଙ୍କୁ ଉଦ୍ଧାର କରିକି ଆଣିଛନ୍ତି। ବୁଝିପାରିଲ ତ? ସେଇ ଗୋଟେ ବେଳା, ଯୋଉ ଆସୁରୀ ବେଳା କଥା କହିଲେନି, ସେଇ ବେଳାରେ କାଳିନ୍ଦୀରେ ଯେହେତୁ ପ୍ରବେଶ କରିଥିଲେ ତ ସେଥିପାଇଁ ନେଇଯାଇଛନ୍ତି ନନ୍ଦକୁ। ଏଥିରେ ସବୁ ଗୁଡାକ ବିଷୟ ମେନସନ ଅଛି, ଯୋଉ ଯୋଉ ଲୀଳା ଗୁଡାକ କୁହାହଉଛି, ଏଇ ଯୋଉ ମଣିଚୂଡ କଥା କୁହାଗଲା, ତାର ବିଷୟ ବି ଏଥିରେ ମେନସନ ଅଛି, ହେଲା। ତ ପଢି ନବ, ସମସ୍ତେ କ୍ଲିୟରଲି ବୁଝିପାରିବ। ସେଇ ମଣିଚୂଡ ବି ସେମିତି କୁବେରଙ୍କର ଗୋଟେ, ମାନେ ସେଇ ତା ନାଁ ଥିବ ଶଙ୍ଖଚୂଡ ଏମିତି କିଛି ଗୋଟେ, ତ ତାକୁ ସିଏ କଣ କରିଥିବେ ନା ସାପରୁ ମୁକ୍ତ କରେଇଥିବେ। ତ ସେଇଟା ହିଁ ସେ କହୁଛନ୍ତି ମଣିଚୂଡକୁ କିଏ ତାରିବ ବୋଲି। ବାଟ ଜଗିକେ ମାଗିବ ଘାଟ, ତାଳ ଦେଲେ କେ କରିବ ନାଟ, କେହୁ ଲବଣୀ ଚୋରି କରି ଖାଇଲେ ରାଣୀ କାହାକୁ ପିଟିବ ଛାଟ ହେ ମୋହନ। ତ ତାପରେ ସେ କହୁଛନ୍ତି ଯେ ବାଟ ମାଗି ଜଗିକି କିଏ ବା ଘାଟ ମାଗିବ। ଘାଟ ମାନେ ଏଠି କର ଅର୍ଥରେ ବ୍ୟବହାର କରାହେଇଛି ନା। ତ ବାଟ ଜଗିକି କିଏ ବା ଆମକୁ କର ମାଗିବ। କର ମାନେ ସେ ଲବଣୀ ମାଗୁଥିଲେ କର ସ୍ୱରୂପ। ତାପରେ ତାଳ ଦେଇକେ କରିବ ନାଟ, ତ ତାଳ ଦେଇକି କିଏ ଆମ ସହିତ ନୃତ୍ୟ କରିବ? ପୁଣି କିଏ ଲବଣୀ ଚୋରି କରି ଖାଇଲେ ରାଣୀ, ଅର୍ଥାତ ନନ୍ଦରାଣୀଙ୍କ କଥା କହୁଛି ଯଶୋଦା, ତ ଯଶୋଦା କାହାକୁ ଛାଟରେ ପିଟିବ ବୋଲି ସେ କହୁଛନ୍ତି। ଆମ୍ଭ ବସ୍ତ୍ର କେହୁ ହରି ନେବ, ନେଇ କଦମ୍ବ ବୃକ୍ଷେ ବାନ୍ଧିବ, କୌତୁକ କରି ବରଜ ଚତୁରୀ ଆମ୍ଭ ମାନଙ୍କୁ କେ ବିଳୋଇବ ହେ ମୋହନ। ତ ତାପରେ ଦେଖ ସେ କଣ କହୁଛନ୍ତି ନା ଆମର ବସନ ମାନ କିଏ ଆଉ ହରଣ କରିବ। ଆଉ ଆମେ ଜାଣିଛନ୍ତି କଦମ୍ବ ବୃକ୍ଷରେ ବାନ୍ଧିକି ସେ ଦୋଳି କରିକି ବସିଥିଲେ, ପୂର୍ବରୁ ପଢିଛନ୍ତି। ତ ସେଇ କଦମ୍ବ ବୃକ୍ଷରେ କିଏ ବା ବାନ୍ଧିବ ଆଉ କୌତୁକ କରିକି ମାନେ ନାନା ଲୀଳା ଖେଳା କରିକି ଏଇ ବରଜ ଚତୁରୀ ମାନେ ବ୍ରଜ ନାରୀ ମାନଙ୍କୁ ବା ଆମ୍ଭ ମାନଙ୍କୁ କିଏ ବିଳୋଇବ, ଅର୍ଥ ମନୋରଞ୍ଜିତ କରିବ ବା ରଞ୍ଜନ କରିବ। ପୁଣି ଦେଖ, ନିଶା କାଳେ କେ ବାଇବ ବଂଶୀ, ବନେ ନେବ ଗୋପ ଶୁଭ୍ର କେଶୀ, କାହା ସଙ୍ଗେ ରଙ୍ଗେ ରାହାସ ମଣ୍ଡଳେ କୁହାଇବୁ ଆମେ ବ୍ରହ୍ମନିଶି ହେ ଦୈବ। ତ ତାପରେ ଦେଖ, ଆମେ ସମସ୍ତେ ଜାଣିଛନ୍ତି ରାସ ପଞ୍ଚାଧ୍ୟାୟୀ ଯେତେବେଳେ ପଢୁଥିଲେ ଆମେ ଜାଣିଛନ୍ତି ଯେ ରାତ୍ରି କାଳରେ ସେ କଣ କରିଛନ୍ତି, ବଂଶୀ ବାଦନ କରିଛନ୍ତି ଆଉ ଡାକିକି ବନକୁ ନେଇଯାଇଛନ୍ତି ଗୋପୀମାନଙ୍କୁ। ତ ସେଇ ବିଷୟ କହୁଛନ୍ତି ଯେ ରାତ୍ରି କାଳରେ କିଏ ଆଉ ବଂଶୀ ବାଦନ କରିବ, ପୁଣି ଗୋପର ଶୁଭ୍ରକେଶୀ ମାନଙ୍କୁ କିଏ ନବ ବଣକୁ ବୋଲି ସେ କହୁଛନ୍ତି। କାହା ସଙ୍ଗେ ଆମେ ନାନା ଭଙ୍ଗୀ ବା ନାନା ରଙ୍ଗରେ କଣ କରିବୁ ନା ରାସ ମଣ୍ଡଳରେ ବ୍ରହ୍ମ ନିଶି, ଆମେ ସମସ୍ତେ ଜାଣିଛନ୍ତି ସେଇ ନିଶିଟା ବ୍ୟାପି ଯାଇଥିଲା, ତ ସେଇ ଅନୁସାରେ ତାକୁ ବ୍ରହ୍ମ ନିଶି ବୋଲି କୁହାଯାଇଛି। ତ ସେଇ ବ୍ରହ୍ମ ନିଶିଟା ମାନେ ବ୍ରହ୍ମ ନିଶି ଆମେ କେମିତି କୁହାଇବୁ ବା ପାଇବ ସେଇ ବ୍ରହ୍ମ ନିଶି ବୋଲି ସେ କହୁଛନ୍ତି। ତାପରେ ଦେଖ ପରବର୍ତ୍ତୀ ପଦରେ ସେ କଣ କହୁଛନ୍ତି, କାହା ଅଙ୍ଗେ ଲିପିବୁ ଚନ୍ଦନ, ପିନ୍ଧାଇବୁ କାହାକୁ ବସନ, ବନ କୁସୁମ ମାଳମାନ ଗୁନ୍ଥିନ, କାହା କଣ୍ଠେ କରିବୁ ଭୂଷଣ ହେ ମୋହନ। ତ ତାପରେ ସେ କଣ କହୁଛନ୍ତି ନା କାହା ଅଙ୍ଗରେ ଆମେ ଆଉ ଚନ୍ଦନ ଲେପନ କରିବୁ, ପୁଣି କାହାକୁ ଆମେ ଆଉ ବସନ ମାନେ ବସ୍ତ୍ର, ବସ୍ତ୍ର ପିନ୍ଧେଇବୁ, ପୁଣି ବନ ଫୁଲ ମାନଙ୍କର ମାଳ ଗୁନ୍ଥିକି କାହାର କଣ୍ଠରେ ଆମେ ଆଉ ଭୂଷଣ କରିବୁ ବା ଆଭୂଷିତ କରିବୁ ବୋଲି ସିଏ କହୁଛନ୍ତି। କାହା ଚୂଳରେ ଖଞ୍ଜିବୁ କିଆ, କାହା ହିଆରେ ଭିଡିବୁ ହିଆ, କାହା ଛାମୁରେ ଲାଜ ଲାଜ ହୋଇଣ ମହି ଅନାଇ ହୋଇବୁ ଠିଆ ହେ ମୋହନ। ତ ତାପରେ ସେ କହୁଛନ୍ତି କାହାର ଚୂଳରେ, ଅର୍ଥାତ୍ ମୁକୁଟ ଆମେ ଜାଣିଛନ୍ତି ପିନ୍ଧୁଥିଲେ ସେ ଚୂଳ ବୋଲି, ସେଟା ମୟୂର ଚୂଳିଆ ବହୁତ ଥର ଶୁଣିଛନ୍ତି ଆମେ। ତ ସେଇ ଚୂଳରେ ସେ କଣ କହୁଛନ୍ତି ନା କାହାର ଆଉ ଚୂଳରେ ଆମେ କିଆ, କିଆ ତ କିଆ ଫୁଲ, ତ ସେଟା ଖଞ୍ଜିବୁ, ପୁଣି କାହା ହିଆରେ ଭିଡିବୁ ହିଆ, କାହା ଛାତିରେ ଆମେ ନିଜର ଛାତିକୁ ଭିଡିବୁ ବା ହୃଦୟ ସହିତ ହୃଦୟ ଭିଡିବୁ, ଏମିତି ତମେ ବୁଝିପାରିବ। ତ କାହା ଛାମୁରେ ଅର୍ଥାତ୍ କାହାର ନିକଟରେ ଆମେ ଲାଜ ଲାଜ ହେଇ ମହିକୁ ଅନେଇ ଅର୍ଥାତ୍ ମୁଣ୍ଡ ପୋତିକି ଠିଆ ହେବୁ ହେ ମୋହନ ବୋଲି ସେ କହୁଛନ୍ତି। କାହା ନାମେ ଗାଉଥିବୁ ଗୀତ, କାହା ସଙ୍ଗରେ ଖେଳିବୁ ଜୂତ, କାହାକୁ ଦ୍ୱାରବନ୍ଧ ଧରି ଅଳପ ହସି ଚାହିଁବୁ କହ ତ ସତ ହେ ମୋହନ। ତ ସେ କହୁଛନ୍ତି କାହାର ନାମ ନେଇକି ଆମେ ଆଉ ଗୀତ ଗାଇବୁ, ପୁଣି କାହା ସାଙ୍ଗରେ ଜୂତ ମାନେ ଯୋଉ ଜୁଆ ଖେଳିବା କଥା କହୁଛନ୍ତି, ତ କାହା ସାଙ୍ଗରେ ଆଉ ବା ଆମେ ଜୁଆ ଖେଳିବୁ, ପୁଣି କାହାକୁ ଆମେ ଦ୍ୱାରବନ୍ଧ ଧରିକି ଅଳ୍ପ ହସି ଚାହିଁବୁ, ମାନେ ଦ୍ୱାରବନ୍ଧ କଣରେ ଯୋଉ ଠିଆ ହେଇକି ଅଳ୍ପ ହସିକି ଚାହିଁବା, ସେଇ ସ୍ଥିତିଟାର ସେ ବର୍ଣ୍ଣନା କରୁଛନ୍ତି। ତ ଦ୍ୱାରବନ୍ଧ ଧରିକି ଆମେ ଅଳ୍ପ ହସି ଚାହିଁବୁ, ତୁମେ ସତ କୁହ ବୋଲି ସେ କହୁଛନ୍ତି ମୋହନଙ୍କୁ ଏଇ ପ୍ରଶ୍ନ। କେହୁ ନେତ୍ର ପ୍ରାନ୍ତେ ଠାରୁଥିବ, ନିଧୁବନ କେ କଢାଇ ନେବ, ଶଶି ଖଣ୍ଡ ଗଣ୍ଡ ଦେଶରେ ଆମ୍ଭର, କେହୁ ପୁଣ ପୁଣ ତ ଚୁମ୍ବିବ ହେ ମୋହନ। ତ ତାପରେ ପୁଣି ସେ କଣ କହୁଛନ୍ତି ନା କିଏ ଆଉ ଆଖି କୋଣରେ ଆମକୁ ଠାରିବ, ପୁଣି କଣ ନା ନିଧୁବନକୁ କିଏ ଆଉ କଢେଇ ନବ ବୋଲି ସିଏ ପ୍ରଶ୍ନ କରୁଛନ୍ତି। ହେଲା, ଏଇଠି ନିଧୁବନ ମାନେ ଯୋଉ ବିହାର ସ୍ଥଳୀ ତାକୁ କୁହାଯାଇଛି ନିଧୁବନ। ତ ନିଧୁବନକୁ ଆଉ କିଏ କଢେଇ ନବ, ପୁଣି ଶଶିଖଣ୍ଡ ଅର୍ଥାତ୍ ଚନ୍ଦ୍ରଖଣ୍ଡ ଭଳିଆ ଆମର ଗଣ୍ଡ ମାନେ ଗାଲ, ତ ସେଇ ଚନ୍ଦ୍ରଖଣ୍ଡ ଗଣ୍ଡ ଦେଶରେ ଆମର କେହୁ ଆଉ ପୁଣି ପୁଣି ବା ବାରମ୍ବାର ଚୁମ୍ବନ କରିବ ହିଁ ମୋହନ ବୋଲି କହୁଛନ୍ତି। ଭୂତ ଛଡାଇବ କେ ରାଧାଙ୍କୁ, କେହୁ ହରିବ ଦୁଃଖ ବାଧାକୁ, କେହୁ ବୃନ୍ଦାବତୀ ସଙ୍ଗେ ବିହରିବ, ବୃନ୍ଦାବନେ ଖୋଜିବୁ କାହାକୁ ହେ ମୋହନ। ତ ଆମେ ସମସ୍ତେ ଜାଣିଛନ୍ତି ରାଧାଙ୍କର ଭୂତ ଛଡେଇବା ପ୍ରସଙ୍ଗ ଭୂତ କେଳିରେ ବର୍ଣ୍ଣନା କରିଛନ୍ତି। ସେମିତି ହିଁ ଆହୁରି ରହିଛି ଆମର କଣ ନା ଦୁଃଖ ବାଧାକୁ କିଏ ହରିବ ଆମର ବୋଲି ସେ କହୁଛନ୍ତି। ପୁଣି ବୃନ୍ଦାବତୀ ପଢିଥିଲେ ଆମେ ରାସ ପଞ୍ଚାଧ୍ୟାୟୀରେ ବୃନ୍ଦାବତୀ ଗୋପୀର ନା, ତ ସେଇ ବୃନ୍ଦାବତୀ ସାଙ୍ଗରେ କିଏ ବା ଆଉ ବିହରିବ, ଆଉ ଆମେ କାହାକୁ ବୃନ୍ଦାବନରେ ଖୋଜିବୁ ହେ ମୋହନ ବୋଲି କହୁଛନ୍ତି ସେ। କେଳି କଦମ୍ବ କେହି ବଞ୍ଚିବ, ତୁମ୍ଭ ବିହୁନେ ପ୍ରାଣ ମୁଞ୍ଚିବ, ଯମ ବହେଣୀ ଯମୁନା ଆଜଠାରୁ କୃଶ ହୋଇ ସେ ଦୂରେ ଘୁଞ୍ଚିବ ହେ ମୋହନ। ତ ତାପରେ ସେ କହୁଛନ୍ତି କେଳି କଦମ୍ବ ଆଉ କିଏ ବଞ୍ଚିବ, ପୁଣି ତୁମ ବିହୁନରେ ସେମାନେ ସମସ୍ତେ ପ୍ରାଣ ମୁଞ୍ଚିବେ ମାନେ ପ୍ରାଣ ତ୍ୟାଗ କରିବେ କୁହାହଉଛି। ପୁଣି ଯମ ବହେଣୀ ମାନେ ଭଉଣୀ ପାଇଁ ଏଠି ବହେଣୀ କୁହାଯାଇଛି। ତ ଯମର ଭଉଣୀ ହଉଛି ଯମୁନା, ତ ସେଇ ଯମୁନା କଣ ହବ ଆଜିଠାରୁ କୃଶ ମାନେ କ୍ଷୀଣ ହେଇଯିବ, ଅର୍ଥାତ୍ ଶୁଖିଯିବ। ତ ଶୁଖିକି ସେ କଣ ହବ ନା କିଛି ଦୂରକୁ ଘୁଞ୍ଚିଯିବ ବୋଲି କହୁଛନ୍ତି। ଖଗ ମୃଗ ମହିରୁହ ମାନେ ପ୍ରାଣ ହାରିବେ ତୁମ୍ଭ ବିହୁନେ, ଗୋପ ଭୁବନ ଅସୁନ୍ଦର ଦିଶିବ, କାନ୍ତ ନଥିଲେ ନାରୀ ଯେସନେ ହେ ମୋହନ ବୋଲି ସେ କହୁଛନ୍ତି। ତ ଖଗ ମାନେ ପକ୍ଷୀ ଆମେ ଦେଖିଲେ, ପୁଣି ଯୋଉ ଆମର ମୃଗ ମାନେ ହରିଣ ଆମେ ଜାଣିଛନ୍ତି, ଆଉ ମହିରୁହ ମାନେ ବୃକ୍ଷ ମାନଙ୍କ କଥା କୁହାହଉଛି। ତ ଏଇ ବୃକ୍ଷ ଆଉ ଖଗ ଆଉ ମୃଗ ଏଇ ସମସ୍ତେ କଣ କରିବେ ନା ତୁମ ବିହୁନେ ବା ତୁମ ବିଚ୍ଛେଦରେ ପ୍ରାଣ ହାରିବେ। ଆଉ ଏଇ ଗୋପ ଭୁବନ ନିହାତି ଅସୁନ୍ଦର ଦିଶିବ, କେମିତି ନା କାନ୍ତ ନଥିଲେ ନାରୀ ଯେମିତି ଅସୁନ୍ଦର ଦେଖାଯାଇଥାଏ। ପୁଣି ତାପି ହୋଇବୁ ସକଳ ଭୀରୁ, ଦିନୁ ଦିନୁ ଚିନ୍ତା ନହେବ ଚିନ୍ତା ହେବ ଗୋରୁ, ଗାଢ ପୀରତିକି ବାଡ ହେଲା କଂସ, ଦୂତ ଏମନ୍ତ ବିଚାରୁ ହେ ମୋହନ। ତାପରେ ସେ କଣ କହୁଛନ୍ତି ନା ଆମେ ଯୋଉ ସବୁ ଭୀରୁ ମାନେ ସ୍ତ୍ରୀ ଗଣ ବା ଗୋପୀବାଳା ମାନେ ନିଜକୁ କହିଛନ୍ତି, ତ ଏଇ ଭୀରୁ ସକଳ ଆମେ କଣ ହବୁ ନା ତାପି ହବୁ। ତାପି ମାନେ ଦୁଃଖ ଆଉ ସନ୍ତାପରେ ତାପି ହବୁ। ତାପରେ ଆଉ ଗୋଟେ ଆମେ ଦେଖିପାରିବା ଯୋଉ କାମ ପୀଡାରେ ତାପି ହବୁ, ତ ସେଇ ଅର୍ଥରେ କୁହାଯାଇଛି। ତ ଆମେ କଣ ହବୁ ନା ତାପି ହବୁ, ଆଉ ଦିନକୁ ଦିନ ଆମର ଚିନ୍ତା କଣ ହବ ବଢି ବଢି ଯିବ ବା ଗମ୍ଭୀର ହବ ବା ଗାଢ ହେଇ ହେଇ ଯିବ। ତେବେ ଆମର ଏଇ ଯୋଉ ଗାଢ ପ୍ରୀତିକୁ କଂସର ଦୂତ କଣ ହେଇଛି ବାଡ ହେଇଛି ବା ବାଧା ଉପୁଜେଇଛି ବୋଲି ସିଏ କହୁଛନ୍ତି। କାହା ସଙ୍ଗରେ ଫଗୁ ଖେଳିବୁ, କାହା କଥାକୁ କର୍ଣ୍ଣ ଡେରିବୁ, କାହା ପାଇଁ ରତ୍ନ ପଲଙ୍କ ପକାଇ ଆସିବାକୁ ଚାହିଁ ବସିଥିବୁ ହେ ମୋହନ। ତ ତାପରେ ସେ କହୁଛନ୍ତି କାହା ସାଙ୍ଗରେ ଆମେ ଫଗୁ ଖେଳ କରିବୁ, ପୁଣି କାହାର କଥାକୁ ଆଉ କାନ ଡେରି ଶୁଣୁଥିବୁ। ତାପରେ କଣ କହୁଛନ୍ତି ନା କାହା ପାଇଁ ଆଉ ରତ୍ନ ପଲଙ୍କ ସଜେଇକି ତାର ଆସିବା ବାଟକୁ ଚାହିଁ ବସିଥିବୁ ବୋଲି ସେ କହୁଛନ୍ତି। କାହା ମୁଖରେ ଦେବୁ ତାମ୍ବୁଳ, କାହା ନୟନେ ଦେବୁ କଜଳ, କାହା ସୁଚାରୁ ଚିକୁର ବେଣୀ କରି ସାଜିବୁ ଚୂର୍ଣ୍ଣ କୁନ୍ତଳ ହେ ମୋହନ। ତାପରେ ସେ କଣ କହୁଛନ୍ତି ନା କାହା ମୁଖରେ ଅର୍ଥାତ୍ ପାଟିରେ ତାମ୍ବୁଳ ଦବୁ, ତାମ୍ବୁଳ ମାନେ ପାନ ଆମେ ଜାଣିଛନ୍ତି। ପୁଣି କାହାର ଆଉ ନୟନରେ ଆମେ କଜଳ ଦବୁ, ପୁଣି କାହାର ସୁଚାରୁ ଅତି ସୁନ୍ଦର ଚିକୁର ବେଣୀ କରିକି, ଚିକୁର ମାନେ କେଶ, ତ ସେଇ କେଶ ବେଣୀ କରିକି ତାଙ୍କର ଯୋଉ ଚୂର୍ଣ୍ଣ କୁନ୍ତଳ ମାନେ ଆମେ ଜାଣିଛନ୍ତି ଯୋଉ ଆଗପଟେ ଛୋଟ ଛୋଟ ଚୁଟି ରହୁଛି ସେଇଟାକୁ ଚୂର୍ଣ୍ଣ କୁନ୍ତଳ କୁହାଯାଇଥାଏ। ତ ସେଇ ଚୂର୍ଣ୍ଣ କୁନ୍ତଳକୁ ଆମେ ସଜେଇବୁ ବୋଲି ସିଏ ପ୍ରଶ୍ନ କରୁଛନ୍ତି। ତୁଲ୍ୟ ବୟସ ବାଳକ ମେଳେ ଖେଳୁଥିବ କେ ଯମୁନା କୂଳେ, କାହାକୁ ଦେଖିବା ପାଇଁ ଗୋପ ଗୋଇ ଜଳ ନିମନ୍ତେ ଚଳିବୁ ମେଳେ ହେ ମୋହନ। ତ ତାପରେ ସେ କଣ କହୁଛନ୍ତି ନା ତୁଲ୍ୟ ବୟସ ବାଳକ ଅର୍ଥାତ୍ ସମବୟସ୍କ ବାଳକ ମାନଙ୍କ ସାଙ୍ଗରେ କିଏ ଆଉ ଯମୁନା କୂଳରେ ଖେଳିବ, ଆଉ କାହାକୁ ଦେଖିବା ପାଇଁ ଆମେ ଯୋଉ ଗୋପର ଗୋପୀ ମାନେ ଅଛୁ ଏଇ ଗୋପୀ ମାନେ ଜଳ ପାଇଁ ବୋଲି ମେଳ ହେଇକି ଯମୁନା କୂଳକୁ ଆସିବୁ, ଏଇଟା ସେ କହୁଛନ୍ତି। ତାପରେ ଦେଖ, କଥା ନ କହ କାହିଁକି ହରି, ଅକ୍ରୁର କିବଳେ ନେବ ଧରି, ଘେନିବୁ ଜୀବନ ଭାଙ୍ଗିବୁ ତା ଯାନ, କଥା ରହିଥାଉ ତିନି ପୁରୀ ହେ ମୋହନ। ହେଲା, ତ ଏଇଠି ଦେଖ ସେ ପୁଣି କଣ କହୁଛନ୍ତି ନା ତୁମେ କଣ ପାଇଁ କିଛି କଥା କହୁନାହଁ ହେ ହରି, ଅକ୍ରୁର କଣ ତୁମକୁ ବଳରେ ବା ବଳପୂର୍ବକ ଧରି ନେଇ ଯିବ କି? ତାପରେ ଦେଖ ଏଇଠି ଯୋଉ ଘେନିବୁ ଜୀବନ ବୋଲି କୁହାଯାଇଛି ନା, ଏଇଠି ଜୀବନ ହାରିଦବୁ ବୋଲି ଅର୍ଥ ଦିଆହେଇଛି ବହିରେ, କିନ୍ତୁ ଏଇଟା ଜୀବନ ହାରିଦବୁ ଠିକ ହବନି ପିଲେ, ଜୀବନ ନେଇଯିବୁ ବୋଲି ସେମାନେ କହୁଛନ୍ତି। ତ ସିଏ କଣ ତମକୁ ବଳପୂର୍ବକ ନେଇଯାଇ ପାରିବ କି? କେବେ ନୁହଁ। ଆମେ ତାର ଯାନ ଅର୍ଥାତ୍ ତାର ରଥକୁ ଭାଙ୍ଗିଦବୁ ଆଉ ତାର ଜୀବନ ନେଇଯିବୁ, ଆଉ ଏଇ କଥାଟା ତିନି ପୁରକୁ ରହିଥାଉ ହେ ମୋହନ ବୋଲି ସେ କହୁଛନ୍ତି। ଶୁଣି ବୋଲନ୍ତି ଗୋକୁଳ ବନ୍ଧୁ, ଦୁଃଖ ନ କର ଗୋ ବ୍ରଜ ବଧୂ, ତୁମ୍ଭ ପ୍ରସନ୍ନେ ଯାତ୍ରା ଦେଖି ଆସିବୁ, ହରି ରଖିବେ ସର୍ବ ଆପଦୁ ଗୋ ଗୋପୀଏ। ତାପରେ ହରି କହିଛନ୍ତି କଣ ନା ହେ ଗୋକୁଳ ବନ୍ଧୁ ମାନେ ତୁମେ ଦୁଃଖ କର ନାହିଁ, ମାନେ ସରି ଗୋକୁଳ ବନ୍ଧୁ ମାନେ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ତ ଶ୍ରୀକୃଷ୍ଣ ଏହା ଶୁଣିକି କହୁଛନ୍ତି ଯେ ହେ ବ୍ରଜବନ୍ଧୁ ମାନେ ତୁମେ ଦୁଃଖ ନ କର, ଆଉ ତୁମ ପ୍ରସନ୍ନତା ନିମନ୍ତେ ଆମେ ଯାତ୍ରା ଦେଖିକି ବହୁତ ଶୀଘ୍ର ମାନେ ଫେରି ଆସିବୁ, ଆଉ ହରି ତୁମକୁ ସବୁ ଆପଦରୁ ରଖିବେ ବୋଲି ସେ କହୁଛନ୍ତି। ନନ୍ଦରାଣୀ କରନ୍ତି ରୋଦନ, କୋଳେ ଧରିଣ ନିଜ ନନ୍ଦନ, ଚରଣ ଧରି ଭକ୍ତ ଦାସ କାନ୍ଦଇ, ବେଢି କାନ୍ଦନ୍ତି ସକଳ ଜନ ହେ ମୋହନ। ତ ଏଇଠି ପୁଣି ଦେଖ କଣ କୁହାଯାଉଛି। ମୁଁ କହିଲି ଯେ ସେଇ ଯୋଉ ପଞ୍ଚମ ଛନ୍ଦଟା ଆମର ରହିଛି, ସେଇଟା କଣ ଯଶୋଦାଙ୍କର କ୍ରନ୍ଦନରେ ବା ବିଳାପରେ ବନ୍ଦ ହେଇଛି। ତ ଏଇଟା ହଉଛି ଶେଷ ପଦ ତାର। ସେ କହୁଛନ୍ତି ଯେ ନନ୍ଦରାଣୀ କରନ୍ତି ରୋଦନ, ଅର୍ଥାତ୍ ନନ୍ଦରାଣୀ କାନ୍ଦୁଛନ୍ତି, ପୁଣି ନିଜର ନନ୍ଦନ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ କୋଳରେ ଧରିକି ସେ କାନ୍ଦୁଛନ୍ତି। ତ ତାପରେ ଭକ୍ତ ଦାସ ବି କାନ୍ଦୁଛନ୍ତି, ଆଉ ବେଢିକି ସକଳ ଜନ ଯୋଉ ରହିଛନ୍ତି ସେ ସମସ୍ତେ ମଧ୍ୟ କାନ୍ଦୁଛନ୍ତି ବୋଲି କୁହାଯାଇଛି। ତ ଏତିକି ବିଷୟ ରହୁଛି ଆମର କାହା କୋଉଥିରେ ନା ପଞ୍ଚମ ଛାନ୍ଦରେ। ଏବେ ଆମେ ଦେଖିବା ଷଷ୍ଠ ଛାନ୍ଦ। ତ ଷଷ୍ଠ ଛାନ୍ଦରେ କଣ ନା ଯଶୋଦାଙ୍କର ଯୋଉ ଆର୍ତ୍ତପୂର୍ଣ୍ଣ ବିଳାପ ରହିଛି, ସେଇଟା ଆମକୁ ଦେଖିବା ପାଇଁ ମିଳିଛି। ହେଲା, ତ ଯଶୋଦାଙ୍କର ବର୍ଣ୍ଣନାରେ ସେ ଆରମ୍ଭ କଣ କରୁଛନ୍ତି ଦେଖ, ଆରେ ବାବୁ ଶ୍ୟାମ ଘନରୁ ସେ ଆରମ୍ଭ କରୁଛନ୍ତି। ଆଉ ଏ ପଦଟା ବହୁତ ଥର ସମସ୍ତେ କୋଉଠି ନାଇଁ କୋଉଠି ଶୁଣିଥିବୁ ନିଶ୍ଚୟ। ତ ଦେଖ, ହଁ, ଠିକ କଥା। ଏଇ ପଦ, ଏଇ ଛାନ୍ଦଟା ବହୁତ ବିଷୟ ବହୁତ ଚର୍ଚ୍ଚା ହେଇଥାଏ, ମାନେ ବହୁତ ଆଲୋଚନା ମଧ୍ୟ ବାତ୍ସଲ୍ୟ ସମ୍ପର୍କରେ ହଉ, ଏମିତିଆ କିଛି ବିଷୟ ଦେଖିଲା ବେଳକୁ ଆମେ ଏଇ ପଦର ବ୍ୟବହାର ଦେଖିବାକୁ ପାଇଥାନ୍ତି। ତ ସେ କହୁଛନ୍ତି, ଆରେ ବାବୁ ଶ୍ୟାମ ଘନ, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶ ବୋଲି କହୁଛନ୍ତି। ତ ଶ୍ୟାମଘନ ମାନେ ଆମେ ଜାଣିଛନ୍ତି ଶ୍ରୀକୃଷ୍ଣଙ୍କର ବର୍ଣ୍ଣଙ୍କୁ ନେଇକି ଏଇଠି କୁହାହଉଛି। ତ ରେ ଶ୍ୟାମଘନ, ତୁ ଯେତେବେଳେ ମଧୁଭୁବନ ଅର୍ଥାତ୍ ମଥୁରାକୁ ଯିବୁ, ତାହେଲେ ମୁଁ କାହା ମୁଖ ଅନେଇକି ଆଉ ବଞ୍ଚିବି? ଏଇ ଯୋଉ ଦଶ ଦିଗ ମୋ ପାଇଁ ଶୂନ୍ୟ ହେବ, ଆଉ ମୋର ଜୀବନ କଣ ହବ ନା ଅସ୍ଥିର ହବ। ପୁଣି ନିଶି ଦିବସ ଅର୍ଥାତ୍ ରାତି ଦିନ ତତେ ହିଁ ଝୁରୁଥିବି ମୋର ଜୀବନ ଧନ ବୋଲି ସେ କହୁଛନ୍ତି। ତାପରେ ସେ କଣ କହୁଛନ୍ତି? ଜୀବନ ବିହୁନେ ଯେହ୍ନେ ଝସ, ଜୀବନ ମାନେ ଜଳ କଥା କୁହାହଉଛି। ତ ଜଳ ବିହୁନେ ଯେମିତି କଣ ହେଇଥାଏ ମାଛ ସେ, ଆଉ ରାଜା ବିହୁନେ ଯେନେ ଗ୍ରାମ ଦେଶ, ମାନେ ରାଜା ନଥିଲେ ଯୋଉ ଭଳିଆ ଭାବରେ ଗାଁ ବା ଦେଶ ଦେଖାଯାଏ, ସେଇଭଳିଆ କଣ ବିରସ ହେଇ ଉଠିବ ବା ଅସୁନ୍ଦର ହେଇଯିବ ବା ଜୀବନ ଗଲା ଭଳିଆ ଅବସ୍ଥା ହବ ବୋଲି ସେ କହୁଛନ୍ତି। ପୁଣି କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରି ରେ ଜୀବଧନ, ଏକଥା ସୁମରି ଯିବି ମରି, ନିଶ୍ଚୟ ଯେବେ ଯିବୁ ମଧୁପୁରୀ ରେ। ତ ଏଇଟା କୁହାହଉଛି। ତ ଦେଖ, ଏଇଠି ବି ମଧୁପୁରୀ ଶବ୍ଦର ଯୋଉ ପ୍ରୟୋଗ କରାଯାଇଛି, ଏଇଟା ମଥୁରା ଅର୍ଥରେ। ତ ସେଥିପାଇଁ ସେଇଠି ବି ଯୋଉ ଦିଆଯାଇଛି ସେଟା ମଥୁରା ଅର୍ଥରେ ତମେ ନବ, ହୁଏତ ସେଟା ଭୁଲ କିଛି ଅଛି ସେଥିରେ। ନେକ୍ସଟ ଦେଖ ପୁଣି କଣ କୁହାଯାଉଛି ଏଠି, ଚତୁସମ କଥା କୁହାଯାଉଛି। ତ ଚତୁସମ ଭିତରେ ଚନ୍ଦନ, ଅଗୁରୁ, କୁଙ୍କୁମ, କସ୍ତୁରୀ ଏଇ ସବୁ ଜିନିଷ ରହିଛି। ତ ସେ ଜିନିଷଟା କହୁଛନ୍ତି ଯେ କାହା ଅଙ୍ଗରେ ମୁଁ ଏଇ ଚତୁସମକୁ ସୁସମନ୍ୱିତ କରି ଲେପନ କରିବି, ଆଉ କିଏ ନିଦ୍ରାରେ ଘାରି ହଉଥିବ, ପୁଣି ଅଞ୍ଜନ କାହା ଆଖିରେ ଦେବି, ଆଉ ବସ୍ତ୍ର ପାରିକି ମାନେ ଲୁଗା ପାରିକି ମୁଁ କାହାକୁ ଆଉ ଶୁଆଇ ଦେବି, ପୁଣି କିଏ ପିତାଙ୍କୁ ହରି ମାନେ ଚାନ୍ଦ କଥା ଏଇଠି କୁହାଯାଉଛି। ତ କିଏ ଆଉ ପିତାଙ୍କୁ କଣ କରିବ ନା ଚନ୍ଦ୍ର ବା ଚାନ୍ଦ ମାଗିବ। ଏଇ କଥା ସ୍ମରଣ କରି କରି ମୁଁ ମରିଯିବି ଯେତେବେଳେ ତୁ କଣ କରିବୁ, ମଥୁରାକୁ ପଳେଇବୁ। ଏବେ ଯାଏ ଯାଇନାହାନ୍ତି କୃଷ୍ଣ, ଯିବେ ବୋଲିକା ପ୍ରସ୍ତୁତି ଚାଲିଛି। ତାପରେ ପୁଣି ସେ ଦେଖ, ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତା ରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। ତ ତାପରେ ସେ କହୁଛନ୍ତି କାହାର ମୁଁ ଆଉ କେଶ ବନ୍ଧନ କରିଦେବି, ପୁଣି ଫୁଲରେ କାହାର ଆଉ ସୁବେଶ ମୁଁ କରିବି, ଆଉ କାହାର ଲଲାଟରେ ମୁଁ ଚିତା କରିଦେବି, ମାନେ ଯୋଉ କପାଳରେ ଯୋଉ ଚିତା କରାଯାଏ ସେଇଟାକୁ ଲଲାଟ କଥା, ସେଇ ଅଂଶଟାକୁ ଲଲାଟ ବୋଲି କୁହାଯାଇଛି। ତ ସେଠି ଚିତା କରିବା କଥା କହୁଛନ୍ତି। ତ କାହାର ଲଲାଟରେ ମୁଁ ଆଉ ଚିତା କରିଦେବି, ପୁଣି କାହାର କାନରେ କୁଣ୍ଡଳ ଖଞ୍ଜିବି, ଆଉ କାହା ପାଇଁ ମୁଁ ସବୁବେଳେ ଚିନ୍ତା କରିବି ବୋଲି ସେ କହୁଛନ୍ତି। କାହାର ଅଙ୍ଗରୁ ମୁଁ ଧୂଳି ପୋଛି ଦେବି, ଆଉ କାହାକୁ ମୁଁ କାଛି ପିନ୍ଧେଇବି। କାଛି ମାନେ ଦେଖ ତାର ଅର୍ଥ ଦିଆଯାଇଛି, ଯୋଉ କାଛିଆ ବୋଲି କୁହାଯାଏ ବା ଛୋଟିଆ ଲୁଗା ଶିଶୁ ମାନେ ପିନ୍ଧନ୍ତି, ସେଇଟାକୁ କାଛିଆ କୁହାଯାଏ। ତ କାହାକୁ ମୁଁ କାଛିଆ ପିନ୍ଧେଇବି ବୋଲି କହୁଛନ୍ତି। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ, ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁ ରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମତେ ଅନ୍ତର ହେଲେ ତିଳେରେ ବୋଲି ସେ କହୁଛନ୍ତି। ତ ତାପରେ ସେ କଣ କହୁଛନ୍ତି ନା ତୁ ଯେତେବେଳେ ବଣକୁ ଯାଉ ସେତେବେଳକୁ କଣ ନା ମୋ ପ୍ରାଣ ମଧ୍ୟ ତୋ ସାଙ୍ଗରେ ନେଇକି ପଳାଉ, ଆଉ ସେଇ ନିମିଷର ଯୋଉ ବିଚ୍ଛେଦ ରହୁଛି, ଅଳ୍ପ ସମୟ ପାଇଁ ସେ ବଣକୁ ଯାଉଥିଲେ, ତ ସେଇ ନିମିଷର ଯୋଉ ବିଚ୍ଛେଦ ସେଇଟା ମଧ୍ୟ କଣ ହୁଏନି ନା ମୋ ପକ୍ଷରେ ସହ୍ୟ ହୁଏ ନାହିଁ। ଏବେ ତୁ ଯେତେବେଳେ ମଥୁରାକୁ ଯିବୁ ତାହେଲେ ମତେ କାହାକୁ ସମର୍ପଣ କରିକି ଯିବୁ? ତ ତୋର ଚନ୍ଦ୍ରମୁଖ ନ ଦେଖିଲେ କଣ ହବ ନା ମୋର ଜୀବନ ଚାଲିଯିବ, ଆଉ ମୁଁ କଣ କରିବି ନା ଗଣ୍ଡ ଜଳରେ ମାନେ ଗଭୀର ଜଳରେ କଣ କରିବି, ମୋର ଜୀବନ ହାରିବି, ଯେତେବେଳେ କି ତୁ କ୍ଷଣେ ପାଇଁ ମୋଠୁ ଅନ୍ତର ହେଇଯିବୁ।
ସର ଲବଣୀୟ ଧାମ ପକ୍ୱ ରମ୍ଭା ସୁଧା ସମ, ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ, ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁ ରେ ଜୀବଧନ। ଏବେ ଦୂର ହୋଇବ ସେ କଥା, କି ନ କଲେ ଦାରୁଣ ବିଧାତାରେ। ତ ତାପରେ ସେ କଣ କହୁଛନ୍ତି ନା ସର ଲବଣୀ ଅଧାମ ମାନେ ଟିକେ ମୋଟାଳିଆ ବା ଗାଢ ଯୋଉ ଆମେ ଦେଖନ୍ତି କ୍ଷୀରଟା ଯୋଉ ରାବିଡି ବୋଲି ନର୍ମାଲି ଆମେ କୁହନ୍ତି, ସେଇ ଜିନିଷଟା ହେଲା। ତ ସେଇ ସର ଲବଣୀ ଅଧାମ ଏଇ ସବୁ ଗୁଡାକ କଣ କରୁ, ତାପରେ ପକ୍ୱ ରମ୍ଭା ମାନେ ପାଚିଲା କଦଳୀ ଯୋଉଟା କି ଅମୃତ ସମାନ। ତ ସେଇ ସବୁ ଗୁଡାକ ଯେତେବେଳେ ମୁଁ ପାଟିରେ ଦିଏ, ତୁ କଣ କରୁ ନା ଥୁ ଥୁ କରିକି ଫୋପାଡି ଦଉ। ଆଉ ଯେତେ ରୂପରେ ମୁଁ କଣ କରେ ନା ନାଳିଆଇକି ବା ତତେ ବୁଝେଇକି ବା କଣ କରିକି ଖୁଆଇବା ପାଇଁ ଚେଷ୍ଟା କରେ ବା ପରସେଇ ଦିଏ ତତେ ଖୁଆଇବା ପାଇଁ ବୋଲି, ତୁ କଣ କରୁ ନା କୋପରେ ମାନେ ରାଗିକି ଉଠିକି ଯୋଉ ରନ୍ଧା ହାଣ୍ଡିକୁ ଭାଙ୍ଗି ଦଉ ବୋଲି ସେ କହୁଛନ୍ତି। ତେବେ ଏବେ ସେ ସବୁ କଥା ଦୂର ହେଇଯିବ, ଆଉ କେମିତିଆ ଗୋଟେ ଦୁଃଖ ଜୀବନ ବା କେମିତିଆ କଷ୍ଟ ଏଇ ଦାରୁଣ ବିଧାତା ମତେ ନଦେଲା ବୋଲି ସେ କହୁଛନ୍ତି। ଛାଇକି ଅନାଇ ଡରୁ ଧାଇଁ ମତେ କୋଳ କରୁ, ବସନେ ଘୋଡାଇ ମୁଖ ଗୋଟି, ହଉଥାଉ ଥରହର ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଛ ନପାରୁ ଉଠି। ଏ ଜୀବଧନ। ମଧୁପୁରେ ହସ୍ତି ଘୋଡା ମାନ ଗର୍ଜିଲେ ନ ପୁଣ ଡରୁ ଶ୍ୟାମ ରେ ବୋଲି ସେ କହୁଛନ୍ତି। ତ ଏଇଠି ପୁଣି ଦେଖ କଣ କହୁଛନ୍ତି ନା ଛାଇକୁ ଯେତେବେଳେ ତୁ ଦେଖିଦଉ ତାହେଲେ ତୁ କଣ କରୁ, ଡରି ଯାଉ ଆଉ ଧାଇଁକି ମତେ କୋଳ କରିଦଉ, ପୁଣି ମୋର ଯୋଉ ଲୁଗାରେ ତୁ ନିଜର ମୁହଁକୁ ଘୋଡେଇ ଦଉ। ତେବେ ଆହୁରି କଣ କରୁ ନା ଯେତେବେଳେ ଅନ୍ଧାର ଘର ଦେଖୁଛୁ ତୁ ସେତେବେଳେ କଣ ଥରହର ମାନେ ଭୟରେ ଯୋଉ ଥରିବାଟା କଥା କୁହାହଉଛି। ତ ଅନ୍ଧାର ଘର ଦେଖିକି ତୁ ଭୟରେ ଥରହର ହଉ, ପୁଣି ଉଚ୍ଚା ଉଚ୍ଚା ପାହାଚ, ପାବଛ ମାନେ ପାହାଚ କଥା କୁହାଯାଉଛି, ତ ସେଇ ପାହାଚ ଗୁଡାକୁ ତୁ ଚଢି ପାରୁନା ବା ଉଠି ପାରୁନା। ତେବେ ଏଇ ଯୋଉ ମଧୁପୁର ଅର୍ଥାତ ମଥୁରାରେ ସେଇ ହାତୀ ଘୋଡା ଏଇ ସବୁ ଗର୍ଜିଲେ ତୁ କେମିତି ବା ନ ଡରିକି ରହିବୁ ରେ ଶ୍ୟାମ ବୋଲି ସେ କହୁଛନ୍ତି। ତାପରେ କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ, ଏବେ କଂସପୁର ଯିବୁ ରାକ୍ଷସ ମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ। ମାଏ ବୋଲି ଡାକିବୁ କାହାକୁ ସାହା ବାକେ ଆହା ବୋଲିବାକୁ। ତାପରେ ସେ କଣ କହୁଛନ୍ତି ନା ଯୋଉ କାନ୍ଥରେ ଚିତ୍ରମାନ ଲାଗିଛି ସେଇ ଚିତ୍ର ପଙ୍କ୍ତିକୁ ତୁ ଦେଖିକି କଣ କରୁ, ସେଥିରେ ଯୋଉ ନାନା ଭୟଙ୍କର ମୂର୍ତ୍ତି ମାନ ରହିଛି ବୋଲି ତତେ ଲାଗେ, ଆଉ ତୁ ଭୟରେ କଣ କରୁ ନା ସେ ଘରକୁ ପଳେଇ ଯାଉ। ତେବେ ସେଇ ଯୋଉ କଂସପୁର ରହିଛି ସେଇଠିକୁ ଗଲା ପରେ ତୁ ରାକ୍ଷସ ମାନଙ୍କୁ ଦେଖିବୁ, ତେବେ ଡରିକି କାହାକୁ ବା ତୁ ଧରିବୁ ଆଉ ମା ବୋଲି କାହାକୁ ଡାକିବୁ ବୋଲି ସେ କହୁଛନ୍ତି, ଆଉ କେହି ବା ତୋ ପାଖରେ ସାହା ହବା ପାଇଁ ରହିବ, ଏଇଭଳିଆ ସେ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ। ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପନରେ ଦେଖି କିସ କିସ ମା ବୋଲି ଚମକି ପଡୁ, କଣ୍ଠେ ଦୁଇ ଭୁଜ ଭିଡୁ ପୁଣି ଶୋଉ ଘୋଡି ହୋଇ ବାସରେ ଜୀବଧନ। ସେ କଥା ସୁମରି ମରିଯିବି ଉଠ ବୋଲେ କାହାକୁ ଡାକିବି ରେ। ତ ତାପରେ ସେ କଣ କହୁଛନ୍ତି ନା ଯେତେବେଳେ ରାତି ସମୟରେ ତୁ କଣ କରୁ ନା ଶ୍ରମ କ୍ଳାନ୍ତ ହେଇ ମୋ ପାଖରେ ଶୋଇଥାଉ ବା ମୋ କୋଳରେ ଶୋଇଥାଉ, ସ୍ୱପ୍ନରେ କଣ କଣ ଦେଖିକି ତୁ କଣ କରୁ ନା ଚମକି ପଡୁ ଆଉ ମା ବୋଲି ଡାକି ଦଉ। ତାପରେ କଣ କରୁ ନା ପୁଣି ମୋର କଣ୍ଠରେ ଦୁଇ ଭୁଜ ମାନେ ଦି ହାତରେ ଭିଡିକି ଧରିବାଟା ମାକୁ କହୁଛନ୍ତି ସେ, ତ ଦି ଭୁଜରେ ତୁ ମତେ କଣ କରୁ ନା କଣ୍ଠଟାକୁ ଭିଡିକି ଧରୁ ଆଉ ପୁଣି ବାସ ଘୋଡେଇ ହେଇକି ତୁ ଶୋଇପଡୁ। ତ ସେଇ ସବୁ ଜିନିଷ ମନେ ପକେଇକି ମୁଁ ମରିଯିବି ନିଶ୍ଚୟ, ଆଉ ଉଠ ବୋଲି ପୁଣି ସକାଳୁ କାହାକୁ ଡାକିବି। ପ୍ରଭାତ କାଳେକେ ମତେ ଡାକିବ କ୍ଷୁଧା ଆରତେ, କାହାକୁ ଭୁଞ୍ଜାଇ ଦେବି ସର, କେ ଧରି ମନ୍ଥନ ଦଣ୍ଡ ଭାଙ୍ଗିବ ମୋ ଦଧି ଭାଣ୍ଡ, କାହାକୁ ବାନ୍ଧିବି ଅର୍ଜୁନରରେ ଜୀବଧନ। କାହା ନାମେ ଗାଉଥିବି ଗୀତ, କାହାକୁ ଡାକିବେ ଗୋପ ସୁତ ରେ। ତ ତାପରେ କଣ କହୁଛନ୍ତି ନା ସକାଳ ସମୟ ବେଳକୁ କିଏ ମତେ କ୍ଷୁଧା ଆର୍ତରେ ବା କ୍ଷୁଧାରେ ବ୍ୟସ୍ତ ହେଇକି କିଏ ମତେ ଡାକିବ, ଆଉ କାହାକୁ ବା ମୁଁ ସର ଭୁଞ୍ଜେଇ ଦେବି। ପୁଣି କିଏ ମୋର ମନ୍ଥନ ଦଣ୍ଡ ମାନେ ଯୋଉ ଦଧି ଭାଣ୍ଡ ମାନେ ଦହି ମନ୍ଥିବା ପାଇଁ ଯୋଉ ଦଣ୍ଡଟା ବ୍ୟବହାର ହୁଏ ତା କଥା କୁହାହଉଛି। ତ କିଏ ମୋର ସେଇ ମନ୍ଥନ ଦଣ୍ଡ ଧରିକି ସେଇ ଯୋଉ ଦଧି ଭାଣ୍ଡ ରହିଛି ତାକୁ ଭାଙ୍ଗିବ। ପୁଣି କାହାକୁ ମୁଁ ଅର୍ଜୁନ, ଅର୍ଜୁନର ମାନେ ଅର୍ଜୁନ ଗଛ କଥା କୁହାହଉଛି, ତ ସେଇ ଅର୍ଜୁନ ଗଛରେ ବାନ୍ଧିବି, ଆଉ କାହା ନାମରେ ମୁଁ ଗୀତ ଗାଉଥିବି, ଆଉ କିଏ କାହାକୁ ବା ଏଇ ଗୋପସୁତ ମାନେ ଡାକିବେ ବୋଲି ସେ କହୁଛନ୍ତି। କାହା ନାମେ ଗୋପନାରୀ କରିବେ ମୋତେ ଗୁହାରି, କାହା କରୁ ଛଡାଇବି ମାଟି, କେହୁ ତୁଣ୍ଡ ଦେଖାଇବ ଖେଳେ କେହୁ ଭୋକାଇବ, ଅଧାମକା ଅଧରେ ଦେବିଟି ରେ ଜୀବଧନ। କାହାକୁ ବୋଲିବି ଝୁଲ ହାତୀ, କାହାକୁ ଡାକିବି କର ପାତି ରେ ବୋଲି ସେ କହୁଛନ୍ତି। ତ ତାପରେ ସେ କଣ କହୁଛନ୍ତି ନା ଯୋଉ ଗୋପନାରୀ ମାନେ ରହିଛନ୍ତି ତ କା ନାଁରେ ଆଉ ସେମାନେ ଆସିକି ଗୁହାରି କରିବେ ମତେ ବା ଗୁହାରି ଜଣେଇବେ। ତ କୃଷ୍ଣଙ୍କର ବିଭିନ୍ନ ପ୍ରକାର ଲୀଳା ଆଉ ଦୁଷ୍ଟାମି ପାଇଁ ବୋଲି ଗୋପୀ ମାନେ କଣ ଅସ୍ତବ୍ୟସ୍ତ ହେଇକି ଯଶୋଦାଙ୍କ ନିକଟରେ ଗୁହାରି କରୁଥିଲେ, ସେଇ ବିଷୟ ସେ କହୁଛନ୍ତି। ପୁଣି କାହା ହାତରୁ ବା ମୁଁ ମାଟି ଛଡେଇବି, ଆଉ କିଏ ନିଜର ତୁଣ୍ଡ ଦେଖେଇବ, ଆଁ କରିକି ତୁଣ୍ଡ ଦେଖେଇବା ସେଇ ବିଷୟ ସେ କହୁଛନ୍ତି।
ପୁଣି ଖେଳରେ କିଏ ଆଉ ଭୋକେଇବ, ମାନେ ଭୋକିଲା ହବ। ପୁଣି ମୁଁ ଅଧାମ କାହା ଅଧରେ ଦେବି ବୋଲି ସେ କହୁଛନ୍ତି, ମାନେ କାହା ପାଟିରେ ଆଉ ମୁଁ ସେଇ ଅଧାମ ଦେବି। କାହାକୁ ପୁଣି ଝୁଲ ହାତୀ, ଝୁଲ ହାତୀ ଗୋଟେ ସମସ୍ତେ ଜାଣିଥିବ, ଝୁଲରେ ହାତୀ ଝୁଲ ବୋଲି ଯୋଉ ଶିଶୁ ଗୀତଟା କଥା କୁହାହଉଛି, ତ ସେଇ ଝୁଲ ହାତୀ ବୋଲି କାହାକୁ ମୁଁ କହିବି ଆଉ କାହାକୁ ମୁଁ କର ପାତିକି ମାନେ ହାତ ବଢେଇକି ଡାକିବି ବୋଲି ସେ କହୁଛନ୍ତି। ଗାଈକେ ଚରାଇ ନେବ ରାମ ସଙ୍ଗେ ବନ ଯିବ, ନାନା ରଙ୍ଗେ କେବାଇବ ବଂଶୀ, କରିବ କେ ବାଳମେଳି ମଧ୍ୟେ ନାଚୁଥିବ ଢଳି, କାହାକୁ ଚାହିଁବେ ବ୍ରଜବାସୀ ରେ ଜୀବଧନ, ଅସୁନ୍ଦର ଦିଶିବ ଭୁବନ, ଆଉ କାହିଁ ଦେଖିବି ସେମାନରେ। ତ ତାପରେ ସେ କଣ କହୁଛନ୍ତି ନା କିଏ ଆଉ ଗାଈ ଚରେଇ ନବ, ପୁଣି ରାମ ଅର୍ଥାତ ବଳରାମଙ୍କ ସାଙ୍ଗରେ କିଏ ଆଉ ବନକୁ ଯିବ, ନାନା ପ୍ରକାରର କିଏ ଆଉ ବଂଶୀ ବାଦନ କରିବ, ପୁଣି ବାଳ ମେଳି କରିକି ସେଇ ମଧ୍ୟରେ କିଏ ଆଉ ନାଚିବ, କାହାକୁ ପୁଣି ବ୍ରଜବାସୀ ମାନେ ଚାହିଁବେ, ଆଉ ଅସୁନ୍ଦର ଏଇ ଭୁବନ ଅର୍ଥାତ ଗୋପ ଭୁବନ ଦେଖାଯିବ ବୋଲି ସେ କହୁଛନ୍ତି। କେଆଣି ଦେବ ନନ୍ଦକୁ ଦାଣ୍ଡେ ଖୋଜିବି କାହାକୁ, କାହାକୁ ଦେଖିବି ନୀପ ମୂଳେ, କେହୁ ଭୟେ ପଳାଇବ ନନ୍ଦଙ୍କ ଆଗେ କହିବ ଆଜ ମତେ ମାଏ ମାରୁଥିଲେ ରେ ଜୀବଧନ, ତହିଁ ପାଇଁ ଚଳି ହେବେ ତାତ କ୍ରୋଧେ ମତେ ଦଣ୍ଡିବେ ବହୁତରେ। ତ ତାପରେ ଦେଖ ଏଇଠି ଦେଖ କେ ଆଣି ଦେବ ନନ୍ଦଙ୍କୁ ଅର୍ଥ ଗୋଟେ ସାଧାରଣ ଅର୍ଥରେ ଯଦି ଆମେ ଦେଖିବା ତାହେଲେ ଯେମିତି କି ମାନେ ସାଧାରଣତଃ କଣ ହେଇଥାଏ ନା ବାପା ଯଦି ଘରେ ନଥାନ୍ତି ମା ନିଜର ପୁଅକୁ ପଠାନ୍ତି ଯେ ବାପାଙ୍କୁ ଡାକିବା ପାଇଁ, ତ ସେଇ ଅର୍ଥରେ ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ଯୋଉ ବରୁଣଠୁ ବଞ୍ଚେଇକି ଆଣିବାଟା, ଦିଟା ଅର୍ଥ ଅଛି। ଯଦି ପ୍ରଶ୍ନ ଆସୁଛି ସେଇ ଅନୁଯାୟୀ ତମେ କରିବ। ତ ନନ୍ଦଙ୍କୁ କିଏ ଆଉ ଡାକିକି ଆଣିଦବ, ପୁଣି ଦାଣ୍ଡରେ ମୁଁ ଆଉ କାହାକୁ ଖୋଜିବି, ଆହୁରି ପୁଣି କାହାକୁ ଦେଖିବି, ନୀପ ମାନେ କଦମ୍ବ, ତ ସେଇ ନୀପ ମୂଳରେ ଆଉ କାହାକୁ ଦେଖିବି ବୋଲି ସେ କହୁଛନ୍ତି। ତାପରେ କିଏ ଆଉ ଭୟରେ ଯାଇକି ମାନେ ଯେତେବେଳେ କି ମୁଁ ନୀପ ମୂଳରେ ଦେଖିବି ଦୁଷ୍ଟାମି କରୁଥିବା ବା ଖେଳୁଥିବା, ତାପରେ ସେ କାନ ଧରିକି ଟାଣିକି ଆଣୁଥିଲେ, ତ ସେତେବେଳେ କିଏ ଆଉ ସେଇଠୁ ଭୟରେ ଯାଇକି ନନ୍ଦଙ୍କ ଆଗରେ କହିବ କଣ ନା ଆଜି ମତେ ମା ମାରିଲେ ବୋଲି। ଆଉ ସେଇ କହିବା କାରଣରୁ ପିତା ବା ନନ୍ଦ କଣ କରିବେ, ରାଗିକି, ତାତ ମାନେ ପିତା, ତ ସିଏ କଣ କରିବେ, ଚଳି ହେବେ ଅର୍ଥାତ କ୍ରୋଧ କରିବେ, ଆଉ କ୍ରୋଧରେ ମତେ ବହୁତ ଦଣ୍ଡିବେ ବୋଲି ସେ କହୁଛନ୍ତି। ଏତେ ବୋଲି ନନ୍ଦରାଣୀ ନୟନୁ ବହଇ ପାଣି, ଚୁମ୍ବ ଦେଇ ଶ୍ୟାମ ଗଣ୍ଡ ସ୍ଥଳେ, ନୀଳାମ୍ବର ମୁଖ ଚାହିଁ ବୋଲନ୍ତି ମୋ ବାପ ଭାଇ, କାଲି ଯିବ ମଥୁରା ମଣ୍ଡଳେ ରେ ବଳରାମ। ତ ତାପରେ ସେ କଣ କହୁଛନ୍ତି ଦେଖ ନା ଏତେ ସବୁ ଜିନିଷ କହିକି ନନ୍ଦରାଣୀଙ୍କର ଆଖି କଣ ହେଇଛି ନା ପାଣି ବହୁଛି, ମାନେ କାନ୍ଦୁଛନ୍ତି ସିଏ। ତାପରେ ଶ୍ୟାମଙ୍କର ଗାଲରେ ଚୁମ୍ବନ କରିଛନ୍ତି। ପୁଣି ନୀଳାମ୍ବର ଆମେ ଜାଣିଛନ୍ତି ବଳରାମ, ତ ନୀଳାମ୍ବରଙ୍କ ମୁଖ ଚାହିଁକି ସେ କଣ କହୁଛନ୍ତି ନା ରେ ମୋର ବାପ ଭାଇ, କାଲି ତୁମେ ମଥୁରା ମଣ୍ଡଳକୁ ପଳେଇବ, ସଙ୍ଗେ ସଙ୍ଗେ ଘେନିଥିବୁ ହରି, ଡରିବଟି ଦେଖି କଂସ ପୁରୀରେ। ତ ତାପରେ ସେ କହୁଛନ୍ତି ତ ତମେ ସମସ୍ତେ ପଳେଇବ, ଯେହେତୁ ବଳରାମ ବଡ ଥିଲେ ତ ତାଙ୍କୁ ତାଙ୍କର ଦାୟିତ୍ୱ ସେ ଦଉଛନ୍ତି ଯେ ତୁ କଣ କରିବୁ ନା ସାଙ୍ଗରେ ହିଁ ହରିକୁ ଧରିକି, ହରି ମାନେ ଶ୍ରୀକୃଷ୍ଣ, ହରିଙ୍କୁ ନେଇଥିବୁ ଆଉ ସେ କଂସପୁରୀ ଦେଖିଲେ ନିଶ୍ଚୟ ଡରିବ ବୋଲି ସେ କହୁଛନ୍ତି। ତୁ ଯେ ବଳେ ବଳିଆର ନିର୍ବଳ ମୋର କୁମର, ନ ଜାଣଇ ଚତୁରାଇ ପଣ, ନପୁଣ ହୋଇବ ବଣା ଜାଣି ନ ପାରିବ ଠଣା, ଏଣୁ କରି କହୁଅଛି ଶୁଣ ରେ ବଳରାମ, ଯହିଁ ଗଲେ ନ ଛାଡିବୁ କ୍ଷଣେ, ଭିଡେ ନ ପଶିବ ବଡ ପଣେରେ। ତ ତାପରେ ସେ କଣ କହୁଛନ୍ତି, ଯେମିତି ଆମେ ନର୍ମାଲି ଛୋଟ ପିଲାମାନେ ବା ଘରର ପିଲାମାନେ କୋଉ ଯାତ୍ରା ଦେଖିବା ପାଇଁ ବାହାରକୁ ଗଲା ବେଳେ ମା ମାନେ ତାଙ୍କୁ ତାଗିଦ କରନ୍ତି ନିଶ୍ଚୟ ଯେ ଏଇ ବେଶୀ ବଳେପଣିଆ ଦେଖେଇକି କୋଉ ଭିତରେ ଯାଇକି ପଶିଯିବୁନୁ, ଏଇଭଳିଆ କହିଥାନ୍ତି। ସେମ୍ ଅର୍ଥ ଏଠି ମାନେ ସେମ୍ ୱେରେ ସେ କହୁଛନ୍ତି ବଳରାମଙ୍କୁ ଯେ ତୁ ହଉଛୁ ବଳରେ ବଳିଆନ, ମାନେ ବଡ ବୋଲି ଯେହେତୁ ସେ ସେଇ ଅର୍ଥରେ କହୁଛନ୍ତି। ତ ମୋର କୁମର ଅର୍ଥାତ ଶ୍ରୀକୃଷ୍ଣ ଯିଏ, ସିଏ ହଉଛନ୍ତି କଣ ନିର୍ବଳ, ଯେହେତୁ ଛୋଟିଆ ଅଛନ୍ତି, ତ ସିଏ କଣ ନା କୌଣସି ପ୍ରକାର ଚତୁରାଇପଣ ଅର୍ଥାତ ତାଙ୍କ ପାଖରେ କୌଣସି ଚାତୁରୀ ବା ଚାତୁର୍ଯ୍ୟ ନାହିଁ। ପୁଣି ସେ କହୁଛନ୍ତି କୋଉଠି ମଧ୍ୟ ବଣା ହବ ନାହିଁ ଅର୍ଥାତ ବାଟ ଭୁଲିବ ନାହିଁ। ପୁଣି ଜାଣିପାରିବନି ତମମାନେ ଠଣା ଅର୍ଥାତ ଠିକଣା ବୋଲି ସେ କହୁଛନ୍ତି। ତ ଜାଣିପାରିବନି ତମମାନେ ଠିକଣା, ସେଥିପାଇଁ କୌଣସି ଜାଗାରେ ବଣା ହବ ନାହିଁ। ଆହୁରି କଣ ନା କୁଆଡେ ବି ଯାଅ କ୍ଷଣେ ମଧ୍ୟ ତାକୁ ଛାଡିବ ନାହିଁ, ଆଉ ଭିଡରେ ମାନେ ବଡପଣ ଦେଖେଇକି ବିଲକୁଲ ବି ପଶିବୁ ନାହିଁ ବୋଲି ସେ କହୁଛନ୍ତି। ସେ ନୋହେଟି ଗୋପପୁର ଗୋପୀମାନଙ୍କର ଘର, କାହିଁ ନ କରିବ ହୁରି ଜୁରି, ଦାରୁଣ ନୃପତି କଂସ ଶୁଣିଲେ କରିବ ରୋଷ, ଶୁଭେ ଯାଇ ଆସ ରାମ ହରି ରେ ବଳରାମ, ଆସିବାକୁ ପଥ ଚାହିଁଥିବି ଉଛୁର ହୋଇଲେ ଧାଇଁ ଯିବିରେ। ତ ତାପରେ ସେ କଣ କହିଛନ୍ତି ନା ସେଇଟା ଗୋପପୁର ନୁହେଁ କି ଗୋପୀମାନଙ୍କର ଘର ସେଇଠି ନାହିଁ, ସେଇଥିପାଇଁ ବୋଲି କୋଉଠି ମଧ୍ୟ ହୁରିଜୁରି ମାନେ ଲୁଟପାଟ କଥା କହୁଛନ୍ତି। ଯେମିତି ଏଇଠି ଲବଣୀ ଲୁଟ କରୁଥିଲ ବା ଗୋପୀମାନଙ୍କୁ ହଇରାଣ କରୁଥିଲ, ସେମିତି କୌଣସି ପ୍ରକାର ହୁରିଜୁରି ସେଇଠି କରିବ ନାହିଁ। ଆଉ ଦାରୁଣ ନୃପତି କଂସ ଅର୍ଥାତ ନିଷ୍ଠୁର ରାଜା ହଉଛି କଂସ, ଏଇଟା ଯଦି ସେ ଶୁଣିବ ତାହେଲେ ରୋଷ ନିଶ୍ଚୟ କରିବ। ତେଣୁ ଶୁଭେ ଯାଇ ଅର୍ଥ ଭଲରେ ଯାଇକି ରାମ ହରି ତୁମେ ଫେରିଆସ, ଆଉ ଆସିବାର ପଥ ତୁମର ମୁଁ ଚାହିଁଥିବି, ଆଉ ଯଦି ଉଛୁର ଅର୍ଥାତ୍ ଡେରି ହୁଏ ତାହେଲେ ମୁଁ କଣ କରିବି ନା ଧାଇଁକି ସେଠିକୁ ଯିବି। ଏ ବାଣୀ ଶୁଣି ରୋହିଣୀ କାନ୍ଦିଣ ଲୋଟେ ଧରଣୀ, ରାମ ରାମ ବୋଲି ବାହୁ ନଈ, କୋଳେ ଧରି ନିଜ ସୁତ ବୋଲଇ ହୋଇ ଆରତ, ଚନ୍ଦ୍ରମୁଖ ଗୋଟି ଲୁଚି ଯାଇ ବଳରାମ। ମନ୍ଦ କଂସ ଦ୍ୱନ୍ଦ୍ୱ ଭିଆଇଲା, ଆମ୍ଭଙ୍କୁ ଏ ଦଶା ଦିଆଇଲା ରେ। ତ ଏଇ ପଦଟା ବୋଧେ ପ୍ରଶ୍ନରେ ଥିଲା ପିଲେ, ହେଲା ମନ୍ଦ କଂସ ଦ୍ୱନ୍ଦ୍ୱ ଭିଆଇଲା, ଆମ୍ଭଙ୍କୁ ଏ ଦଶା ଦିଆଇଲା। ତ ଏଇଠି ଦେଖ, ଆମକୁ ନର୍ମାଲି କଣ ଗୋପୀ ମାନଙ୍କର ପଦ ଭଳିଆ ଏଇଟା ଲାଗୁଛି। ତ ଏଇଠି ଯୋଉ ଆମ୍ଭଙ୍କୁ ଅର୍ଥ ରୋହିଣୀ ଏଇଟା କହୁଛନ୍ତି, ଠିକ ଅଛି। ତ ଦେଖ କଣ କୁହାହଉଛି ନା ଏଇ କଥା ସବୁ ଶୁଣିକି ରୋହିଣୀ ପୁଣି କଣ କରିଛନ୍ତି ନା କାନ୍ଦିକି ଧରଣୀରେ ଲୋଟି ପଡିଛନ୍ତି, ଆଉ ରାମ ରାମ ଅର୍ଥାତ ବଳରାମଙ୍କ କଥା କହୁଛନ୍ତି, ସେ ବଳରାମ ବୋଲି ସେ ବାହୁନୁଛନ୍ତି। ପୁଣି କୋଳରେ ନିଜ ସୁତକୁ ଧରିକି ବହୁତ ଦୁଃଖରେ ବା ବ୍ୟସ୍ତତାର ସହିତ କହୁଛନ୍ତି ଯେ ତୁମର ଯୋଉ ଚନ୍ଦ୍ରମୁଖ ଗୋଟି ରହିଛି ସେଇଟା କଣ ହେଇଛି ନା ଶୁଖି ଯାଇଛି। ତାପରେ ଏଇ ଯୋଉ ମନ୍ଦ କଂସ ରହିଛି ସିଏ କଣ କରିଛି ନା ଦ୍ୱନ୍ଦ୍ୱ କରିକି କୂଟ କପଟ ବା କଳି କରିକି ବା କଳି ଭିଆଇଛି, ଆଉ ଆମକୁ ଏଇ ଦୁଃଖ ଦଶା ମାନେ ଏଇ ଯୋଉ ଦୁଃଖର ସମୟ ଦେଇଛି ବୋଲି ସେ କହୁଛନ୍ତି। ଶୁଣି ଅକ୍ରୁର ପ୍ରଜ୍ୱଳି ନନ୍ଦଙ୍କୁ ଦେଉଛି ଗାଳି, ସାଜ ସାଜ ପାହିଲା ରଜନୀ, ସାଜିଲେଣି ବୋଲେ ନନ୍ଦ କେବଳ ରାମ ଗୋବିନ୍ଦ, ସଜ ହେଉଛନ୍ତି ମନ୍ତ୍ରୀମଣି ସେ କଂସ ଦୂତ। ଶୁଣି ବୋଲେ ସାଜ ବେଗ କରି ଉଛୁରେ କୋପିବେ ଦଣ୍ଡ ଧାରି ହେ। ତ ତାପରେ ସେ କଣ କହୁଛନ୍ତି, ଅକ୍ରୁର ଏହା ଦେଖିକି ବା ଶୁଣିକି କଣ ହଉଛି ନା ପ୍ରଜ୍ୱଳି ଅର୍ଥାତ ରାଗି ଉଠିଛି, ପୁଣି ସେ ନନ୍ଦଙ୍କୁ ଗାଳି ଦେଇଛି ଯେ ସାଜ ସାଜ ପାହିଲା ରଜନୀ ଅର୍ଥାତ ରାତି ପାହିଗଲା, ଜଲ୍ଦି ସଜ କର ବୋଲି ସେ କହୁଛନ୍ତି। ତାପରେ ନନ୍ଦ କହିଛନ୍ତି ଯେ ସଜ ହେଇସାରିଲେଣି, କେବଳ ରାମ ଗୋବିନ୍ଦ ସଜ ହେଉଛନ୍ତି ହେ ମନ୍ତ୍ରୀମଣି ବୋଲି ସେ ତାଙ୍କୁ କହୁଛନ୍ତି। ତାପରେ ଶୁଣି ବୋଲେ ସାଜ ବେଗ କରି, ଅର୍ଥାତ ଏଇଟା କିଏ କହୁଛି ନା ଅକ୍ରୁର କହୁଛନ୍ତି ଯେ ଜଲ୍ଦି ସାଜ କର, ଯଦି ଉଛୁର ହବ ଅର୍ଥାତ ଡେରି ହବ ତାହେଲେ ରାଗିବେ କିଏ, ଦଣ୍ଡଧାରୀ ଅର୍ଥାତ କଂସ ରାଗିବେ ବୋଲି ସେ କହୁଛନ୍ତି। ସାଜିଲେ ଗୋପାଳ କୂଳ ପଡିଲା ଗୋପେ ଚହଳ, ନଗ୍ର ନର ନାରୀ ଧାଇଁଛନ୍ତି, ଉଠିଲେ ନନ୍ଦନନ୍ଦନ ବସିଲେ ଅକ୍ରୁର ଯାନ, ଗୋପ ନାରୀ ଓଗାଳି ଅଛନ୍ତି ସେ ଶ୍ୟାମ ବନ୍ଧୁ। ହୋଇଛନ୍ତି ବିଚିତ୍ର କାଛେଣି, ଗୋଟିଏ କାମକୁ ପାରେ ଜିଣି ସେ। ତ ଏଠି ପୁଣି ଦେଖ କଣ କୁହାହଉଛି ନା ଏତିକି କହିଲା ପରେ କଣ ହେଇଛି ନା ସେଇ ଯୋଉ ଗୋପାଳ କୂଳ ରହିଛନ୍ତି ସେମାନେ ସଜ ହେଇଯାଇଛନ୍ତି, ଆଉ ଗୋପରେ କଣ ହେଇଛି ନା ଚହଳ ପଡିଯାଇଛି। ପୁଣି ନଗରର ଯେତେ ନର ନାରୀ ଧାଇଁକି ଆସିଛନ୍ତି। ଉଠିଲେ ନନ୍ଦନନ୍ଦନ ଅର୍ଥାତ ଶ୍ରୀକୃଷ୍ଣ ଉଠିଛନ୍ତି ଆଉ ଯାଇକି ବସିଛନ୍ତି କୋଉଥିରେ ନା ଅକ୍ରୁରର ଯାନରେ। ଆଉ ତାହା ଦେଖିକି ଗୋପ ନାରୀ ମାନେ ସେଇ ଯାନର ବାଟ ଓଗାଳିଛନ୍ତି। ଆଉ ସେମାନେ କୋଉ ଭଳିଆ ହେଇଛନ୍ତି ନା ବିଚିତ୍ର କାଛେଣୀ ଅର୍ଥାତ ବିଚିତ୍ର ଭାବରେ ରୂପ ମାନେ ସୁନ୍ଦର ଭାବରେ ସଜ୍ଜିତ ହେଇଛନ୍ତି। ଆଉ ସେଇଟା କୋଉ ଭଳିଆ ଦେଖାଯାଉଛି ନା କୋଟିଏ କାମକୁ ଜିଣି ପାରିଲା ଭଳିଆ ସେମାନେ ଦେଖାଯାଉଛନ୍ତି। ରାମ ସଜ ଅତି ଶୋଭା ଦେଖି ମନ ନେତ୍ର ଲୋଭା, ଗୋପ ପୋଏ ଏହି ମତି ସଜ, ବେନି ମତ ସିଂହ ସଙ୍ଗେ ମତ ଗଜ କିବା ରଙ୍ଗେ, ତେହ୍ନେ ଶୋଭା ବରଜ ତନୁଜ ସେ ଗୋପୀମାନେ। ଚଉପାଶେ ସିଂହର ଘରଣୀ ଦେଖି ଶୋଭା ପାଉଛି ଧରଣୀ ସେ। ତ ତାପରେ ସେ କଣ କହୁଛନ୍ତି ନା ରାମଙ୍କର ସଜ ଅତି ଶୋଭା ଦେଖାଯାଉଛି, ଯାହାକି ନେତ୍ର ଲୋଭା ଆଉ ମନଲୋଭା ହେଇଛି। ପୁଣି ଗୋପୀ ମାନେ ଗୋପ ପୁଅ ମାନେ ମଧ୍ୟ ସେଇଭଳି ଭାବରେ ସଜ ହେଇଛନ୍ତି। ତ ତାପରେ ସେ କଣ କହୁଛନ୍ତି ନା ବେନି ମତ ସିଂହ ସଙ୍ଗେ, ମତ ସିଂହ ବେନି ମତ ସିଂହ ମାନେ ରାମକୃଷ୍ଣଙ୍କୁ କୁହାହଉଛି। ତ ସେଇ ଦୁଇ ମତ ସିଂହଙ୍କ ସଙ୍ଗରେ ମତ ଗଜ ମାନେ ଗୋପ ପୁଅ ମାନଙ୍କୁ କୁହାହଉଛି ମତ ଗଜ ବୋଲି। ତାପରେ ତେହ୍ନେ ଶୋଭା ବରଜ ତନୁଜ, ତ ମତ ସିଂହ ଦୁଇ ଜଣଙ୍କ ଚାରିପାର୍ଶ୍ୱରେ ମତ ଗଜ ମାନଙ୍କ ଭଳିଆ ତାହା ଶୋଭା ପାଉଛି। ପୁଣି ଚଉପାଶେ ସିଂହର ଘରଣୀ, ତ ସେଇ ଯୋଉ ଗୋପୀ ମାନଙ୍କ କଥା ସେ କହୁଛନ୍ତି ଯେ ଚତୁଃପାର୍ଶ୍ୱରେ ସେଇ ସିଂହର ଘରଣୀ ଶୋଭା ପାଉଛନ୍ତି। ତାପରେ ସେଇଟା ଦେଖିକି ଧରଣୀ ଶୋଭା ପାଉଛି। ଗହଳ ଗୋକୁଳ ଦାଣ୍ଡ ଆନନ୍ଦ ହୋଇ ବ୍ରହ୍ମାଣ୍ଡ, ବିଚାରଇ ଯିବ ଏବେ ଭାରା, ମଥୁରାକୁ ଯିବେ ହରି ମାରିବେ କଂସକୁ ଧରି, ଏତେ ବୋଲି ଆନନ୍ଦିତ ଧରା। ସେ ବସୁମତୀ ଯହୁଁ ରଥେ ବିଜେ ଗୋପୀନାଥ, ଭକ୍ତ ଦାସ ହୋଇଲା ଅନାଥ ସେ। ତ ତାପରେ ଆମେ ଜାଣିଛନ୍ତି ଯେ କଂସର ଯୋଉ ଭାରାରେ କଣ ହେଇଥିଲା, ପୃଥିବୀ ବହୁତ ପ୍ରପୀଡ଼ିତ ହେଇଛି। ତ ସେଇଥିପାଇଁ ବୋଲି କଣ ହେଇଛି ନା ଏଇ ଯୋଉ ଭାରା ରହିଛି, ଏଇ ଭାରା ବ୍ରହ୍ମାଣ୍ଡର ଏବେ ଉତୁରିବ, ଆଉ ମଥୁରାକୁ ହରି ଯାଇକି କଣ କରିବେ ନା କଂସକୁ ଧରିକି ମାରିବେ। ଆଉ ଏହା ଭାବିକି ବସୁମତୀ କଣ ହେଇଛି ନା ଆନନ୍ଦିତ ହେଇଛି। ତ ଗୋପୀନାଥ ଯେତେବେଳେ ରଥରେ ବିଜେ ହେଇଛନ୍ତି ତ ଭକ୍ତ ଦାସ ସେ ସମୟରେ ଅନାଥ ହେଇଛି ବୋଲି ସିଏ କହୁଛନ୍ତି। ତାପରର ଦେଖ ଅଷ୍ଟାଦଶ ଛାନ୍ଦର ବିଷୟ। ତ ଅଷ୍ଟାଦଶ ଛାନ୍ଦରେ ଆମେ ଜାଣିଛନ୍ତି ଯେ ଡଗର ଆସିଛି ଆଉ କଂସଙ୍କ ଆଗରେ ତାଙ୍କର ଯୋଉ ବିଭିନ୍ନ ପ୍ରକାରର କପଟରେ ହତ୍ୟା କରିବାର ଯୋଉ କାର୍ଯ୍ୟମାନ ସେ କରିଥିଲେ ସେ ସବୁ ନିଷ୍ଫଳ ହେଇଛି, ଆଉ ସେ ବିଷୟ ସେ ତାଙ୍କୁ କହୁଛି। ତ ଦେଖ କଣ କହୁଛନ୍ତି, କୃଷ୍ଣ ଶୟନ ଅନ୍ତେ ନନ୍ଦ ଯଶୋଦା ଗୋପାଳ ସହିତ ଶୋଇଲେ, ଯୋଗମାୟା ମୋହ ମୋହି ହୋଇଲେ, ରଜକ ମାରିବା ଗନ୍ଧ ପୁଷ୍ପ ନବା କଂସ ଆଗେ ଡଗର କହିଲେ ଭୋ ଦେବ। ତ ତାପରେ ସେ କଣ କହୁଛନ୍ତି ନା ରଜକ ଡଗର ଆସିଛି କଂସଙ୍କ ଆଗକୁ।
ଆଉ ସେଇଠି ସିଏ କଣ କରିଛି ନା କଂସ ଯୋଉ ରଜକକୁ ହତ୍ୟା କରିବା, ସେ ସବୁ ବିଭିନ୍ନ ପ୍ରସଙ୍ଗ ରହିଛି ଆଗରେ, ଆଗକୁ ସେ ଜିନିଷ ଗୁଡା ମେନସନ ହେଇଛି, ସମସ୍ତେ ପଢିପାରିବ ହେଲା। ତ ରଜକକୁ ମାରିବା, ପୁଣି ସେଇ ଗନ୍ଧ ପୁଷ୍ପ ହରଣ କରିବା, ଏଇ ସବୁ ବିଷୟ କଂସଙ୍କ ଆଗରେ ଡଗର ମାନେ ଦୂତ କହିଛି। ସେ କଣ କହୁଛନ୍ତି ଦେଖ। ଆହେ ମହାରାଜା ନନ୍ଦର ତନୁଜା ଧନୁକୁ ତୋହର ଭାଙ୍ଗିଲା, ଦ୍ୱାରପାଳଙ୍କ ଗରବ ଗଞ୍ଜିଲା, ବୀରମାନେ ଦେଖି ନିର୍ବଳ ହୋଇଲେ, ନଗ୍ରଜନଙ୍କ ମନ ରଞ୍ଜିଲା ହେ ଭୂଦେବ। ତ ତାପରେ ସେ କଣ କହୁଛନ୍ତି ନା ହେ ମହାରାଜ, ଏଇ ଯୋଉ ନନ୍ଦର ତନୁଜ ରହିଛି ସିଏ କଣ କରିଛି, ମାନେ ନନ୍ଦର ପୁଅ କଥା କୁହାହଉଛି। ତ ସେଇ ନନ୍ଦର ତନୁଜ ତୋର ଧନୁକୁ ଭାଙ୍ଗିଛି, ପୁଣି ଯୋଉ ଦ୍ୱାରପାଳ ମାନେ ରହିଥିଲେ ସେଇମାନଙ୍କ ଗର୍ବକୁ କଣ କରିଛି ନା ଗଞ୍ଜନ କରିଛି। ଆଉ ବୀରମାନେ ଦେଖିକି ତାକୁ ବଳଶୂନ୍ୟ ହେଇଛନ୍ତି, ପୁଣି ନଗର ଜନମାନଙ୍କର ସେ ମନୋରଞ୍ଜନ କରିଛି ବା ମନକୁ ପାଇଛି ବୋଲି ସିଏ କହିଛି। କିଏ ଏଇଟା କହୁଛି? ଡଗର। ଶୁଣି ଦ୍ରୁମିଳା ନନ୍ଦନ ଦୁଇ ଦଣ୍ଡ ଯାଏ ତୁନି ହୋଇ ରହିଲା, କିସ ବୋଲୁରେ ବୋଲି ପଚାରିଲା। ଶୁଣି ବାରତିଆ ଗୋବିନ୍ଦ ପ୍ରତିଜ୍ଞା କଥା ନୃପେ ବୁଝାଇ କହିଲା ସେ ଡଗର। ତ ଏଇଠି ଦେଖ, ଶୁଣି ଦ୍ରୁମିଳା ନନ୍ଦନ, ଦ୍ରୁମିଳା ନନ୍ଦନ ହଉଛି କଂସ। ତ ସେଇ ଦ୍ରୁମିଳା ନନ୍ଦନ କଣ କରିଛି ନା ଦୁଇ ଦଣ୍ଡ ଯାଏଁ ତୁନି ହେଇକି ରହିଛି। ଦୁଇ ଦଣ୍ଡ ମାନେ ଦେଖ ପିଲେ, ଦଣ୍ଡ ମାନେ ହଉଛି 24 ମିନିଟର ସମୟ। ତ ସେଇ ଅନୁଯାୟୀ ଯଦି ଆମେ ଦେଖିବା ତାହେଲେ ଦୁଇ ଦଣ୍ଡ ମାନେ ସେ 48 ମିନିଟ ପର୍ଯ୍ୟନ୍ତ କଣ ହେଇଛି ନା ଚୁପ୍ ହେଇକି ରହିଛି। ପୁଣି ସେ କହୁଛି ଯେ କଣ କହୁଛୁ ବୋଲି ସେ ପଚାରିଛି। ଏହା ଶୁଣିକି ବାରତିଆ କଣ କହିଛି ନା ଗୋବିନ୍ଦ ପ୍ରତିଜ୍ଞା କଥା ରୂପେ ବୁଝାଇ କହିଲା ସେ ଡଗର। ଅର୍ଥାତ୍ ଗୋବିନ୍ଦଙ୍କର ପ୍ରତିଜ୍ଞାକୁ ସେ ବୁଝେଇକି କହିଛି। ଆଉ ଗୋବିନ୍ଦ କଣ ପ୍ରତିଜ୍ଞା କରିଥିଲେ ସେଟା ଆମେ ସମସ୍ତେ ଜାଣିଛନ୍ତି। ତାପରେ ଦେଖ ସେ କଣ କହୁଛନ୍ତି ନା ବୋଲଇ କଂସ ହୋଇଲି ନିଶ୍ଚୟନାଶ, କାହିଁକି ଧରାଇ ଆଣିଲି, ଇଚ୍ଛା ସୁଖେ ନିଜ ଅଙ୍ଗ ହାଣିଲି, ଯେଉଁମାନେ ବଳ ଦେଇ କହୁଥିଲେ ସେମାନଙ୍କୁ ମୁଁ ଏବେ ଜାଣିଲି ରେ ଡଗର। ତ ତାପରେ ସେ କଣ କରୁଛି, କଂସ କହିଛି ଯେ ମୁଁ ନିଶ୍ଚୟ ଏଥର ନାଶ ହେଲି, ଆଉ କାହିଁକି ମୁଁ କୃଷ୍ଣଙ୍କୁ ଧରେଇକି ଆଣୁଥିଲି, ଅର୍ଥାତ୍ କୃଷ୍ଣଙ୍କୁ ମୁଁ ନିଜେ ଧରେଇକି ଆଣିଛି, ତ ନିଜ ଇଚ୍ଛାରେ ମୁଁ ନିଜର ଅଙ୍ଗ ହାଣିଛି ବୋଲି ସେ କହୁଛନ୍ତି। ଯୋଉ ଆମେ କୁହନ୍ତି ଯେ ଜାଣି ଶୁଣିକି କୁରାଢିରେ ମାନେ ନିଜ ଗୋଡ କୁରାଢିରେ ହାଣିଦବା ବୋଲି ଯୋଉ କୁହନ୍ତି, ସେଇ ଅର୍ଥରେ ସେ କହୁଛନ୍ତି ଯେ ଇଚ୍ଛା, ନିଜ ଇଚ୍ଛାରେ ମୁଁ କଣ କରିଛି ନା ନିଜର ଅଙ୍ଗ ହାଣିଛି। କୋଉଥିପାଇଁ ନା କଂସ କୃଷ୍ଣଙ୍କୁ ମୁଁ ନିଜେ ଧରେଇକି ଆଣିଛି। ତ ଯୋଉମାନେ ବଳ ଦେଇକି ମତେ କହୁଥିଲେ ଯେ କୃଷ୍ଣଙ୍କୁ ଏଇଠିକି ଆଣିଲା ପରେ କଣ ସେମାନେ ତାଙ୍କର ନିଧନ କରିବେ, ସେଇମାନେ ସମସ୍ତଙ୍କୁ ଏବେ ମୁଁ ଜାଣିଲି, ଅର୍ଥାତ୍ ସେମାନଙ୍କର ବଳ ମୁଁ ଜାଣିଲି ବୋଲି କହୁଛନ୍ତି। ଛାର ବାଳକ ଦୁଇ ଗୋଟା କଟକେ ପଶି ଏଡେ କର୍ମ କରନ୍ତି, ତାଙ୍କୁ ଦେଖିଲେ ଅସୁର ଡରନ୍ତି, ବୀରମାନେ ଥାଇ କି କାର୍ଯ୍ୟ କରିବେ, ମିଛେ ମିଛେ ପ୍ରତିଜ୍ଞା କରନ୍ତି ରେ ଡଗର ବୋଲି କହୁଛନ୍ତି। ତ ଛାର ବାଳକ ଅର୍ଥାତ୍ କୃଷ୍ଣ ବଳରାମ ସେତେବେଳକୁ ବାଳ ଅବସ୍ଥାରେ ରହିଛନ୍ତି, ଛୋଟ ବୟସରେ। ତ ସେଇଟା ସେ କହୁଛନ୍ତି, ସେ ସେଇ ଛାର ବାଳକ ଦି ଗୋଟା କଣ କରିଛନ୍ତି ନା କଟକ ଅର୍ଥାତ୍ ନଗର, କଂସର ନଗର, ତ ସେଇ ନଗରରେ ପଶିକି ଏଡେ ବଡ ବଡ କର୍ମ କରୁଛନ୍ତି, ଆଉ ତାଙ୍କୁ ଦେଖିଲେ ଏଇ ଅସୁର ମାନେ ଯୋଉମାନେ କି ବଳ ଦଉଥିଲେ ଏମାନେ ଡରୁଛନ୍ତି। ତ ବୀରମାନେ ଥାଇକି କୋଉ କାର୍ଯ୍ୟ ବା ଆଉ ରହିଲା, ଏମାନେ କଣ ନା ମିଛ ମିଛରେ ପ୍ରତିଜ୍ଞା, ଯୋଉ ସମସ୍ତେ କହିଥିଲେ ଯେ ଆମେ ପ୍ରତିଜ୍ଞା କରୁଛୁ କୃଷ୍ଣଙ୍କୁ ମାରିକି ଆସିବୁ ବୋଲି ସମସ୍ତେ କହିଛନ୍ତି, ତ ସେଇମାନଙ୍କ କଥା ସେ କହୁଛନ୍ତି ଯେ ମିଛେ ମିଛେ ଏମାନେ ସମସ୍ତେ ପ୍ରତିଜ୍ଞା କରୁଛନ୍ତି ବୋଲି କହୁଛନ୍ତି। ଶତ୍ରୁ ନ ଥିବାର ବେଳେ ପଛଆଡେ କହୁଥାନ୍ତି ବଡ ଗାରିମା, ଆଗେ ହେଲେ ପଳାନ୍ତି ଛାଡି ସୀମା, ଅନ୍ୟ କ୍ଷତ୍ରିୟ ମାନେ ସଂଗ୍ରାମେ ଚୌର୍ଯ୍ୟ, ତାଙ୍କୁ ଦେବଇଁ କେଉଁ ଉପମା ରେ ଡଗର। ତାପରେ ସେ କଣ କହୁଛନ୍ତି ନା ଶତ୍ରୁ ଯେତେବେଳେ ନାହିଁ ସାମ୍ନାରେ, ଅର୍ଥାତ୍ କୃଷ୍ଣଙ୍କ କଥା କହୁଛନ୍ତି, ତ ଯେତେବେଳେ କୃଷ୍ଣ ନଥିଲେ ଏଇମାନେ କଣ କରୁଥିଲେ ନା ବଡ ଗାରିମାରେ କହୁଥିଲେ। ତେବେ ଆଗରେ ଯେତେବେଳେ ସେମାନେ ପଡୁଛନ୍ତି ତାହେଲେ ସେ କଣ କରୁଛନ୍ତି ନା ସୀମା, ଅର୍ଥାତ୍ ଯୋଉଠି ଯୁଦ୍ଧ ବା ସାମ୍ନା କରାଯାଇଛି ସେଇ ସୀମା କଥା କୁହାହଉଛି, ତ ସେଇ ସୀମା ଛାଡିକି ସିଏ ପଳାନ୍ତି। ଆଉ ଅନ୍ୟ କ୍ଷତ୍ରିୟ ମାନେ ଯୋଉମାନେ କି ସଂଗ୍ରାମେ ଚୌର୍ଯ୍ୟ ବୃତ୍ତି କରନ୍ତି, ତ ସେଇମାନଙ୍କର ଆଉ କୋଉ ଉପମା ଦିଆଯିବ ବୋଲି ସେ କହୁଛନ୍ତି। ଆପଣା କାର୍ଯ୍ୟ ଯେବେ ଆପେ ନ କରି ତାହାକୁ ବୋଲି ନପୁଂସକ। ଏଇଠୁ ପ୍ରଶ୍ନ ମଧ୍ୟ ଥିଲା ପିଲେ ଯେ ଆପଣା କାର୍ଯ୍ୟ ଆପେ ନ କରିପାରୁଥିବା ଲୋକଙ୍କୁ କଣ କୁହାଯାଏ ବୋଲି, ତ ତାକୁ କୁହାଯାଏ ନପୁଂସକ। ତ ସେଇଟା କହୁଛନ୍ତି ସେ ଆପଣା କାର୍ଯ୍ୟ ଯେବେ ଆପେ ନ କରି ତାହାକୁ ବୋଲି ନପୁଂସକ, ନିନ୍ଦା କରନ୍ତି ତାକୁ ତିନି ଲୋକ, ପର ପ୍ରତି ଆଶା କରି ଯା ମରୁଛି ମୋହଠାରୁ ନାହିଁ ଅବିବେକ ରେ ଡଗର। ତ କଂସ ତାପରେ କହୁଛି କଣ ନା ଯିଏ ଆପଣା କାର୍ଯ୍ୟ ମାନେ ନିଜ କାର୍ଯ୍ୟ ନିଜେ ନ କରିପାରେ ତାହାକୁ କଣ କୁହାଯାଏ? ନପୁଂସକ, ଅର୍ଥାତ୍ ପୁରୁଷତ୍ୱହୀନ ବୋଲି କୁହାଯାଇଥାଏ। ତ ଆଉ ପୁଣି କଣ ହୁଏ ନା ତାକୁ ତିନି ଲୋକ ନିନ୍ଦା କରିଥାନ୍ତି। ତ ସେଇ ପର ପ୍ରତି ଆଶା କରିକି ମୁଁ ହଉଛି କଣ ନା ମରୁଛି, ଅର୍ଥାତ୍ ଏଇଭଳିଆ ଚିନ୍ତିତ ଅଛି, ତ ମୋ ଠାରୁ କିଏ ଆଉ ଅବିଚାରୀ ବା ବିଚାରହୀନ ନାହିଁ ବୋଲି ସେ କହୁଛନ୍ତି। କାଲି ଆପଣେ ବୀରପଣ କରିବି, ଶୁଭେ ପାଉ ଆଜି ସର୍ବରି, ରାମକୃଷ୍ଣଙ୍କୁ ପକାଇବି ମାରି, ଯୋଉ ଦିନ ସୁର ନରକୁ ଜିଣିଲି, କେହୁ ନଥିଲେ ସଙ୍ଗେ ମୋହରି ରେ ଡଗର ବୋଲି କହୁଛନ୍ତି। ତ କାଲି ମୁଁ କଣ କରିବି, ଆପଣେ ଅର୍ଥାତ୍ ନିଜେ ନିଜେ ବୀରପଣ ମୁଁ କରିବି, ଆଉ ଆଜିର ରାତି, ସର୍ବରୀ ମାନେ ରାତି, ତ ଏଇ ରାତିଟା ଭଲରେ ପାହିଯାଉ, ଏଇ ରାମକୃଷ୍ଣଙ୍କୁ ମୁଁ କାଲି ସକାଳେ ନିଶ୍ଚୟ ମାରିବି ବୋଲି ସେ କହୁଛନ୍ତି। ଯୋଉ ଦିନ ସୁର ନରକୁ ଜିଣିଲି, ଅର୍ଥାତ୍ ଦେବ ଆଉ ମଣିଷଙ୍କୁ ଜିଣିଲି ବା ଦେବଲୋକ ଆଉ ପୃଥିବୀକୁ ଜିଣିଲି, ଏଇ ଅର୍ଥରେ ଆମେ ନେଇପାରିବା। ତ ଯୋଉ ଦିନ ଦେବଲୋକ ଆଉ ପୃଥିବୀ ଲୋକକୁ ମୁଁ ଜିଣିଲି, ସେତେବେଳେ କେହି ମଧ୍ୟ ମୋ ସାଙ୍ଗରେ ନଥିଲେ। ଅର୍ଥାତ୍ ମୁଁ ବୀର, ମୁଁ ନିଜେ ବୀର, ଆଉ ମୁଁ କଣ କରିପାରିବି ନା ଏବେ ଏଇ ରାମକୃଷ୍ଣଙ୍କୁ ମଧ୍ୟ ହତ୍ୟା କରିପାରିବି ବୋଲି ସେ କହୁଛନ୍ତି। ଏମନ୍ତ ଭାସି କ୍ରୋଧ ଭରେ ନିଶ୍ୱାସ ଛାଡ଼ଇ ଦୁଷ୍ଟ ନିଶାଚର, କରେ କୃପାଣ ବୁଲାଇ ପ୍ରଖର, ନୟନ କର୍କଶ କରି ଥରହର, ହୋଇ କମ୍ପେ ଦ୍ରୁମିଲା କୁମର ସେ ଅସୁର। ତ ତାପରେ ସେ କଣ କହୁଛନ୍ତି ଦେଖ ନା, ଏଇଭଳି କଥା କହି ଭାସି ମାନେ କହିକି କଣ ହେଇଛି ନା କ୍ରୋଧରେ ସିଏ ନିଶ୍ୱାସ ଛାଡିଛି ସେଇ ଦୁଷ୍ଟ ନିଶାଚର ଯିଏ। ଆହୁରି କଣ କରିଛି ନା କୃପାଣ କଣ କରିଛି, ଯୋଉ କୃପାଣ ମାନେ ଖଡଗ, ସେଇ ଖଡଗଟାକୁ ସେ ପ୍ରଖରରେ ବୁଲେଇଛି ଆଉ କହିଛି ଏଇଭଳିଆ କଥା। ପୁଣି ନୟନଟା ତାର କଣ ହେଇଛି ନା କର୍କଶ ହେଇଛି, ଆଉ ସିଏ ଥରହର ହେଇଛି, ପୁଣି ସିଏ କମ୍ପିତ ହଉଛି ବୋଲି କହୁଛନ୍ତି। ଦ୍ରୁମିଳା କୁମାର ଜାଣିଲେ ଆମେ କଂସ। କଂସର ଅଭିମାନ କୋପ ଅନଳ ହୋଇବା ଦେଖି ବୀରମାନ କହୁଅଛନ୍ତି ଶୁଣ ହେ ରାଜନ, ବିଅର୍ଥେ କାହାକୁ ଏଡେ କ୍ରୋଧ କର, ଆଜ୍ଞାଙ୍କର ମାରିବୁ ବହନ ହେ ରାଜନ ବୋଲି ସେ କହୁଛନ୍ତି। ତ କଂସର ଏଇଭଳିଆ ଅଭିମାନ ଯୋଉ ସେ କହିଲା ଯେ ଆଗରୁ ମତେ, ମାନେ କଂସ ଯେତେବେଳେ କହିଛି ଯେ ଆଗରୁ ସମସ୍ତେ ମତେ ବଳ ଦଉଥିଲେ, ଏବେ ସମସ୍ତେ କଣ ନା ପଛରେ ଅଛନ୍ତି ବା ସୀମା ଛାଡିକି ପଳଉଛନ୍ତି, ତ ସେଇ ଜିନିଷକୁ ସେମାନେ ଅଭିମାନ ବୋଲି କହିଛନ୍ତି। ତ ସେଇ କଂସର ଅଭିମାନ ଶୁଣିକି ଆଉ ଏ କୋପ ଅନଳ ଦେଖିକି ଯୋଉ ବୀରମାନେ ରହିଥିଲେ ସେମାନେ କହୁଛନ୍ତି ଯେ ହେ ରାଜନ, ଏ ବି ଅର୍ଥେ ଅର୍ଥ ଅକାରଣରେ ତୁମେ ଏଇଟେ କ୍ରୋଧ କରୁଛ, ତୁମେ ଆଜ୍ଞାଙ୍କର ଆମେ ବହନ ମାନେ ଶୀଘ୍ର ତାକୁ ହତ୍ୟା କରିବୁ ବା ମାରିବୁ ବୋଲି ସେ କହୁଛନ୍ତି। ଗଙ୍ଗ ଶିଉଳି କୁସୁମକୁ ଦ୍ୱାଦଶ ମାରତଣ୍ଡ ଉଦେ କରୁଛ, ଭସ୍ମ କୁଡକୁ ବତାସ ଲୋଡୁଛ, କୀଟକୁ କୁଳିଶ ଶିରୀଷ କୁସୁମେ ମହାବରସା ପ୍ରାୟ କରୁଛ ହେ ରାଜନ ବୋଲି ସେ କହୁଛନ୍ତି। ତ ତାପରେ ସେ କଣ କହୁଛନ୍ତି ନା ଗଙ୍ଗଶିଉଳି ଫୁଲକୁ ତମେ କଣ କରୁଛ ନା ଦ୍ୱାଦଶ ମାରତଣ୍ଡ ମାନେ ସୂର୍ଯ୍ୟ, ତ 12 ମାରତଣ୍ଡଙ୍କୁ ତମେ ଚାହୁଁଛ ବା ଲୋଡୁଛ ବୋଲି କହୁଛନ୍ତି। କାହିଁକି ନା ଗଙ୍ଗଶିଉଳି ଫୁଲ ଆମେ ଜାଣିଛନ୍ତି ହାଲକା ସୂର୍ଯ୍ୟ କିରଣ ପଡୁ ପଡୁ ସେ ଝରିଯାଏ। ତ ସେଇ ପାଇଁ ସେ କହୁଛନ୍ତି ଯେ ହାଲକା ସୂର୍ଯ୍ୟ କିରଣରେ ଯିଏ ଝରି ପଡିବ ତା ପାଇଁ ତୁମେ ଦ୍ୱାଦଶ ମାରତଣ୍ଡକୁ ଖୋଜୁଛ। ତା ସାଙ୍ଗରେ ଭସ୍ମକୁଡକୁ ବତାସ ଲୋଡୁଛ। ଭସ୍ମ ଆମେ ଜାଣିଛନ୍ତି ଯେତେବେଳେ ପାଉଁଶ ଗଦା ଅଛି ସେ ହାଲକା ପବନରେ ମଧ୍ୟ କଣ ହେଇଯାଏ ନା ଉଡିଯାଏ। ତ ସେଇ ଭସ୍ମକୁଢ ଉଡେଇବା ପାଇଁ ବୋଲି ତମେ କଣ କରୁଛ ନା ମହାପ୍ରଖର ପବନ ଖୋଜୁଛ। ପୁଣି କୀଟକୁ କୁଳିଶ ଅର୍ଥ ଗୋଟେ କୀଟକୁ ମାରିବା ପାଇଁ ତମେ ବଜ୍ର ଲୋଡୁଛ, କୁଳିଶ ମାନେ ବଜ୍ର। ସେମିତି ହିଁ ଶିରୀଷ କୁସୁମ ମାନେ ପଦ୍ମ ଫୁଲକୁ ତମେ ନଷ୍ଟ କରିବା ପାଇଁ ବୋଲି କଣ କରୁଛ ନା ମହାବରସା। ପଦ୍ମ ଆମେ ଜାଣିଛନ୍ତି ଅଳ୍ପ ବର୍ଷାରେ ମଧ୍ୟ ସେ ବା କୁହୁଡିରେ ମଧ୍ୟ ସେ ନଷ୍ଟ ହେଇଯାଏ, ତମେ ଯେ ମହାବର୍ଷା ଲୋଡୁଛ ବୋଲି ସିଏ କହୁଛନ୍ତି ବୀରମାନେ। ତାପରେ ଦେଖ ସେ କଣ କହୁଛନ୍ତି, ନୀଚ ଜାତି ରଜ କାରିକି ମାଇଲା ସେତ ନ ଜାଣଇ ସଂଗ୍ରାମ, ମାଳାକାର ହିଁ ସିନା ସେହି ସମ, କୁବୁଜା ମୂଢ ସ୍ୱଭାବେ ସ୍ତ୍ରୀ ଜାତି, ତାହାଠାରୁ ତ ନ ନେଲେ ଚନ୍ଦନ ହେ ରାଜନ ବୋଲି ସେ କହୁଛନ୍ତି। ତ ତାପରେ ଦେଖ କଣ କହୁଛନ୍ତି ନା ଏଇ ଯୋଉ ରଜକ କଥା ଆମେ ଦେଖିଲେ ତାକୁ ହତ୍ୟା କରିଥିଲେ ସିଏ, ତ ସେଇ ରଜକ କଥା କୁହାହଉଛି ଯେ ଏଇ ଯୋଉ ରଜକ ହଉଛି ଗୋଟେ ନୀଚ ଜାତି, ପୁଣି ସିଏ କଣ କରେନି ନା ସଂଗ୍ରାମ ଜାଣିନି। ଆହୁରି ପୁଣି କଣ ନା ଯୋଉ ମାଳାକାରକୁ ତମେ ପଠେଇଥିଲ ସିଏ ମଧ୍ୟ ସେଇ ସମାନ। ପୁଣି କୁବୁଜା ଯିଏ ସିଏ ହଉଛି ମୂର୍ଖ, ଆହୁରି ସ୍ୱଭାବରେ ସିଏ ସ୍ତ୍ରୀ ଜାତି ଅର୍ଥାତ୍ ଦୁର୍ବଳ, ତାଠାରୁ ଚନ୍ଦନ ବି ସିଏ ନେଇନାହାନ୍ତି ବୋଲି ସେ କହୁଛନ୍ତି। ତ ଏଇଭଳିଆ କାରଣରୁ ଯୋଉ ଆମେ ପୂର୍ବରୁ ମାନେ କଳ୍ପନା ମାନ କରିଥିଲେ ବା ବିଭିନ୍ନ ପ୍ରକାରର କୂଟନୀତି ଆପଣେଇଥିଲେ ତାକୁ ହତ୍ୟା କରିବା ପାଇଁ, ସେଇଟା ସଫଳ ହେଇନି। ତାଙ୍କର କହିବାର ଉଦ୍ଦେଶ୍ୟ ଏଇଟା। ପୁଣି ଅନେକ କାଳ ପୁରୁଣା ସରାସନ ଭାଙ୍ଗିଲା ସିନା ନନ୍ଦ ଚାଟ, ଏହା ଶୁଣିନ ହେଉଛ ଉଚାଟ, କାଲି ଜାଣିବା କେମନ୍ତେ ବର୍ତ୍ତି ଯିବେ ଆମ୍ଭ ସମ୍ମୁଖେ ପଡିଲେ ଭେଟ ହେ ରାଜନ ବୋଲି ବୀରମାନେ କହୁଛନ୍ତି। କଣ ନା ଅନେକ ସମୟରୁ ସେଇ ଯୋଉ ସର ସିଏ ଭାଙ୍ଗିଛନ୍ତି ସେଇଟା କଣ ନା ଅନେକ ସମୟରୁ ସେଇ ଧନୁଟା ପଡିକି ରହିଥିଲା, ସେଇଥିପାଇଁ ବୋଲି ତାକୁ ନନ୍ଦଚାଟ ଭାଙ୍ଗିଦେଲେ। ଆଉ ଏହା ଶୁଣିକି ତମେ ଏତେ ବ୍ୟସ୍ତ ହଉଛ ବୋଲି ସେ କହୁଛନ୍ତି। କାଲି ଦେଖିବା ସେ କେମିତି ବର୍ତ୍ତି ଯିବେ, ଆମ ସମ୍ମୁଖରେ ଖାଲି ସେ ଭେଟ ହୁଅନ୍ତୁ ବୋଲି କହୁଛନ୍ତି। ତୋଳି କଚାଡିବୁ ମହତ ସାରିବୁ ସରିବ ତୋର ଅଭିମାନ, ଚନ୍ଦ୍ର ସୂର୍ଯ୍ୟ ସହିତେ ମଘବାନ, କୃତିବାସ ବିହି ବରୁଣ ହୁତାସ, ତାଙ୍କୁ ରଖିବେ ନାହିଁ ସେମାନେ ହେ ରାଜନ ବୋଲି ସେ କହୁଛନ୍ତି। ତ ତାଙ୍କୁ କଣ କରିବୁ, ତୋଳିକି ମାନେ ଟେକିକି କଚାଡି ଦବୁ ଆଉ ତାଙ୍କର ମହତ ସାରିବୁ, ଆଉ ତମର ଯୋଉ ଅଭିମାନ ଆସିଛି ଯେ ଆମେ କିଛି କରୁନୁ, ସେଇ ଅଭିମାନ ମଧ୍ୟ ସରିଯିବ। ଚନ୍ଦ୍ର ସୂର୍ଯ୍ୟ ବା ଇନ୍ଦ୍ର ବା ଶିବ, ବରୁଣ ବା ଅଗ୍ନି କେହି ମଧ୍ୟ ତାଙ୍କୁ ରଖିପାରିବେ ନାହିଁ। ବିହି ମାନେ ବ୍ରହ୍ମା ହେଲା। ତ ଚନ୍ଦ୍ର ସୂର୍ଯ୍ୟ ଇନ୍ଦ୍ର ଶିବ ବ୍ରହ୍ମା ବରୁଣ ଅଗ୍ନି କେହି ମଧ୍ୟ ତାଙ୍କୁ ରକ୍ଷା କରିବେ ନାହିଁ ବୋଲି ସେ କହୁଛନ୍ତି। ଛାଡ ମନ ବ୍ୟଥା କାଲିର ସେ କଥା, ଆଜି ତ ହେଲାଣି ବିଳମ୍ବ, ଶତ୍ରୁ ମାରିବୁ ନୁହନ୍ତ ଅଦମ୍ଭ, ଦନ୍ତି ପାଳକୁ ସିଂହଦ୍ୱାରେ ରଖାଇ ବେଗେ କରାଅ ସଭା ଆରମ୍ଭ ହେ ରାଜନ ବୋଲି ସେ କହିଲେ। କଣ ନା ତୁମର ଯୋଉ ମନରେ ଏଇ ବ୍ୟଥା ଆସିଛି ତାକୁ ଛାଡ, ଆଉ କାଲିର ସେ କଥା ତମେ ଛାଡ, ଆଜି ବିଳମ୍ବ ହେଲାଣି ଆଉ ଆମେ ନିଶ୍ଚୟ ଶତ୍ରୁ ମାରିବୁ। ତୁମେ ଅଦମ୍ଭ ଅର୍ଥାତ୍ ମାନେ ଯୋଉ ଅଧୈର୍ଯ୍ୟ ହଉଛ, ସେଇ ଅଧୈର୍ଯ୍ୟ ହୁଅ ନାହିଁ। ଦନ୍ତିପାଳ ଅର୍ଥାତ୍ ଯିଏ ହାତୀକୁ ପାଳିଥାଏ, ତ ସେଇ ହାତୀପାଳକୁ ତମେ ସିଂହ ଦ୍ୱାରେ ରଖାଅ ଆଉ ତୁମର ସଭା ଆରମ୍ଭ କର ବୋଲି ସେ କହୁଛନ୍ତି। ପୁଣି ଏ ବାଣୀ ଶୁଣି ଦନୁଜ ନୃପମଣି ଆନନ୍ଦେ ନିଶ୍ଚିନ୍ତେ ରହିଲା, ମିଛ କଥାକୁ ସନ୍ତୋଷ ବହିଲା। ବୋଲେ ବୈରାଗୀ ଭକତ ଚରଣ ସୁସ୍ଥେ ଭୁଞ୍ଜି ପଲଙ୍କେ ଶୋଇଲା ସେ ରାଜନ। ତ ତାପରେ ସେ କଣ କହୁଛନ୍ତି ନା ଏଇ କଥା ଶୁଣିକି ଦନୁଜ ନୃପମଣି ମାନେ ଦାନବଙ୍କର ନୃପଙ୍କ ମଧ୍ୟରେ ମଣି ଦାନବ ଶ୍ରେଷ୍ଠ ଅର୍ଥାତ୍ କଂସ। କଂସ କଣ କରିଛି ନା ନିଶ୍ଚିନ୍ତରେ ରହିଛି ଆଉ ମିଛ କଥା ଯୋଉ ଏଇ ବୀର ମାନେ ତାଙ୍କୁ କଥା ମାନ କହିଲେ ଏଇଟା ହଉଛି ମିଛ। ତ ସେଇ ମିଛ କଥାକୁ ସେ ସନ୍ତୋଷ ହେଇଗଲା। ଆଉ ଏଇଟା ପରେ ସେ କଣ ନା ସେଇ ଯୋଉ ରାଜନ ଯିଏ ରହିଛି ସୁସ୍ଥରେ ଖାଇ ପିଇକି ପଲଙ୍କରେ ଶୋଇଲା ବୋଲି କୁହାଯାଇଛି। ତାପରେ ଆସିଛି ଆମର ଦେଖ 29 ଛାନ୍ଦ, ଯୋଉଥିରେ କି ଆମେ ଜାଣିଲେ ଯେ ଶ୍ରୀକୃଷ୍ଣ ଯେତେବେଳେ ଉଦ୍ଧବ ଫେରିବା କଥା ଆସିଛି, ତ ଶ୍ରୀକୃଷ୍ଣଙ୍କ ପାଖକୁ ପତ୍ର ଲେଖିଛନ୍ତି କୋଉମାନେ ନା ଗୋପୀମାନେ। ତ ସେଇ ବିଷୟ ଏଠି ଆମକୁ ଦେଖିବାକୁ ମିଳିଛି। ତ କେତେ ଦିନ ନନ୍ଦ ମନ୍ଦିରେ ଆନନ୍ଦେ ରହିଲେ ଶ୍ୟାମ ଘନ ଦୂତ, ମେଲାଣି ହୋଇ ଗୋପଭୂପ ଛାମୁରୁ ସାଜିଲା ଚିତ୍ର କରି ରଥ। ଅନେକ ଅଳଙ୍କାର ଦେଲେ ଗୋପେଶ, ଗୋବିନ୍ଦ ଛାମୁକୁ ଉଦନ୍ତ ଉତ୍ତର କହିଲେ ଯେତେ ନୁହେଁ ଶେଷ। ତ ତାପରେ ସେ କଣ କହୁଛନ୍ତି ଦେଖ ନା କେତେ ଦିନ ଯେତେବେଳେ ଗୋପରେ ରହିଛନ୍ତି ଆମର ଉଦ୍ଧବ, ତା ଶ୍ୟାମ ଘନ ଦୂତ ଅର୍ଥାତ୍ ଶ୍ୟାମ ଘନ କୃଷ୍ଣ, କୃଷ୍ଣଙ୍କ ଦୂତ, ଏଠି ଉଦ୍ଧବ କଥା କୁହାହଉଛି। ତ କିଛି ଦିନ ପାଇଁ ନନ୍ଦଙ୍କ ଘରେ ସିଏ ଆନନ୍ଦରେ ରହିଛନ୍ତି। ପୁଣି ସିଏ ମେଲାଣି ନେଇକି କଣ କରିଛନ୍ତି ନା ଗୋପ ଭୂପଙ୍କ ଛାମୁରୁ ସିଏ ନିଜର ରଥ ସଜାଡିଛନ୍ତି ଫେରିବା ପାଇଁ। ତାପରେ କଣ ହେଇଛି ନା ଅନେକ ଅଳଙ୍କାର ମାନ ଗୋପେଶ ଅର୍ଥାତ୍ ନନ୍ଦ ତାଙ୍କୁ ଦେଇଛନ୍ତି। ପୁଣି ଗୋବିନ୍ଦ ଛାମୁକୁ ଉଦନ୍ତ ଉତ୍ତର ଅର୍ଥାତ୍ ବାର୍ତ୍ତାର ଉତ୍ତର ମାନ, ଗୋବିନ୍ଦ ବାର୍ତ୍ତା ଦେଇଛନ୍ତି, ଏମାନେ ପୁଣି କଣ କରିଛନ୍ତି ସେଇ ବାର୍ତ୍ତା ଆଉ ବାର୍ତ୍ତା, କିଛି ଜଣ ବାର୍ତ୍ତା ଦେଇଛନ୍ତି, କିଛି ଜଣ ବାର୍ତ୍ତାର ଉତ୍ତର। ତ ସେଇ ଉଦନ୍ତ ଆଉ ଉତ୍ତର ମାନଙ୍କର ସୀମା ନୁହେଁ, ବହୁତ ଅଧିକା ଦେଇଛନ୍ତି ଉଦ୍ଧବଙ୍କ ହାତରେ ବୋଲି ସେ କହୁଛନ୍ତି। ତାପର ପଦରେ ଦେଖ କଣ କୁହାହେଲା, ଗୋବିନ୍ଦ ଛାମୁକୁ ଉଦ୍ଧବ ମଥୁରା ଯିବା ସଜ ଦେଖି ବିଚାର କଲେ ବ୍ରଜନାରୀ, ଆମ୍ଭ ବେଦନା ଗିରିଧର ଛାମୁକୁ ଲେଖିବା କଥା ସଖୀ କଥା ଚାରି। ଶୁଣି ସେ କରିବେ ହୃଦୟ ଅବାଦୟା, ଏତେ ବାଳି ସର୍ବ ଗୋପ ସୀମନ୍ତିନୀ ଆନନ୍ଦେ ପ୍ରଫୁଲ୍ଲିତ ହିଆ। ତ ତାପରେ କଣ ନା ଉଦ୍ଧବ ଏଇ ଗୋପପୁର ମଥୁରା ଯିବାର ସଜ ହବା ଦେଖିକି ବ୍ରଜନାରୀ ମାନେ କଣ ଚିନ୍ତା କରିଛନ୍ତି ନା ଆମେ ଦି ଚାରି କଥା ଗିରିଧରଙ୍କ ଛାମୁକୁ ବା ଗିରିଧରଙ୍କ ନିକଟକୁ ଲେଖିକି ପଠେଇବା, ଆଉ ଦେଖିକି ହୁଏତ ତାଙ୍କର ହୃଦୟରେ ଦୟା ଉପୁଜିବ। ଆଉ ଏହା ଭାବିକି ସେମାନେ କଣ ନା ପ୍ରଫୁଲ୍ଲିତ ହୃଦୟ ହେଇ ଉଠିଲେ। ଚକୋର ନୟନୀ ଚନ୍ଦ୍ରମା ବଦନୀ ଚାରୁ ଚାମିକର ବରନା, କରି କୁମ୍ଭସ୍ତନା କର କର ଦନା କଳା କର ହାସିଏ ନବୀନା। ତ ଏଇଠି କାହା ସମ୍ପର୍କରେ କୁହାହଉଛି ଏଇଟା ଆମେ ସମସ୍ତେ ଜାଣିପାରିଛନ୍ତି। ତ ପ୍ରଥମ ଦେଖ ସୁବର୍ଣ୍ଣ ବର୍ଣ୍ଣା, ଚାମିକର ବର୍ଣ୍ଣା ମାନେ ସୁବର୍ଣ୍ଣ ବର୍ଣ୍ଣା କଥା କୁହାହଉଛି। ତ ସେଇ ଚାମିକର ବର୍ଣ୍ଣା ପୁଣି କଣ ଚକୋର ନୟନୀ ଆଉ ଚନ୍ଦ୍ରବଦନୀ, ଏଇ ସବୁ ନାରୀ ମାନେ କଣ କରିଛନ୍ତି ନା ଆହୁରି କଣ ଦେଖ ଲେଖା ହେଇଛି, ଚକୋର ନୟନୀ ଚନ୍ଦ୍ରମା ବଦନୀ ଚାରୁ ଚାମିକର ବରନା ମାନେ ସୁବର୍ଣ୍ଣ ବର୍ଣ୍ଣା, କରି କୁମ୍ଭସ୍ତନା ଅର୍ଥାତ୍ ଉନ୍ନତ ସ୍ତନା, ତାପରେ କର କର ଦନା ଅର୍ଥାତ୍ ଯିଏକି ମାନେ ଯୋଉ ଡାଳିମ୍ବ ଦାନ୍ତ କଥା ଆମେ କାଲି ବି ଦେଖୁଥିଲେ, ସେଇ ଡାଳିମ୍ବ ଦନ୍ତି କୁହାହଉଛି। ତାପରେ କଣ ଆହୁରି କୁହାହଉଛି, ନବୀନା ମାନେ ନବରୂପଧାରୀ ବୋଲି କୁହାହଉଛି, ହାସ୍ୟ ଯାର ନବୀନ ହାସ୍ୟଧାରୀ। ପୁଣି ଆହୁରି କଣ କୁହାହଉଛି ନା କୁଟିଳ କୁନ୍ତଳା ମରାଳ ଗମନ। ତ କୁଟିଳ କୁନ୍ତଳା ଆମେ ଜାଣିଛନ୍ତି ଯୋଉ ମାନେ ଏମିତି କୁଟିଳ ମାନେ ଆକାରର ଯୋଉ କେଶ ଯାହାର, ପୁଣି ମରାଳ ଗମନ ଅର୍ଥାତ୍ ହଂସ ଗମନା କଥା କୁହାହଉଛି। ବାଣୀ ଜିଣା ଭାସି ବୃଷଭାନୁ ଜେମା ଆଗେ କହିଲେ ବ୍ରଜାଙ୍ଗନା। ତ ବାଣୀ ଜିଣା ଭାସି ମାନେ ବୀଣା ଜିଣା ଯାହାର ସ୍ୱର ତାକୁ କଥା କୁହାହଉଛି। ରାଧା ବୃଷଭାନୁ ଜେମା, ରାଧା ଆମେ ଜାଣିଛନ୍ତି, ତ ରାଧାଙ୍କ ଆଗରେ ଏଇ ବ୍ରଜାଙ୍ଗନା ମାନେ କହିଛନ୍ତି। ଲେଖକ ଗୋବିନ୍ଦ ଛାମୁକୁ ଚିଟାଉ ଏ ଆମ୍ଭର ଯେତେ ବିଷୟ, ଶୁଣି ଗୁଣବତୀ ଆନନ୍ଦ ହୋଇଲେ ବୋଲେ ଲେଖନ ପତ୍ର ଦିଅ। ଶୁଣି ସେ ସୁରଙ୍ଗିଣୀ ବେଗେ ଉଠିଲା, ତକ୍ଷଣେ କରେ ସମର୍ପଣ କରାଇ ଲିହ ବୋଲି ପାଦେ ଲୋଟିଲା। ତ ତାପରେ ଲେଖ ବୋଲି ସେ କହିଛନ୍ତି ଏତିକି ଯେ ଗୋବିନ୍ଦ ଛାମୁକୁ ତମେ ଆମର ଚିଟାଉ ଲେଖ ବୋଲି ସେ କହୁଛନ୍ତି, ଅର୍ଥାତ୍ ଚିଠି ଲେଖ। ଏହା ଶୁଣିକି ଗୁଣବତୀ ଆନନ୍ଦ ହେଲେ ଆଉ ଲେଖିବା ପାଇଁ ପତ୍ର ଦିଅ ବୋଲି କହିଲେ। ସଙ୍ଗେ ସଙ୍ଗେ ଗୋପୀ ଜଣେ କଣ କରିଛନ୍ତି ନା ତାଙ୍କକୁ ମାନେ ଗୋଟେ ଲେଖିବା ପାଇଁ ବୋଲି ଗୋଟେ ପତ୍ର ଆଣିକି ଦେଇଛନ୍ତି। ପରେ ଦେଖ ସେ କଣ କହୁଛନ୍ତି, ଶୁଣି ଚନ୍ଦ୍ରାନନୀ ଧଇଲେ ଲେଖନୀ ବାମ କରେ ପତ୍ର ସୋହଇ, ପ୍ରଥମେ ଗୋପୀନାଥ ପାଦେ ଶରଣ ବୋଲି ଖଞ୍ଜନାଖି ଲିହଇ। ଗୋକୁଳ ସୁନ୍ଦର ବରଜ ବନ୍ଦନ ନବ ଜଳଧର ବରନ ଯଶୋଦା ନନ୍ଦନ ଜଗତ ଜୀବନ ବୋଲି ସେ ଲେଖିଲେ। ତ ଏହା ଦେଖିକି ଚନ୍ଦ୍ରାନନୀ ମାନେ ଚନ୍ଦ୍ର ସମ ଆନନ ମାନେ ରାଧାଙ୍କ କଥା କୁହାହଉଛି। ତ ରାଧା କଣ କରିଛନ୍ତି ନା ଲେଖନୀ ସିଏ ଧରିଲେ, ପୁଣି ବାମ ହାତରେ ତାଙ୍କର ପତ୍ରଟା ଶୋଭା ପାଇଛି। ପ୍ରଥମେ ସେ କଣ କରିଛନ୍ତି ନା ଗୋପୀନାଥଙ୍କ ପାଦରେ ଶରଣ ବୋଲି ଖଞ୍ଜନାକ୍ଷୀ ମାନେ କଜଳ ପାତି ସମ ଆଖି ଆମେ ଜାଣିଛନ୍ତି, ତ ସେଇ ଖଞ୍ଜନ ସମ ଆଖି ରାଧା ଲେଖିଲେ। ଲିହଇ ମାନେ ଲେଖିବା ହେଲା। ତାପରେ ରହିଲା ଗୋକୁଳ ସୁନ୍ଦର ବରଜ ନନ୍ଦନ, ଅର୍ଥ ବ୍ରଜ ବନ୍ଦନ ଗୋକୁଳ ସୁନ୍ଦର ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ନବ ଜଳଧର ବରନ ମାନେ ନୂଆ ମେଘ ସମ ଯାର ବର୍ଣ୍ଣ, ପୁଣି ଯଶୋଦା ନନ୍ଦନ ଆଉ ଜଗତର ଜୀବନ ବୋଲି ସେ କହୁଛନ୍ତି। ଅନାଥର ନାଥ ହୋଇଣ ଅନାଥ କରିଗଲ ହଟ ନାଗର, ସାରସ ନୟନ ମୁରଲୀ ବଦନ ଦୁଃଖ ହରା କୃପା ସାଗର, ଦୁରିତ ଦହନ ମଦନ ମୋହନ ପୁତନା ଷଣ୍ଢା ଶକଟା ତୃଣା ବକା ଜାମଳା ଅର୍ଜୁନ ଭଞ୍ଜନ। ତ ତାପରେ ସେ କଣ କହୁଛନ୍ତି ନା ଅନାଥର ନାଥ ତୁମେ କଣ କଲ ନା ଆମକୁ ଅନାଥ କରିଗଲ ବୋଲି ସେ କହୁଛନ୍ତି। ସାରସ ନୟନ ଅର୍ଥାତ ପଦ୍ମନୟନ, ମୁରଲୀ ବଦନ, ପୁଣି ଦୁଃଖ ହରେଇବାର ମାନେ ଦୁଃଖ ହରଣ କରୁଥିବା କୃପା ସାଗର ବୋଲି ତାଙ୍କୁ ସେ କହୁଛନ୍ତି। ଦୁରିତ ଦହନ ମାନେ ପାପ ଦହନକାରୀ ମଦନ ମୋହନ, ପୁଣି ପୁତନା ଷଣ୍ଢା ଶକଟା ତୃଣା ବକା ଏଇମାନଙ୍କୁ ଯିଏକି ଭଞ୍ଜନ କରିଛନ୍ତି ବୋଲି ସେ କହୁଛନ୍ତି। ଏମାନଙ୍କ ଦଣ୍ଡ ଯେତେ ବଡ ତାହା ଆପଣେ ଜାଣିଛ ଗୋବିନ୍ଦ, ତେଡ଼େ ବିପତ୍ତି ମାନଙ୍କରୁ ସମ୍ଭାଳି ରଖିଛ ବୃନ୍ଦାବନ ଚନ୍ଦ୍ର। ଏବେ ସେ ଲେଉଟିଲେ କିସ କରିବୁ, କେ ଅବା ରଖିବ ଅରକ୍ଷ ଗୋପୀଙ୍କି, ନିରେଖ ହୋଇ ପ୍ରାଣ ଦେବୁ। ତ ତାପରେ ସେ କହୁଛନ୍ତି ସେ ସେଇମାନଙ୍କର ଦଣ୍ଡ ଅର୍ଥାତ ତାଙ୍କର ଯୋଉ ଉତ୍ପାତ ବୋଲି ଏଇଠି ଅର୍ଥ କର ତମେ ସମସ୍ତେ, ତ ସେଇମାନଙ୍କର ଯୋଉ ଉତ୍ପାତ ଯେତେ ବଡ ଅର୍ଥାତ କୋଉ ଭଳିଆ ସେମାନେ ଉତ୍ପାତ କରନ୍ତି ତାହା ତମେ ଜାଣିଛ। ତେବେ ଏଇଭଳି ବିପଦ ମାନଙ୍କରୁ ତମେ ବୃନ୍ଦାବନକୁ ସମ୍ଭାଳିକି ରଖିଛ ତ ବୋଲି କହୁଛନ୍ତି ସିଏ। ଏବେ ସେଇମାନେ ଯଦି ଲେଉଟିବେ ଅର୍ଥାତ ସେମାନେ ଯଦି ପୁଣି ଆସିଯିବେ ତାହେଲେ ଆମେ କଣ କରିବୁ, ଆଉ କିଏ ବା ଆମକୁ ଏଇ ଯୋଉ ଅରକ୍ଷ ଗୋପୀ ମାନେ ରହିଛନ୍ତି ଏଇମାନଙ୍କୁ କିଏ ବା ରଖିବ, ଆମେ ନିଶ୍ଚୟ ନିରକ୍ଷିତ ହେଇକି କଣ କରିବୁ ନା ପ୍ରାଣ ଦବୁ ବୋଲି ସେ କହୁଛନ୍ତି। ତାପରେ ଦେଖ କଣ କହୁଛନ୍ତି, ତୁମ୍ଭେ ଗଲା ଦିନୁ ଯାହା ହୋଇଲାଣି ତାହା ଜାଣନ୍ତା ନାହିଁ କେହି, ତୁମ୍ଭ ବିନୁ ତିନି ଲୋକରେ କିଏ ଅଛି ଜାଣିବାକୁ ନନ୍ଦ କହ୍ନାଇ। ସତେ କି ଥରେ ବିଜେ ହେବ ଏଥିକି, ଛାମୁରେ ତୁମ୍ଭର ବସି ଶୁଣାଇବୁ ଦୁଃଖ ରତ୍ନାକର ପୋଥିକି। ତ ତାପରେ ସେ କଣ କହୁଛନ୍ତି ଯେ ତୁମେ ଯୋଉ ଗଲା ଦିନଠୁ ଯାହା ଆମର ହେଲାଣି ଜୀବନ କେହି ବି ଜାଣିବେ ନାହିଁ, ତୁମ୍ଭ ବିନୁ ତିନି ଲୋକରେ କିଏ ଅଛି ଆଉ ଆମ ଦୁଃଖ ଜାଣିବା ପାଇଁ ବୋଲି ସେ କହୁଛନ୍ତି। ସତେ କି ଥରେ ବିଜେ ହେବ ଏଠିକି, ଅର୍ଥାତ ତୁମେ ଏଇଠିକି ଥରେ ବିଜେ ହେବ ଆଉ ତୁମ ଛାମୁରେ ଅର୍ଥାତ ତୁମ ସମ୍ମୁଖରେ ବସିକି ଆମେ କଣ କରିବୁ ନା ଆମର ଯୋଉ ଦୁଃଖ ସମୁଦ୍ରର ପୋଥି ରହିଛି ତାକୁ ଶୁଣେଇବୁ ବୋଲି କହୁଛନ୍ତି। ଅସନ ବିଷ ବସନ ଅହିସମ ଝଟକ ଗଲାଣି ଅଙ୍ଗର, ତାଟଙ୍କ ହାର ଭାର ବହି ନପାରୁ ତୁମ୍ଭ ଅଙ୍ଗ ସଙ୍ଗ ଭଙ୍ଗରୁ। କୃଷ୍ଣ ହେ ନ ଯାଉ ଯମୁନା ଜଳକୁ, ଯେବେ ଯାଉଁ ତେବେ ନେତ୍ର ବୁଜିଥାଉ, ନ ଚାହୁଁ କଦମ୍ବ ମୂଳକୁ ବୋଲି ସେ କହୁଛନ୍ତି। ତ ଏଇଠି ଦେଖ ଅସନ ମାନେ ଆମେ ଜାଣିଛନ୍ତି ଖାଦ୍ୟ ବା ଭୋଜନ, ତ ସେଇ ଖାଦ୍ୟ କଣ ହେଇଛି ନା ବିଷ ହେଇଛି, ଆଉ ବସନ ଆମକୁ କଣ ହଉଛି ନା ଅହି ସମାନ ଅନୁଭୂତ ହଉଛି। ପୁଣି ଝଟକ ଅର୍ଥାତ ଯୋଉ ଦେହର ମାନେ ଅଙ୍ଗର ଚମକ ରହିଥିଲା ସେଇ ଚମକ ମଧ୍ୟ ଗଲାଣି। ଆହୁରି କଣ ନା ତାଟଙ୍କର ହାର ଭାର ମାନେ ତାଟଙ୍କ ମାନେ ଗୋଟେ କାନର ଭୂଷଣ, ତ ସେଇ ତାଟଙ୍କର ଭାର ମଧ୍ୟ ଆମେ କଣ କରିପାରୁନୁ ନା ବହି ପାରୁନୁ। କାରଣ କଣ ନା ତୁମର ଅଙ୍ଗ ସଙ୍ଗ ଭଙ୍ଗ ହବା କାରଣରୁ ଆମେ ଏତିକି କ୍ଷୀଣ ହେଇଯାଇଛୁ ବୋଲି ସେ କହୁଛନ୍ତି। ପୁଣି କୃଷ୍ଣ ହେ ନ ଯାଉ ଯମୁନା ଜଳକୁ, ଅର୍ଥାତ ଯମୁନାର ଜଳକୁ ଆମେ ଯାଉନାହିଁ, ଆଉ ଯଦି ବି ଯାଉଛୁ ତାହେଲେ ସେ କଣ କହୁଛନ୍ତି ନା ନେତ୍ର ବୁଜିଥାଉ ନ ଚାହୁଁ କଦମ୍ବ ମୂଳକୁ। ଆମେ ଜାଣିଛନ୍ତି କଦମ୍ବ ମୂଳରେ ଯେହେତୁ ସେ ମାନେ ଲୀଳାଖେଳା କରନ୍ତି ତ ସେଥିପାଇଁ ତାଙ୍କୁ କଦମ୍ବ ମୂଳିଆ ବୋଲି ମଧ୍ୟ କୁହାଯାଇଥାଏ। ତ ସେଥିପାଇଁ ବୋଲି ସେମାନେ କଣ କରନ୍ତି ନା ଆଖି ବୁଜିକି ଯାଆନ୍ତି ଆଉ କଦମ୍ବ ମୂଳକୁ ଚାହାନ୍ତି ନାହିଁ ମଧ୍ୟ। ନିଶା କାଳେ ନିଶା କରଙ୍କୁ ନ ଚାହୁଁ ନଘେନୁ କର୍ପୂର ଚନ୍ଦନ, ଝର ପରା ହୋଇ ନିରତେ ନୟନୁ ଲୋତକ ଝରଇ ମୋହନ। ତ ନିଶା କାଳରେ ଆମେ କଣ କରୁନା ନିଶା କର ମାନେ ଚନ୍ଦ୍ରଙ୍କୁ ଚାହୁଁ ନାହୁଁ କିମ୍ବା କର୍ପୂର ଚନ୍ଦନ ଗ୍ରହଣ କରୁନୁ ବା ବୋଳି ହଉନାହୁଁ। ତାପରେ କଣ ନା ଝର ପରା ଅର୍ଥ ଝରଣା ପରି କଣ ହଉଛି ନା ନିରତେ ମାନେ ଅବାରିତ ଭାବରେ ମାନେ ନା ବନ୍ଦ ନ ହେଇକି ଲୋତକ ଆମର ନୟନରୁ ଝରୁଅଛି। ନାଥ ହେ ଏଣୁ ନ ଘେନୁଛୁ ଅଞ୍ଜନ, ମସ୍ତକେ ସିନ୍ଦୁର ବିନ୍ଦୁକୁ ନ ଘେନୁ ନ କରୁ ମକରି ଲେଖନ। ତ ତାପରେ ସେ କଣ କହୁଛନ୍ତି ନା ଯେହେତୁ ଝରଣା ଭଳିଆ ବହୁଛି ଆମର ଆଖିରୁ ଲୋତକ, ସେଥିପାଇଁ ଆମେ ଅଞ୍ଜନ ମଧ୍ୟ ଘେନୁ ନାହୁଁ ବା ଲଗଉନାହୁଁ। ପୁଣି ମସ୍ତକରେ ଆମେ ସିନ୍ଦୁର ବିନ୍ଦୁ ମଧ୍ୟ ଲେଖୁନୁ, କିମ୍ବା ମକରି ମାନେ ଗୋଟେ ସ୍ୱତନ୍ତ୍ର ପ୍ରକାର ଚିତା ହେଲା, ମକର ଆକାରର ଚିତାଟାକୁ କୁହାହଉଛି, ତ ସେଇ ମକରି ମଧ୍ୟ ଆମେ ଲେଖୁନାହୁଁ ବା ସେଇଭଳିଆ ଚିତା ମଧ୍ୟ କରୁନାହୁଁ ବୋଲି ସେ କହୁଛନ୍ତି। ତାପରେ ଦେଖ, କବରୀ ନସାଜୁ ଅଙ୍ଗକୁ ନ ମାଜୁ କୃଶ ହେଲୁଣି ଗୋପୀକୁଳ, ଅଧର ରଙ୍ଗିମା ବଚନ ଭଙ୍ଗିମା ତୁମ ବିନୁ ସର୍ବ ନିଷ୍ଫଳ। ନାଥ ହେ ଦିବାନିଶି ଏକ ସମାନ, ସଦନ ବନ ପରାଏ ନ ରୁଚଇ ଶୀତ ଜଳ ଅଗ୍ନି ସମାନ। ତ ତାପରେ ସେ କଣ କହୁଛନ୍ତି ନା କବରୀ ଅର୍ଥ ଖୋସା, ତ ଖୋସାକୁ ଆମେ ସଜାଡୁ ନାହୁଁ ବା ଅଙ୍ଗକୁ ଆମେ ମାଜୁ ନାହୁଁ ଅର୍ଥ ସଫା କରୁନାହୁଁ।
କୃଶ ମାନେ କ୍ଷୀଣ। ତ ଆମେ ଗୋପୀ କୂଳ କଣ ହେଲୁଣୁ ନା କ୍ଷୀଣ ହେଇଗଲୁଣୁ। ଅଧରର ଯୋଉ ରଙ୍ଗିମା ରହିଛି ଆଉ ବଚନର ଯୋଉ ବିଭିନ୍ନ ଠାଣି ରହିଛି, ସେ ସବୁ ତୁମ ଛଡା ବା ତୁମ ବିନୁ କଣ ନିଷ୍ଫଳ ବୋଲି ସେ କହୁଛନ୍ତି। ହେ ନାଥ, ଦିବା ନିଶି ଏକା ସମାନ ବୋଲି କହୁଛନ୍ତି। ପୁଣି ସଦନ ବନ ପରାୟଣ ରୁଚଇ ଶୀତ ଜଳ ଅଗ୍ନି ସମାନ। ଅର୍ଥ କଣ ନା ସଦନ ଅର୍ଥାତ ଘର କଣ ନା ବନ ଭଳିଆ ଆମକୁ ଲାଗୁଛି ଆଉ ସେଇଟା ରୁଚୁନି ବୋଲି ସେ କହୁଛନ୍ତି। ମାନେ ବଣ ଯେମିତି ତମେ ଥିଲା ବେଳକୁ ଆମକୁ ରୁଚୁଥିଲା ବା ପସନ୍ଦ ଆସୁଥିଲା, ସେଇଭଳିଆ ଏବେ ଆମ ଘର ମଧ୍ୟ ଆମକୁ ଆଉ ରୁଚୁ ନାହିଁ। ପୁଣି ଶୀତ ଜଳଟା ଆମ ପାଇଁ ଅଗ୍ନି ସମାନ ବୋଲି ସେ କହୁଛନ୍ତି। ତ ଏଇଠି ଯୋଉ ମାନେ କାମ ତାପ କଥା ସେ କହୁଛନ୍ତି, ସେ ଥଣ୍ଡା ଜଳ ମଧ୍ୟ ଆମକୁ ଅଗ୍ନି ଭଳିଆ ପ୍ରତିପାଦିତ ହଉଛି। ଆଉ ଯୋଉ ଦିବା ନିଶି ସମାନ ବୋଲି କୁହାହଉଛି, ଦିନରେ ସୂର୍ଯ୍ୟଙ୍କର ତାପ ଆଉ ରାତିରେ ସେମାନେ ଯୋଉ ମାନେ କାମ ତାପ କାରଣରୁ ତପ୍ତ ହଉଛନ୍ତି, ସେଇ ଅର୍ଥରେ ସେ ବ୍ୟବହାର କରିଛନ୍ତି। ବୁଝିପାରିଲା? ନେକ୍ସଟ ରହିଲା ଦେଖ କଣ କହୁଛନ୍ତି ସେ, ପତିପ ନିଶିରେ ଚକୋର ଯେସନ ହୋଇଥାଇ ଚନ୍ଦ୍ର ନ ଦେଖି, ତହୁଁ ଅଧିକ ଦଶାକୁ ଲଭିଲୁଣି ତୁମ୍ଭ ବିହୁନେ ପଙ୍କଜାକ୍ଷୀ। ତାପରେ ସେ କଣ କହୁଛନ୍ତି, ନାଥ ହେ କୋଉ ଅଭାଗୀ ନାରୀ ଆମ୍ଭେ, ପ୍ରାଣ ନ ଯାଇ କୋଉ ଗୁଣେ ରହିଛି ନିର୍ଲଜ ପଣେ ମହାଦମ୍ଭେ। ତ ତାପରେ ସେ କଣ କହୁଛନ୍ତି ନା ପତିପ ନିଶି ମାନେ ଯୋଉ ପ୍ରତିପଦା କଥା କୁହାହଉଛି, ସେଇଟାକୁ ପତିପ କୁହାହଉଛି। ନା ଗୋଟେ ପକ୍ଷର ଯେତେବେଳେ ପ୍ରଥମ ଦିନ ଆରମ୍ଭ ହୁଏ ସେଇଟାକୁ ପ୍ରତୀପ କୁହାଯାଏ। ତ ସେଇ ଦିନରେ କଣ ହେଇଥାଏ ନା ଚନ୍ଦ୍ର ଆମକୁ ଦେଖାଯାଆନ୍ତିନି। ତ ସେଇଟା ସେ କହୁଛନ୍ତି ନା ଯୋଉ ଚନ୍ଦ୍ର ସେଇ ଦିନରେ ଯେମିତି କଣ ହେଇଥାଏ ନା ଚକୋର ଚନ୍ଦ୍ରକୁ ନ ଦେଖିକି ଅସ୍ତବ୍ୟସ୍ତ ହେଇ ଉଠେ, ସେ ତାଠୁ ଅଧିକ ଦଶାକୁ ଆମେ ଭୋଗିଲୁଣୁ ବୋଲି କହୁଛନ୍ତି। ପଙ୍କଜାକ୍ଷୀ ମାନେ ପଦ୍ମନୟନ ଆମେ ଜାଣିଛନ୍ତି। ତାପରେ କହୁଛନ୍ତି ନାଥ ଏ କୋଉ ଅଭାଗୀ ନାରୀ ଆମ୍ଭେ, ଅର୍ଥାତ ଆମେ ଏମିତି ଅଭାଗା ନାରୀ ଯେ ପ୍ରାଣ ନ ଯାଇକି କୋଉ ନିର୍ଲଜ ପଣେ ମହାଦମ୍ଭରେ ଆମର ଜୀବନ ଆହୁରି ରହିଛି ବୋଲି ସେମାନେ କହୁଛନ୍ତି। ପୂର୍ବେ କେତେ ତପ କରିଥିଲୁ ଦିନା କେତେ ତୁମ୍ଭ ସଙ୍ଗେ ବଞ୍ଚିଲୁ, ସେ ସୁକୃତ କ୍ଷୟ ହୋଇଲା ରୂପ କରି ପାଇଲା ନିଧି ହରାଇଲୁ। ନାଥ ହେ ଆମ ସମ ଦୁଃଖୀ ନଥିବେ, ଏଡେ ନିର୍ଲଜ କେଉଁ ଜନେ ହୋଇବେ, ଏଡେ କଷ୍ଟେ ଦେହ ରଖିବେ ବୋଲି ସେ କହୁଛନ୍ତି। ତ ତାପରେ ସେ କଣ କହୁଛନ୍ତି ନା ପୂର୍ବରୁ କେତେ ତପ କରିଥିଲୁ ଆମେ, ସେଥିପାଇଁ କିଛି ଦିନ ତୁମ ସଙ୍ଗେ ବଞ୍ଚିଲୁ। ତେବେ ସେଇ ଯୋଉ ସୁକୃତ ଅର୍ଥାତ ସେଇ ଯୋଉ ପୁଣ୍ୟ, ସେଇ ପୁଣ୍ୟ କ୍ଷୟ ହେଇଯିବା କାରଣରୁ କଣ ହେଲା ନା ଆମେ ଯୋଉ ପାଇଥିଲୁ ନିଧି ତାକୁ ହରେଇଲୁ। ହେ ନାଥ, ଆମ ସମ କେହି ଦୁଃଖୀ ରହି ନଥିବେ ଆଉ ଏଡେ ନିର୍ଲଜ କୋଉ ଜନେ ହୋଇବେ, ଏଡେ କଷ୍ଟେ ଦେହ ରଖିବେ। ଅର୍ଥାତ ଏଇଭଳିଆ କିଏ ନିର୍ଲଜ ଥିବ ଯେ ଏତେ କଷ୍ଟରେ ମଧ୍ୟ ଦେହ ରହିବ ବୋଲି ସେ କହୁଛନ୍ତି। ତାପରେ ଦେଖ ପରପଦରେ କଣ କୁହାହଉଛି, କା ଆଗେ କହିବୁ ଯାହା ହେଉଅଛୁ, କହିଲେ କେ ଅବା ଶୁଣିବ, ଏକା ତୁମ୍ଭ ବିନା ଏ ଦିନା ଗୋପୀଙ୍କ କଥା କେ ମନରେ ଘେନିବ। ନାଥ ହେ ଏତକ କେବଳ କରିବ, ମଥୁରା ନାରୀଙ୍କ ସଙ୍ଗ ଦିନେ ମାତ୍ର ଛାଡି ଦର୍ଶନ ଦେଇଯିବ। ତ ତାପରେ ସେ କଣ କହୁଛନ୍ତି ନା ଏଇଭଳିଆ ସବୁ କଥା ଗୁଡାକ ଆମେ କାହା ଆଗରେ ବା କହିବୁ ବୋଲି କହୁଛନ୍ତି, ଆଉ କହିଲେ କିଏ ଅବା ଆମ କଥା ଶୁଣିବ। ପୁଣି ଏକା ତୁମ୍ଭ ବିନା ଦିନା ଗୋପୀଙ୍କ କଥା କେ ମନରେ ଘେନିବ, ଆଉ ତୁମ୍ଭ ବିନା ଏଇ ଦୁଃଖୀ ଗୋପୀ ମାନଙ୍କର କଥା ଆଉ କିଏ ବା ମନରେ ଘେନିବ ବା ବୁଝିବ। ହେ ନାଥ, କେବଳ ଏତିକି କରିବ ତୁମେ ଯେ ମଥୁରା ନାରୀଙ୍କର ଯୋଉ ସଙ୍ଗ ତୁମେ ପାଇଛ ସେଇଟା କିଛି ଦିନ ବା ଗୋଟିଏ ଦିନ ଛାଡିକି କଣ କରିବ, ଆସିକି ଆମକୁ ଦର୍ଶନ ଦେଇକି ଯିବ। ତୁମ୍ଭ କୃପା ସିନ୍ଧୁ ପ୍ରାୟ ଘୋଟିଥିଲା, ବୁଡିଥିଲୁ ଗୋପୀ ସଫରି, ସଫଳା ନନ୍ଦନ ଅଗସ୍ତି ହୋଇଲା, ଶୋଷିଲା ଅହଙ୍କାର କରି। ନାଥ ହେ କେମନ୍ତେ ବଞ୍ଚିବୁ ବିଚାର, ଯାହା କହିଥିଲ ତାହା ପାଶୋରିଲ, ଚିତ୍ତରେ କିମ୍ପା ନ ବିଚାର। ତ ତାପରେ କହୁଛନ୍ତି ଯେ ଏଇ ଯୋଉ ମଥୁରା ନାରୀ ଆମେ ଯୋଉ ତମର ଯୋଉ କୃପା ସିନ୍ଧୁ ଆମ ଉପରେ ରହିଥିଲା, ସେଥିରେ ଆମେ କଣ ନା ସଫରି ଭଳିଆ, ସଫରି ଭଳିଆ ମାନେ ଦଣ୍ଡକିରି ମାଛ ବୋଲି କୁହାଯାଇଛି। ତ ଛୋଟ ମାଛ କଥା ତମେ ବୁଝ, ତ ସେଇ ଛୋଟ ମାଛ ଭଳିଆ ଆମେ କଣ କରିଥିଲୁ ନା ତୁମର ସେଇ କୃପା ସିନ୍ଧୁରେ ବୁଡିଥିଲୁ। ପୁଣି ଏଇଠି ଦେଖ ସଫଳା ନନ୍ଦନ କଥା କୁହାହଉଛି ହେଲା। ତ ଏଇ ସଫଳା ନନ୍ଦନର ଗୋଟେ ବିଷୟ ମଧ୍ୟ ଏଠି ଦିଆହେଇଛି। ଦେଖ ଯେ ଅଗସ୍ତି କଣ କରିଥିଲେ ନା ସମୁଦ୍ର ଗର୍ଭରେ ଲୁକାୟିତ ହେଇଥିବା କାଳଜୟ ଅସୁରର ବିନାଶ ପାଇଁ ବୋଲି ସେ କଣ କରିଥିଲେ ନା ସମୁଦ୍ର ପାଣିକୁ ଶୋଷି ନେଇଥିଲେ ହେଲା। ତ ସେଇଟା ସେ କହୁଛନ୍ତି ଯେ ଅକ୍ରୁର କୃଷ୍ଣଙ୍କୁ ମଥୁରାପୁରୀ ଯେତେବେଳେ ନେଇଯାଇଛି, ତ ଗୋପପୁରକୁ କୃଷ୍ଣଙ୍କର କରୁଣାରୁ ବଞ୍ଚିତ କରିଦେବାରୁ ଗୋପୀ ରୂପକ ମାଛ ବଞ୍ଚିବା ଦୁଷ୍କର ହେଇଛି ବୋଲି ସେଇଠି କହୁଛନ୍ତି। ତାପରେ ସେ କଣ କହୁଛନ୍ତି ଯେ ଆମେ କୋଉ ଭଳି ଭାବେ ଆଉ ବଞ୍ଚିବୁ ତୁମେ ବିଚାର କର, ତମେ ଯାହା କହିକି ଯାଇଥିଲ ଯୋଉ ଦି ଚାରି ଦିନ ପାଇଁ, ସେଇ ଦି ଚାରି ଦିନ କଥା ତମେ ଭୁଲି ଯାଇଛ ବୋଲି ସେ କହୁଛନ୍ତି। ଆମ୍ଭ ଭାଗ୍ୟକୁ ରସଦିନା ଜିମୂତ ପ୍ରବଳ ହୋଇ ଉଦେ ହେଲା, କଂସ ଡଗର ତହିଁକି ମହାବାତ ମଥୁରା ଦିଗେ ଉଡାଇଲା। ନାଥ ହେ ନିରାଶ ହୋଇଲୁ ଗୁଆଳି, ସତେ ନିକି ଆଉ ଲେଉଟି ଆସିବ କୃପା ଜଳକୁ ଦେବ ଢାଳି। ତ ତାପରେ ସେ କହୁଛନ୍ତି କଣ ନା ଆମ ଭାଗ୍ୟକୁ କଣ ହେଇଥିଲା ନା ରସଧାରୀ ଜିମୂତ ଅର୍ଥାତ ମେଘ ପ୍ରବଳ ହେଇକି ଉଦୟ ହେଇଥିଲା। ଅର୍ଥାତ ଯେତେବେଳେ କୃଷ୍ଣ ଥିଲେ ତାଙ୍କର ଯୋଉ କୃପାଟା କଣ ହେଇଥିଲା ତାଙ୍କ ପାଖରେ ପ୍ରବଳ ହେଇଥିଲା। ତେବେ କଂସ ଡଗର କଣ ହେଲା ନା ମହାବାତ ହେଲା, ଯେମିତି କି ବହୁତ ପ୍ରବଳ ମେଘ ଆସିଥିଲା ବେଳକୁ କଣ ହେବ ନା ଜୋର ପବନ ଯେତେବେଳେ ହବ ସେଇ ମେଘକୁ ଉଡେଇକି ନେଇଯାଏ। ସେଇ କଥା ସେ କହୁଛନ୍ତି ଯେ ଆମ ପାଇଁ ବୋଲି ତମର ଯୋଉ ମାନେ କୃପାଟା ରସାଳ ହେଇକି ଆସିଥିଲା ବା ମେଘ ସଦୃଶ ଆସିଥିଲା, କିନ୍ତୁ କଂସର ସେଇ ଦୂତ କଣ ହେଲା ନା ତାକୁ ମହାବାତ ସମ ହେଲା ଆଉ ତାକୁ କଣ କଲା ନା ଉଡେଇକି ନେଇଗଲା। ନାଥ ଏ ନିରାଶ ହୋଇଲୁ ଗୁଆଳି ଅର୍ଥାତ ଗୋପାଳୀ ବୋଲି କହୁଛନ୍ତି। ସତେ କି ଆଉ ଲେଉଟି ଆସିବ କୃପା ଜଳକୁ ଦେବ ଢାଳି। ତ ସତେ କି ଆଉ ତମେ ବା ସେଇ ମେଘ କଣ ହବ ନା ଫେରିକି ଆସିବ ଆଉ କୃପା ଜଳକୁ କଣ କରିବ ନା ଢାଳି ଦବ ବୋଲି ସେ କହୁଛନ୍ତି। କୁମ୍ଭ ନନ୍ଦନ ଯେଉଁ ରୂପେ ପର୍ବତ ମାନଙ୍କୁ ସତ୍ୟ କରାଇଲେ, ଦକ୍ଷିଣେ ଯାଇ ନିଶ୍ଚିନ୍ତ ହୋଇ ରହି କେବେ ହେଁ ବାହୁଡି ନଇଲେ। ନାଥ ହେ ସେହି ରୂପେ ହେଲା ପରାଏ, ତୁମ୍ଭେ ଅଗସ୍ତି ଆମ୍ଭେମାନେ ଶିଖରୀ, ସତ୍ୟକୁ ବହି ଅଛ କାଏ ବୋଲି ସେ କହୁଛନ୍ତି। ତ ଏଇଠି ଦେଖ, କୁମ୍ଭ ନନ୍ଦନ ବୋଲି କୁହାଯାଇଛି ଅଗସ୍ତି ଋଷିଙ୍କୁ। ତ ଏଇଠି ମିତ୍ର ଆଉ ବରୁଣ କଣ କରିଥିଲେ ନା ଉର୍ବଶୀଙ୍କୁ ଦର୍ଶନ କରିକି କାମାର୍ତ ହେଇଥିଲେ ଆଉ ନିଜର ଯୋଉ ବୀର୍ଯ୍ୟଙ୍କୁ ଯଜ୍ଞ କୁମ୍ଭରେ ସେମାନେ ସ୍ଥାପନ କରିଥିଲେ। ଆଉ ସେଇ କୁମ୍ଭ ଭିତରୁ କଣ ହେଇଥିଲେ ନା ଅଗସ୍ତି ଜାତ ହେଇଥିଲେ। ଆଉ ସିଏ କଣ କରିଥିଲେ ନା ବିନ୍ଧ୍ୟ ପର୍ବତର ଗୁରୁ ଥିଲେ, ହେଲା। ତ ସୂର୍ଯ୍ୟ ଯେପରି ଉଦୟାସ୍ତ କାଳରେ ମେରୁର ପ୍ରଦକ୍ଷିଣ କରନ୍ତି, ସେଇଭଳି ହିଁ ବିନ୍ଧ୍ୟ ପର୍ବତକୁ ବି ପ୍ରଦକ୍ଷିଣ କରିବେ ବୋଲି ବିନ୍ଧ୍ୟ ଇଚ୍ଛା ପ୍ରକାଶ କଲା। ସୂର୍ଯ୍ୟ ଯେତେବେଳେ ସେଟାକୁ ଅସ୍ୱୀକାର କଲେ, ବିନ୍ଧ୍ୟ କଣ କଲା ନା କ୍ରୋଧାନ୍ୱିତ ହେଇକି ବଢିବା ପାଇଁ ଲାଗିଲା। ତେବେ ସୂର୍ଯ୍ୟଙ୍କର ଗତିରୋଧ ସିଏ କଲା। ତେବେ ଦେବତା ମାନେ ଅଗସ୍ତିଙ୍କର ଶରଣାପନ୍ନ ହେଲେ ଏଇ କାରଣରୁ। ଆଉ ଅଗସ୍ତି କଣ କଲେ ନା ସେଇ ଯୋଉ ଗୁରୁ ଯେହେତୁ ସିଏ ଥିଲେ, ତ ତାକୁ କଣ କଲେ ନା କଥା ବା ଯୋଉ ମାନେ ଆମେ ଦିଅନ୍ତିନି କି ନିୟମ, ସେଇ ନିୟମରେ ବାନ୍ଧିଦେଲେ କଣ ଯେ ସିଏ ଯେପର୍ଯ୍ୟନ୍ତ ଦକ୍ଷିଣକୁ ଯାଇକି ପ୍ରତ୍ୟାବର୍ତ୍ତନ ନ କରିବେ ସେଇ ପର୍ଯ୍ୟନ୍ତ ଏଇ ବିନ୍ଧ୍ୟ କଣ କରିବ ନା ନତମସ୍ତକ ହେଇକି ରହିଥିବ ବୋଲି। ତ ସେଇ ବିଷୟକୁ ଏଠି ସେ କହୁଛନ୍ତି ଯେ ଯେମିତି ସିଏ କଣ କରିଥିଲେ ନା ଦକ୍ଷିଣକୁ ଯାଇକି ତାଙ୍କୁ ଗୋଟେ ନିୟମରେ ବାନ୍ଧି ଦେଇକି ପଳେଇଥିଲେ, ତମେ ମଧ୍ୟ କଣ କରିଛ ନା ଆମକୁ ସେଇଭଳି ଗୋଟେ ନିୟମରେ ବାନ୍ଧି ଦେଇକି ପଳେଇଛ ଆଉ ଆମେ ସେଇ ସତ୍ୟକୁ ବହିଛୁ ବୋଲି ସେ କହୁଛନ୍ତି। ତଥାପି ବଡ ଲୋକଙ୍କର ବିଚାର ଏମନ୍ତ ପରାଏ ଦିଶଇ, ଦିଗବାସ ବିଧୁ ଶଚୀ ସୁରପତି ଏହାଙ୍କ ଠାରେ ପ୍ରକାଶଇ। ତାହାକୁ କେ ଅବା ନିନ୍ଦିବ ମହୀରେ, ସେମାନଙ୍କ ସଙ୍ଗେ ତୁମ୍ଭେ ଏବ ହେଲ କି ହେବ ଆଉ ତା କହିଲେ। ତ ତାପରେ ସେ କଣ କହୁଛନ୍ତି ଦେଖ ନା ଯୋଉ ବଡ ଲୋକଙ୍କର ବିଚାର ଏଇଭଳିଆ ଦେଖାଯାଏ। ଦିଗବାସ ବିଧୁ ଶଚୀ ସୁରପତି ଏହାଙ୍କ ଠାରେ ପ୍ରକାଶଇ। ଦିଗବାସ ମାନେ ମହାଦେବଙ୍କ କଥା କୁହାଯାଉଛି। ପୁଣି ଶଚୀ ମାନେ ଆମେ ଜାଣିଛନ୍ତି ସୁରଙ୍କର ମାନେ ଇନ୍ଦ୍ରଙ୍କର, ଯିଏ ଇନ୍ଦ୍ର ପଦରେ ରହେ ଶଚୀ ତାଙ୍କର ପତ୍ନୀ ହୁଅନ୍ତି। ତ ସେଇ କଥା ସେ କହୁଛନ୍ତି। ତ ସେଇ କଥାକୁ କିଏ ବା ନିନ୍ଦା କରିପାରିବ? ତ ସେମିତି ହିଁ ତମର ଏଇ କଥାକୁ ମଧ୍ୟ ଆମେ ନିନ୍ଦା କରିପାରିବୁ ନାହିଁ। ତ ଏଇଟା କହିଲେ ଆଉ କଣ ବା ହେବ? ତୁମ୍ଭେ ସେହି ରୂପେ ହେଲେ ହେଁ କେ ଅବା ନିନ୍ଦା କରିବା ବଡପଣ, ଏଣୁ କରି ମନେ ବିଚାର କରୁଛୁ ନ ପୁଣ ନ ଆସ ମୋହନ। ନାଥ ହେ ଦୀନ ଜନେ ଦୟା କରିବ, ତେବେ ସିନା ଦୀନ ବାନ୍ଧବ ନାମକୁ କାଳେ କାଳେ ନିଶ୍ଚେ ବହିବ। ତାପରେ ସେ କହୁଛନ୍ତି ତମେ ମଧ୍ୟ ସେହି ରୂପେ ହେଲ, ତ କିଏ ଅବା ଆଉ ତମକୁ ନିନ୍ଦା କରିବ ବୋଲି ସେ କହୁଛନ୍ତି। ଏଣୁ କରି ଆମେ ମନେ ବିଚାର କରୁଛୁ ଯେ ନ ପୁଣ ନ ଆସ ମୋହନ। ତାପରେ ସେ କଣ କହୁଛନ୍ତି ନା ହେ ନାଥ, ଯଦି ତମେ ଦୀନ ଜନଙ୍କୁ ମାନେ ହେ ନାଥ ତୁମେ ଦୀନ ଜନଙ୍କୁ ଦୟା କରିବ, ଆଉ ଯଦି ତମେ ଦୀନ ଜନଙ୍କୁ ଦୟା କରିବ ତେବେ ସିନା କଣ ହବ ନା ତମର ଯୋଉ ଦୀନ ବାନ୍ଧବ ନାମକୁ ବହିବ ଆଉ ସେଟା କାଳେ କାଳେ ନିଶ୍ଚୟ କଣ ରହିଥିବ ବୋଲି ସେ କହୁଛନ୍ତି। ଦଇବେ ଆମ୍ଭେ ଆଭୀର ନାରୀ ସିନା ଭଲ ମନ୍ଦ ଦୁଇ ନ ଜାଣୁ, ମହତ ପୁରୁଷ ହୋଇ ତ ଆପଣ ନିରାଶ କଲ ଜାଣୁ ଜାଣୁ। ନାଥ ହେ କି କହିବୁ କର୍ମ ଅସାର, ଦଇତାରି ହୋଇ ଦଇତ ପରାଏ ମାରିବାକୁ କଲ ବିଚାର ବୋଲି ସେ କହୁଛନ୍ତି। ତ ତାପରେ ସେ ଦେଖ କଣ କହିଲେ ନା ଦୈବ କଣ କରିଛି ନା ଯୋଉ ଆମ୍ଭେ ମାନେ ରହିଛୁ ଆଭୀର ନାରୀ ଅର୍ଥ ଗୋପାଳୁଣୀ ବୋଲି ସେ କହୁଛନ୍ତି। ତ ଆମେ ଆଭୀର ନାରୀ ଭଲ ମନ୍ଦ ଜାଣୁନା ବୋଲି ସେ କହୁଛନ୍ତି। ଆଉ ତୁମେ କିନ୍ତୁ ମହତ ପୁରୁଷ ହେଇକି ମଧ୍ୟ ନିରାଶ କଲ ଜାଣି ଜାଣିକି ବୋଲି କହୁଛନ୍ତି। ତେବେ ହେ ନାଥ, ଆମେ କି ମାନେ କୋଉ ଆମର ଅସାର କର୍ମ ଆଉ କହିବୁ? ଦୈତାରୀ ହେଇକି ତୁମେ କଣ କରୁଛ ନା ଦଇତ ପରାଏ ଆମ ମାନଙ୍କୁ ନାଶ କରୁଛ ବା ମାରିବା ପାଇଁ ବିଚାର କରୁଛ ବୋଲି କହୁଛନ୍ତି। ତୁମ୍ଭ କନ୍ଦର୍ପ ଜ୍ୱରକୁ ମଧୁପୁର ନାୟିକା ହୋଇଲେ ସୁପଥି, ଆମ୍ଭେମାନେ ସିନା ନିଷେଧ ହୋଇଲୁ ଯେତେକ ବରଜ ଯୁବତୀ। ନାଥ ହେ କୁବୁଜା ଔଷଧ ହୋଇଲା, କାହାକୁ କହିବୁ ଦାରୁଣ ଦୈବ ଦେଲା ସମ୍ପତ୍ତିକୁ ହରିଲା ବୋଲି ସେ କହୁଛନ୍ତି। ତାପରେ ସେ କଣ କହୁଛନ୍ତି ଦେଖ, ତୁମର ଯୋଉ କନ୍ଦର୍ପ ଜ୍ୱର ଅଛି ତା ପାଇଁ ବୋଲି ମଧୁପୁର ନାୟିକା ମାନେ ଅର୍ଥାତ ମଥୁରାର ଯୋଉ ନାରୀ ମାନେ ରହିଛନ୍ତି ସେମାନେ ତମର ସୁପଥି ଅର୍ଥାତ ଔଷଧ ବୋଲି ଆମେ ଜାଣିଛନ୍ତି, ତ ସେଇ ସୁପଥି ହେଇଯାଇଛନ୍ତି। ଆମ୍ଭେ ମାନେ ସିନା ନିଷେଧ ହୋଇଲୁ ଯେତେକ ବରଜ ଯୁବତୀ। ତ ସେଇଠି ତମେ ଯେହେତୁ ଅଛ ତ ତମର କନ୍ଦର୍ପ ଜ୍ୱର ପାଇଁ ସେମାନେ ସୁପଥି ହେଇଗଲେ ଆଉ ଆମ୍ଭ ମାନଙ୍କ ପାଇଁ ସେଇ ସ୍ଥାନ ନିଷେଧ ହେଇଗଲା ବୋଲି ସେ କହୁଛନ୍ତି। ପୁଣି ଆହୁରି କଣ କହୁଛନ୍ତି ନା କୁବୁଜା ଯିଏ ରହିଥିଲା ସିଏ କଣ ତୁମ ପାଇଁ ଔଷଧ ହେଲା, ଆଉ କାହାକୁ କହିବୁ?
ମାନେ ଆମେ ଆଉ କାହାକୁ ବା କହିବୁ, ନିଷ୍ଠୁର ଦୈବ ଦେଇଥିବା ସମ୍ପଦକୁ ଆମଠୁ ଛଡେଇ ନେଲା ବୋଲି ସେ କହୁଛନ୍ତି। ଜାଣିଛୁ ତ ଯେତେ ପ୍ରକାରେ ଆମ୍ଭକୁ ବାରେ ବାରେ ରକ୍ଷା କରିଛ, ଏବେ ସେହି ରୂପେ ତତକାଳେ ଆସି ଆଶା ପୁରାଅ ନନ୍ଦବତ୍ସ। ନାଥ ହେ, ଯହିଁ ଥିଲେ ତୁମେ ଆମ୍ଭର କୃପା ସିନ୍ଧୁ ଥାଉଁ ଥାଉ ତୃଷା ଭରେ ମରୁଅଛୁ ଗୋପୀ ନିକର। ତ ତାପରେ ସେ କଣ କହୁଛନ୍ତି ନା ଆମେ ତ ସମସ୍ତେ ଜାଣିଛୁ ଯେ ତମେ କେମିତି ବାରମ୍ବାର ଆମକୁ ରକ୍ଷା କରିଛ, ଯୋଉ ବିଭିନ୍ନ ଦାନବ ଇନ୍ଦ୍ର ଏ ସବୁ କଥା କହୁଛନ୍ତି ସିଏ। ତ କୋଉ ଭଳି ଭାବେ ତମେ ବାରମ୍ବାର ଆମକୁ ରକ୍ଷା କରିଛ, ତେବେ ଏବେ ମଧ୍ୟ ସେଇ ରୂପରେ ତତ୍କାଳ ଆସ ଆଉ ଆମର ଆଶା ପୂରଣ କର। ଯୋଉ ତାଙ୍କୁ ଦର୍ଶନ କରିବାର ଆଶାଟା ସେ କହୁଛନ୍ତି। ପୁଣି ହେ ନାଥ, ତମେ ଯୋଉଠି ମଧ୍ୟ ରହ, ଆମେ ହଉଛୁ ତୁମର। ତେବେ କୃପା ସିନ୍ଧୁ ଅର୍ଥ କୃପାର ସାଗର ଥାଉ ଥାଉ ଆମେ ଯୋଉ ଗୋପୀ ସମୂହ ରହିଛୁ ବା ଗୋପୀ କୂଳ ରହିଛୁ, ଆମେ କଣ କରୁଛୁ ନା ତୃଷ୍ଣା ଭରେ ମାନେ ଶୋଷରେ ମରୁଅଛୁ ବୋଲି ସେ କହୁଛନ୍ତି। ପ୍ରତିପାଳିଲା ଜନକୁ ନାଶ କଲେ ନିଶ୍ଚୟ ହୋଇବ ଦୂଷଣ, ଜ୍ୟେଷ୍ଠ କନିଷ୍ଠ ମଧ୍ୟମ କିବା ହେଉ କେବେହେଁ ନୁହଇ ଭୂଷଣ। ନାଥ ହେ, ତୁମ୍ଭେ କି ନ ଜାଣ ସେମାନ, ଆମ୍ଭେ ସିନା ବନଚାରୀ ନାରୀ ମାନେ ନ ଜାଣୁ କେ ଜ୍ଞାନ ଅଜ୍ଞାନ ବୋଲି ସେ କହୁଛନ୍ତି। ତ ଯୋଉ ପାଳିଲା ଜନମାନଙ୍କୁ ଅର୍ଥାତ୍ ପାଳନ କରୁଥିବା ଜନମାନଙ୍କୁ ଯେତେବେଳେ ନାଶ କରିବ ତାହେଲେ ସେଟା କଣ ହେଇଥାଏ ନା ଦୋଷ ବା ନିନ୍ଦା ହେଇଥାଏ। ପୁଣି ଜ୍ୟେଷ୍ଠ କନିଷ୍ଠ ମଧ୍ୟମ ବା ଉତ୍ତମ ମଧ୍ୟମ ଅଧମ କିଏ ହେଲେ ମଧ୍ୟ ମାନେ କାହାର ମଧ୍ୟ ସେଇଟା ଭୂଷଣ ନୁହେଁ। ଅର୍ଥାତ୍ ଉତ୍ତମ ଜନ ହଉ, ମଧ୍ୟମ ଜନ ହଉ ବା ଅଧମ ଜନ ହଉ, କାହାର ମଧ୍ୟ ଏଇଟା ଭୂଷଣ ନୁହେଁ ବା ଗ୍ରହଣ ଯୋଗ୍ୟ ନୁହେଁ ବୋଲି ସେ କହୁଛନ୍ତି। ତ ତାପରେ ସେ କଣ କହୁଛନ୍ତି ନା ନାଥ ଏ ତୁମ୍ଭେ କି ନ ଜାଣ ସେମାନେ, ଅର୍ଥାତ୍ ତମେ କଣ ଏଇ ଜିନିଷ ନ ଜାଣ କି ଆମେ ସିନା ବନଚାରୀ ନାରୀ ମାନେ ଗୋପାଳୁଣୀ, ତୁମେ କଣ ଜ୍ଞାନ ଅଜ୍ଞାନ ଏସବୁ ନ ଜାଣିଛ କି ବୋଲି ସେ କହୁଛନ୍ତି। ତୁମ୍ଭେ ଥିଲା ଦିନେ ବାମଦେବ ପ୍ରାୟ କାମକୁ ନୀତି ଚଳୁଥାଉ, ଯହୁଁ ବାମ ହେଲେ ବରଜ ସୁନ୍ଦର ନିରତେ ତାକୁ ପୂଜୁଥାଉ। ନାଥ ହେ, ଭୟ କରି ହୃଦ ଦେଶରେ ନପୁଣ ପଞ୍ଚ ବିଶିଖ ପ୍ରହାରର ପୂର୍ବ କଲା କଥା ରୋଷରେ ବୋଲି ସେ କହୁଛନ୍ତି। ହେଲା, ତ ଏଇଠି ଦେଖ ବାମଦେବ ମାନେ ଶିବଙ୍କ କଥା ସିଏ କହୁଛନ୍ତି। ହେଲା, ତ ଆମେ କଣ କରୁଥିଲୁ ନା ଯେତେବେଳେ ତମେ ଥିଲ ସେତେବେଳେ ଆମେ କଣ କରୁଥିଲୁ ନା ବାମଦେବଙ୍କ ପ୍ରାୟ ଆମେ କଣ କାମନାଙ୍କୁ ନୀତି କଣ କରୁଥିଲୁ ନା ଭର୍ସନା କରୁଥିଲୁ। ପୁଣି ସିଏ କଣ ହେଲା ନା ବାମ ହେଲା, ଆଉ ବାମ ହେଲେ ଯହୁଁ ବାମ ହେଲେ ବରଜ ସୁନ୍ଦର ନିରତେ ତାକୁ ପୂଜୁଥାଉ, ଅର୍ଥାତ୍ ସେଇ କାମକୁ ସେମାନେ ପୂଜୁଥିଲୁ ବୋଲି ସେ କହୁଛନ୍ତି। ହେଲା, ପୁଣି କଣ ଦିଆ କୁହାହଉଛି? ପଞ୍ଚ ବିଶିଖ କଥା କୁହାହଉଛି। ପଞ୍ଚ ବିଶିଖ ମାନେ ପଞ୍ଚଶର ବୋଲି କୁହାଯାଇଛି, ଯୋଉ କାମଦେବର ପଞ୍ଚଶର କଥା। ତ ସେଇ ପଞ୍ଚ ବିଶିଖ ପ୍ରହାରର ପୂର୍ବ କଲା କଥା ରୋଷରେ, ଅର୍ଥାତ୍ ଯୋଉ ଆଗରୁ ତାକୁ ଆମେ କଣ କରୁଥିଲୁ ନା ଭର୍ସନା କରୁଥିଲୁ, ସେଇ ଭର୍ସନା କାରଣରୁ ସେ ପୂର୍ବର ସେଇ ରୋଷ ରଖିକି କଣ କରିଛି ବର୍ତ୍ତମାନ ନା ସେଇ ଯୋଉ ଶର ବା ପଞ୍ଚବିଶିଖ ପ୍ରହାର କରୁଛି। ତାପରେ ଦେଖ କଣ କହୁଛନ୍ତି, ତଥାପି ଯେବଣ ସୁନ୍ଦରୀ ତୁମ୍ଭର ଚନ୍ଦ୍ର ବଦନ ଦେଖିଥିବ, ବଚନ ମଧୁର ସୁମରି ପ୍ରାଣ ନିକି ରଖି ପାରିବ। ନାଥ ହେ, କୋଟିଏ କାମ ପ୍ରହାରିବ, ଯେତେ ପ୍ରକାରେ ପ୍ରବୋଧି ସେବା କଲେ କିଞ୍ଚିତେ ଦୟା ନ କରିବ। ତ ତାପରେ ସେ କଣ କହୁଛନ୍ତି ନା ଯୋଉ ସୁନ୍ଦରୀ ତୁମର ଚନ୍ଦ୍ରବଦନ ଦେଖିଥିବ ଆଉ ମଧୁର ବଚନ ସ୍ମରଣ କରିକି ସିଏ ପ୍ରାଣ ରଖିପାରୁ ନଥିବ। ପୁଣି ହେ ନାଥ, କୋଟିଏ କାମ କଣ କରିବ ତାକୁ ପ୍ରହାର କରିବ ବୋଲି ସେ କହୁଛନ୍ତି। ଆଉ ଯେତେ ପ୍ରକାର ପ୍ରବୋଧନା କରିକି ସେଇ କାମର ସେବା କଲେ ମଧ୍ୟ ସିଏ ଦୟା କିଞ୍ଚିତେ ମଧ୍ୟ କରିବ ନାହିଁ ବୋଲି ସେ କହୁଛନ୍ତି। କାମଦେବ କଥା କୁହାହଉଛି ଏଠି। ଆସିବାର ହେଲେ ବହନ ଆସିବ, ନଇଲେ ଏମନ୍ତ କରିବ, କର୍ପୂର ପଇଡ଼ ଲେମ୍ବୁ ଏକ କରି ଦୂତ ଗୋଟିକ ହାତେ ଦେବ। ନାଥ ହେ, କବଳ କରିବୁ ଗୁଆଳି, ଆମ୍ଭ ବିଷୟ ଏତେକେ ହେ ସରିବ, ନିଶ୍ଚିନ୍ତ ହେବ ବନମାଳୀ। ତ ତାପରେ ସେ କହୁଛନ୍ତି ଯଦି ଆସିବାର ଅଛି ତାହେଲେ କଣ କରିବ, ବହନ ଅର୍ଥାତ୍ ଶୀଘ୍ର ଆସିବ, ନହେଲେ ଏଇଭଳିଆ କରିବ ଯେ କର୍ପୂର ପଇଡ଼ ଲେମ୍ବୁ, ଆମେ ପୂର୍ବରୁ ମଧ୍ୟ ପଢିଛନ୍ତି ଏଇ ତିନିଟାର ମିଶ୍ରଣ ହେଲେ କଣ ସିଏ ବିଷ କରିଥାଏ ବା ବିଷ ହେଇଯାଏ ସିଏ। ତ ସେଇଟା ସେ କହୁଛନ୍ତି ଯେ ଯଦି ଆସିବାର ଅଛି ଶୀଘ୍ର ଆସିବ, ଯଦି ନ ଆସୁଛ ତାହେଲେ କଣ କରିବ ନା ଏଇ କର୍ପୂର ପଇଡ଼ ଲେମ୍ବୁକୁ ଏକାଠି କରିକି ଗୋଟେ ଦୂତ ହାତରେ ଦେଇଦବ, ଆଉ ଆମେ ସମସ୍ତେ କବଳ କରିବୁ ଅର୍ଥାତ୍ ଭକ୍ଷଣ କରିବୁ, ଆଉ ଆମ ବିଷୟ ଏତିକିରେ ହିଁ ସରିଯିବ, ଆଉ ହେ ବନମାଳୀ ତୁମେ ନିଶ୍ଚିତ ହବ ବୋଲି ସେ କହୁଛନ୍ତି। ପୁଣି ଦେଖ ପରବର୍ତ୍ତୀ ପଦରେ ସେ କହୁଛନ୍ତି, ପୁଣ ବିଚାରୁଛୁ ତୁମ୍ଭ ବିମ୍ବାଧରୁ ଅମିୟ ଆମ୍ଭକୁ ଦେଇଛ, ବିଷ ଭକ୍ଷିଲେ ନ ମରି ଜ୍ୱାଳା କଲେ କି କରିବୁ ହେ ନନ୍ଦବତ୍ସ। ଅନଳ ଉପରେ ଅନଳ ପଡିବ, କେ ସହି ପାରିବ ଏ ଘୋର ବିପତ୍ତି, ଦ୍ୱିଗୁଣେ ଶରୀର ପୋଡିବ। ତ ତାପରେ ସେ କହୁଛନ୍ତି ଯେ ପୁଣି ଆମେ ବିଚାର କରୁଛୁ ଯେ ତମର ବିମ୍ବ ଅଧରରୁ ହେଲା, ତ ସେଇ ବିମ୍ବ ଅଧରରୁ ଅମିୟ ଅର୍ଥାତ୍ ଅମୃତ ଆମକୁ ତମେ ଦେଇଛ, ତେବେ ସେଇ ଯୋଉ ବିଷ ତମେ ଦବ ସେଇଟା ଯଦି ଆମେ ଭକ୍ଷଣ କରୁଛୁ, ଯଦି ତମେ ନ ମରିକି ସିଏ ଆମ ଭିତରେ ଆହୁରି ଜ୍ୱାଳା ସୃଷ୍ଟି କରେ, ତାହେଲେ ଆମେ କଣ କରିବୁ? କାହିଁକି ନା ଆମେ ଅମୃତ ପାନ କରିଛୁ, ତ ଆମର ମୃତ୍ୟୁ ନ ହେଇକି ହୁଏତ କଣ ହେଇପାରେ ନା ଜ୍ୱାଳା ସୃଷ୍ଟି ହେଇପାରେ। ପୁଣି କଣ ହବ ନା ଏବେ ଯୋଉ ଆମ ଭିତରେ ଅନଳ ସୃଷ୍ଟି ହେଇଛି ବା ଯୋଉ କାମ ପୀଡା ବୋଲି କହିପାରିବା ବା ତାପ ସୃଷ୍ଟି ହେଇଛି, ତା ଉପରେ ପୁଣି ଆଉଥରେ ତାପ ପଡିବ। ପୁଣି ଏଇଭଳିଆ ଅବସ୍ଥାକୁ କିଏ ଆଉ ସହିପାରିବ? ଆଉ ଦ୍ୱିଗୁଣାରେ ଶରୀର ଆମର ପୋଡିବ। ବର୍ତ୍ତମାନ ମଧ୍ୟ ପୋଡୁଛି, ସେ ପୁଣି ଦ୍ୱିଗୁଣା ହେଇଯିବ ବୋଲି ସେ କହୁଛନ୍ତି। ଆମ୍ଭ ବିଷୟ ଉଦ୍ଧବଙ୍କ ମୁଖରୁ ଶୁଣିବ, ସେ ଯାହା କହିବେ, ମନେ ବିଚାରିବ ବରଜ ବନନ୍ତା କେମନ୍ତେଟି ସୁଖୀ ହୋଇବେ। ନାଥ ହେ, ଦୁଃଖ ସରିତରେ ଭାସୁଛୁ, କେବଳ ତୁମ୍ଭ ନାମ ଭେଳା ଆଶ୍ରୟ କରି ବିପତ୍ତି ବିନାଶୁଛୁ। ତ ତାପରେ ସେ କହୁଛନ୍ତି, ଆମ ବିଷୟ ବା ଆମ କଥା ତମେ ଉଦ୍ଧବଙ୍କ ମୁଖରୁ ଶୁଣିବ, ସେ ଯାହା କହିବେ, ପୁଣି ତମେ ମନରେ ବିଚାର କରିବ ଯେ ବ୍ରଜର ବନିତା ଅର୍ଥ ବ୍ରଜର ନାରୀମାନେ କୋଉ ଭଳି ଭାବରେ ସୁଖୀ ହେଇପାରିବେ। ଆଉ ହେ ନାଥ, ଆମେ ଦୁଃଖ ସରିତ ମାନେ ଦୁଃଖ ନଦୀରେ ଭାସୁଛୁ, ତ କେବଳ ତୁମ ନାମର ଭେଳା ଅର୍ଥାତ୍ ଡଙ୍ଗାକୁ ଆଶ୍ରୟ କରିକି ସେଇ ବିପତ୍ତି ଆମେ ବିନାଶ କରୁଛୁ ବୋଲି ସେ କହୁଛନ୍ତି। ଏହି କଥା ଗୋଟି ମନରେ କରିବ, କେମନ୍ତ ପ୍ରକାରେ ବଞ୍ଚିବୁ, ଦୟାକରି ଯେବେ ଥରେ ଭେଟ ଦେବ, ମୁଖ ଦେଖି ପ୍ରାଣ ମୁଞ୍ଚିବୁ। ନାଥ ହେ, ତେବେ ସର୍ବ ଦୁଃଖ ସରନ୍ତା, ଦାରୁଣ ଅତନୁ ଯାହା ଦହୁଅଛି ସେ କଥା କେବେ ହିଁ ନୁହନ୍ତା। ତାପରେ ସେ କହୁଛନ୍ତି ଯେ ଏଇ ଗୋଟେ କଥା ଗୋଟିକୁ ତମେ ମନରେ ବିଚାର କରିବ ଯେ ଆମେ କୋଉ ଭଳି ଭାବରେ ବଞ୍ଚିବୁ, ପୁଣି ଦୟାକରି ଯଦି ଥରେ ଆମକୁ ଦେଖା ଦେଇଦବ, ତାହେଲେ ତମ ଦେଖିକି ଆମେ ପ୍ରାଣ ଛାଡିବୁ ବୋଲି ସେ କହୁଛନ୍ତି। ହେ ନାଥ, ତ ଯେ ଆମେ ପ୍ରାଣ ଛାଡିଦେଲେ ସବୁ ଦୁଃଖ କଣ ହୁଅନ୍ତା ନା ସରି ଯାଆନ୍ତା। ଆହୁରି କଣ ହୁଅନ୍ତା ନା ଦାରୁଣ ଅତନୁ ଅର୍ଥାତ୍ ଯୋଉ ନିଷ୍ଠୁର କନ୍ଦର୍ପ କଣ କରୁଛି ନା ଆମକୁ ଯୋଉ ବର୍ତ୍ତମାନ କଣ କରୁଛି, ଦହୁ ଅଛି ବା ଦହନ ସୃଷ୍ଟି କରିଛି ଆମ ଭିତରେ, ସେ କଥା ଆଉ ହୁଅନ୍ତା ନାହିଁ। ତୁମ୍ଭଙ୍କୁ ଉତ୍ତମ ହୁଅନ୍ତା ନିଶ୍ଚିତେ ମଥୁରା କଟକେ ରହନ୍ତ, କୁବୁଜାଙ୍କ ସଙ୍ଗେ ନାନା ଭାବ ରଙ୍ଗେ ରଜନୀ ଦିବସ ନିଅନ୍ତ। ନାଥ ହେ, ଦିନୁ ଦିନୁ ସୁଖ ବଢନ୍ତା, ଦୀନ ଗୋପୀଙ୍କ ଜଞ୍ଜାଳ ଯହୁଁ ଦୂର ହୋଇ ଛିଡି କରି ରହନ୍ତା। ତ ତାପରେ ସେ କଣ କହୁଛନ୍ତି ନା ତମକୁ ମାନେ ଆମେ ଯେତେବେଳେ ମୃତ୍ୟୁବରଣ କରନ୍ତୁ ବା ପ୍ରାଣ ମୂର୍ଚ୍ଛନ୍ତୁ, ତାପରେ କଣ ହୁଅନ୍ତା ନା ତମକୁ ନିଶ୍ଚୟ ଉତ୍ତମ ହୁଅନ୍ତା ବା ଭଲ ହୁଅନ୍ତା। ଆଉ ତମେ କଣ କରନ୍ତ ନା ମଥୁରା କଟକରେ ଆରାମରେ ରହିଥାନ୍ତ, ଆଉ କୁବୁଜା ସଙ୍ଗରେ ନାନା ପ୍ରକାରର ଲୀଳାଖେଳା କରିକି ବା ଭାବରଙ୍ଗରେ ତମେ ଦିନ ରାତି କାଟନ୍ତ। ଆଉ ପୁଣି ହେ ନାଥ, ଦିନୁ ଦିନ ତମର ସୁଖ ମଧ୍ୟ ବଢନ୍ତା। ଆଉ ଏଇ ଯୋଉ ଦୀନ ଗୋପୀ ବା ଦୁଃଖୀ ଗୋପୀଙ୍କର ଯୋଉ ଜଞ୍ଜାଳ, ଏଇ ଜଞ୍ଜାଳ ଯେହେତୁ ତମର ଛିଡି ଯାଆନ୍ତା ବା ଏଇ ଜଞ୍ଜାଳ ତମର ସରନ୍ତା, ତେଣୁ ତମର ଦିନୁ ଦିନ କଣ ହୁଅନ୍ତା, ସୁଖ ବଢନ୍ତା ବୋଲି ସେ କହୁଛନ୍ତି। ଜାଣିଥିଲୁ ବଡ ଲୋକଙ୍କ ବଚନ ପାଷାଣ ଗାର ପ୍ରାୟ ହୋଇ, ଏବେ ଜାଣିଲୁ ସଲିଳ ଗାର ପ୍ରାୟ ସେ ଯେହ୍ନେ ମୁହୂର୍ତ୍ତେ ନ ରହି। ନାଥ ହେ, ଜାଣିଥିଲେ କେହୁଁ ଛାଡନ୍ତା, କଇତବପଣ କରି ଭଣ୍ଡିଗଲ ନାମ ବହି ସୁଖ କରତା। ତ ତାପରେ ସେ କହୁଛନ୍ତି ଯେ ଆମେ ଜାଣିଥିଲୁ କଣ ନା ଯେ ବଡ ଲୋକଙ୍କର କଥା କଣ ହେଇଥାଏ ନା ପାଷାଣର ଗାର ପରି ହେଇଥାଏ ବୋଲି ସେ କହୁଛନ୍ତି। ତ ପଥରର ଗାର ହେଇଥାଏ, କିନ୍ତୁ ତମର କଥାଟା କଣ ହେଲା, ଏବେ ଆମେ ଜାଣିଲୁ ଯେ ସେଇଟା କଣ ନା ସଲିଳ ଗାର ଅର୍ଥାତ୍ ପାଣିର ଗାର, ଆଉ ମୁହୂର୍ତ୍ତେ ମଧ୍ୟ ରହି ନାହିଁ ବୋଲି ସେ କହୁଛନ୍ତି। ଆଉ ହେ ନାଥ, ଆମେ ଯଦି ଜାଣିଥାନ୍ତୁ ଏ କଥା, ତାହେଲେ ଆମେ ତମକୁ ଛାଡି ନଥାନ୍ତୁ। ତେବେ କୈତବ କଣ ମାନେ କପଟ କରିକିରି ବା ଠକିକି ତମେ କଣ କଲ ନା ଭଣ୍ଡି ଗଲ, ତମର ନାମ ସୁଖକର୍ତ୍ତା ହେଇକି ମଧ୍ୟ ତମେ ଦୁଃଖ ଦେଇକି ଗଲ। ତ କୃଷ୍ଣ କହିଛନ୍ତି 4 ଦିନ ପାଇଁ ଯାଉଛନ୍ତି ବୋଲି, ତ ପରେ ଆଉ ଫେରି ନାହାନ୍ତି। ତ ସେଇଟା କଥା ସେ କହୁଛନ୍ତି ଯେ ବଡ ଲୋକମାନଙ୍କର କଥାଟା ପାଷାଣ ଗାର, ଅର୍ଥାତ୍ ସେ ନିଜ କଥା ରଖନ୍ତି ବୋଲି ଆମେ ଜାଣିଥିଲୁ, କିନ୍ତୁ ଏବେ ଜାଣିଲୁ ଯେ ସେଇଟା ହଉଛି କଣ ପାଣିର ଗାର, ଆଉ ଟିକେ ହେଲେ ରହେ ନାହିଁ ବୋଲି। ତାପରେ ଏବେ ଆଜଠାରୁ ଦୀନବନ୍ଧୁ ନାମ ଛାଡି ସୁଖୀ ବନ୍ଧୁ ହୋଇବ, କହୁଅଛୁ ସତ ଯେ ବୋଲିବ ଦୀନ ବନ୍ଧୁ ଆମ ପ୍ରାୟ ହୋଇବ। ନାଥ ହେ, ଏନିକି ତୁମ୍ଭର ବ୍ୟବହାର, ସୁନାରୀ ପରାଏ ପ୍ରୀତି କରି ପ୍ରାନ୍ତ କାଳକୁ କର କଲ କୁବିଚାର। ତ ତାପରେ ସେ କଣ କହୁଛନ୍ତି ଯେ ଆଜିଠୁ ଏଇ ଯୋଉ ଦୀନବନ୍ଧୁ ନାମ ତମେ ଧରିଛ, ଦୀନ ମାନେ ଦୁଃଖୀଙ୍କର ବନ୍ଧୁ ବୋଲି ଯୋଉ ତମେ ନାମ ଧରିଛ, ସେଇଟାକୁ ଛାଡିକି ତମେ ସୁଖୀ ବନ୍ଧୁ ହୁଅ ବୋଲି ସେ କହୁଛନ୍ତି। କଣ ନା ଯିଏ ସୁଖୀ ସୁଖରେ ଅଛି ତାର ବନ୍ଧୁ ତମେ ହଉଛ ବୋଲି ସେ କୁହ। ନିଜକୁ ଦୀନବନ୍ଧୁ ବୋଲି ନାଁ ବଦଳେଇକି ତମେ ସୁଖୀ ବନ୍ଧୁ ବୋଲି କୁହାଅ ବୋଲି ସେ କହୁଛନ୍ତି। ଆହୁରି କଣ ନା ମାନେ ଯିଏ ବୋଲିବ ତମକୁ ଦୀନବନ୍ଧୁ, ସିଏ ଆମ ଭଳିଆ ହିଁ ହବ ବୋଲି କହୁଛନ୍ତି। ତାପରେ ହେ ନାଥ, ଏଇଭଳିଆ ତୁମର ବ୍ୟବହାର ଯେ ସୁନାରୀ ଅର୍ଥାତ୍ ଯିଏ ସୁନା ବେପାର କରେ, ତ ସେଇ ସୁନାରୀ ଯୋଉଭଳି ଭାବରେ କଣ କରିଥାଏ ନା ପ୍ରୀତି କରିଥାଏ, ଆଉ ଶେଷକୁ କଣ ମାନେ ଯେତେବେଳେ ସେ ଧର କୌଣସି ସୁନା ବିକ୍ରି କରିବାକୁ ଚେଷ୍ଟା କରୁଛି, ତ ଗ୍ରାହକ ସହିତ କଣ ନା ଭଲରେ କଥା ହେଇଥାଏ, କିନ୍ତୁ ଯେତେବେଳେ ସେ ବିକ୍ରି କରେ ଅର୍ଥାତ୍ ପଇସା ନବାର ସମୟ ଆସେ, ସେତେବେଳେ କଣ କରେ ନା କପଟ ଆଚରଣ କରେ ବା କୁବିଚାର କରେ। ସେଇ କଥା ସେ ସେଇଠି କହୁଛନ୍ତି ଯେ ସୁନାରୀ ଭଳିଆ ପ୍ରୀତି କରିକି ଶେଷକୁ କଣ କଲ ତମେ ନା କୁବିଚାର କଲ ଆମ ସହିତ। ସେ ଯେହ୍ନେ ଧନ ହରିବା ପରିଯନ୍ତେ ନାନା ମତେ ସୁଖ କରଇ, କି କି କରି ତାଙ୍କ ସଞ୍ଚିଲା ପଦାର୍ଥ ଘେନି ପ୍ରାସ ଦେଇ ଚଳଇ। ନାଥ ହେ, ସେହି ମତେ ତୁମ୍ଭ ବିଚାର, ତଥାପି ସୁନାରୀ ମାନଙ୍କୁ ଭଣ୍ଡିଲ ଏକଥା ସିନା ଅଗୋଚର।
ତ ତାପରେ ସେ କହୁଛନ୍ତି ଯେ ସିଏ ଯେମିତି ବା ସୁନାରୀ ଯେମିତି କଣ କରେ ନା ଧନ ହରିବା ପର୍ଯ୍ୟନ୍ତ, ମାନେ ଧନ ନବା ପର୍ଯ୍ୟନ୍ତ କଣ କରିଥାଏ ନା ନାନା ମତରେ ସୁଖ କରିଥାଏ। ତ ତମେ ମଧ୍ୟ ସେମିତି କଣ କରିଥିଲ ନା ଆମ ସଙ୍ଗରେ ମଥୁରା ନାରୀ ମାନଙ୍କୁ ପାଇବା ପର୍ଯ୍ୟନ୍ତ ତମେ କଣ କରିଛ ନା ଆମ ସହିତ ସୁଖ କରିଛ ବା ଆମ ସହିତ ମାନେ ବିଭିନ୍ନ ପ୍ରକାର ଭଙ୍ଗିମା କରିଛ ବା ନାନା କ୍ରୀଡା କରିଛ। ପୁଣି ତାଙ୍କର ଯୋଉ ସଞ୍ଚିଲା ପଦାର୍ଥ, ଅର୍ଥ ଗୋପୀମାନେ ନିଜର ସଞ୍ଚିଲା ପଦାର୍ଥ କଥା କହୁଛନ୍ତି, ତ ନିଜର ସଞ୍ଚିଲା ପଦାର୍ଥକୁ ତମେ କଣ କରିଛ ନା ନେଇଯାଇକି ଦୁଃଖ ଦେଇକି ପଳେଇଛ ବୋଲି ସେ କହୁଛନ୍ତି। ତାପରେ କଣ କହୁଛନ୍ତି ନା ତଥାପି ସୁନାରୀ ମାନଙ୍କୁ ତମେ ଭଣ୍ଡିଛ। ସୁନାରୀ ମାନେ ଉତ୍ତମ ନାରୀ କଥା କୁହାହଉଛି, ଗୋପୀବାଳୀ ମାନେ ନିଜକୁ ଉତ୍ତମ ନାରୀ ବୋଲି କହୁଛନ୍ତି ଏଠି। ତ ସେ କହୁଛନ୍ତି ଯେ ତମେ ହୁଏତ ସେମିତି କରିଛ କଣ ନା ସୁନାରୀ ଯେମିତି ଅର୍ଥ ନେଇଯାଏ ସେମିତି ତମେ ଆମର ସଞ୍ଚିଲା ପଦାର୍ଥ ନେଇକି ପଳେଇଛ, ତଥାପି ତମେ କଣ କରିଛ ନା ଉତ୍ତମ ନାରୀ ମାନଙ୍କୁ ଛାଡିଛ ବା ଭଣ୍ଡିଛ ବୋଲି ସେ କହୁଛନ୍ତି। ଏହା ତୁମେ ଜାଣିନାହଁ। ଏଠିକି କହୁଛନ୍ତି ଶୁଣିଛୁ ଅତି ଧାର୍ମିକ ପଣ କଲେ କାଳେ ଅଧର୍ମ ଆଚରନ୍ତି, ଅତିଶୟ ଦାନୀ ପଣ ଯେ କରନ୍ତି ସେ ପୁଣ କୃପଣ ହୁଅନ୍ତି। ୟେନୁ ସେ କୈତବ ଗୁଣ ନ ଛାଡନ୍ତି, ଦାନୀ ଧାର୍ମିକ ହୋଇ କିସ ହୋଇବ ଯେଣୁ ବଚନ ନ ପାଳନ୍ତି। ତାପରେ ସେ କହୁଛନ୍ତି ଯେ ଆମେ ଶୁଣିଛୁ ଯେ ଧାର୍ମିକ ପଣ ଯେତେବେଳେ ଅତି ହୁଏ ସେତେବେଳେ ସେମାନେ ଅଧର୍ମ ଆଚରଣ କରନ୍ତି, ବା ଯେତେବେଳେ ଅତିଶୟ ଦାନୀପଣ ଦେଖାନ୍ତି ସିଏ କଣ ହୁଅନ୍ତି ପୁଣି କୃପଣ ମଧ୍ୟ ହେଇଯାଆନ୍ତି। ତ ସେଇଟା ସେ କହୁଛନ୍ତି ଯେ ତେଣୁ ସେ କୈତବ ଗୁଣ ନ ଛାଡନ୍ତି, ଅର୍ଥାତ୍ ସିଏ କଣ ନା ଏଇ ଯୋଉ ଠକାମି ଗୁଣଟାକୁ ଛାଡନ୍ତି ନାହିଁ ବା ଯୋଉ କପଟ ଗୁଣଟାକୁ ଛାଡନ୍ତି ନାହିଁ। ତାପରେ କଣ କହୁଛନ୍ତି ଦାନୀ ଧାର୍ମିକ ହେଇକି କିସ ହବ ଯେତେବେଳେ ତମେ କଣ କରୁନ ନା ବଚନ ପାଳୁନ ବୋଲି ସେ କହୁଛନ୍ତି। ଏବେ ତତ୍କାଳେ ଗୋପକୁ ଆସିବ ନଇଲେ ଜୀବନ ଗଲାଟି, ଯୁଗେ ଯୁଗେ ସ୍ତ୍ରୀ ହତ୍ୟା ଦୋଷ ତୁମ୍ଭ ନାମରେ ପ୍ରକଟ ହେଲାଟି। ନାଥ ହେ ଏହା ବିଚାରିବା ହୋଇବ, ଆମ୍ଭ ରାଣଟି ରସିକ ରତ୍ନାକର ଆଉ ବିଳମ୍ବ ନ କରିବ। ତାପରେ ସେ କଣ କହୁଛନ୍ତି ନା ଏବେ ଯଦି ତତ୍କାଳେ ମାନେ ଏଇ ସମୟରେ ତମେ ଯଦି କଣ କରୁଛ ନା ଗୋପକୁ ନ ଆସୁଛ ତାହେଲେ ଆମର ଜୀବନ ଯିବ, ଆଉ ଯୁଗ ଯୁଗକୁ ସ୍ତ୍ରୀ ହତ୍ୟା ଦୋଷ ତୁମ୍ଭ ନାମରେ ରହିବ, ଆଉ ଏହା ବିଚାର କରିବ। ଆଉ ଆମ୍ଭ ରାଣ ରହିଲା ହେ ରସିକ ରତ୍ନାକର ବା ରସିକ ସାଗର, ଆଉ ବିଳମ୍ବ ତୁମେ କରିବ ନାହିଁ ବୋଲି କହୁଛନ୍ତି। ତାପରେ ଦେଖ, ସେ ଦେଶେ କିଶୋର ଋତୁଏ ନାହାନ୍ତି, ନାହାନ୍ତି କି ରସ ଗାୟକ, ଚନ୍ଦ୍ର କୋକିଳ କେକି କେକା ରସାଳ ଜିମୂତ ଗର୍ଜନ ଡାହୁକ। ନାଥ ହେ ନୟନେ କି ଦେଖି ନ ଶୁଣ, ସେ ଦେଶେ କି ଫୁଲ ଧନୁ କରି କାମ ଦେବ ନ କରଇ ଭ୍ରମଣ। ତ ତାପରେ ସେ କଣ କହୁଛନ୍ତି ନା ହେ ନାଥ, ସେଇଠି କଣ ଷଡ ଋତୁ ଅର୍ଥାତ୍ ଛଅ ଋତୁ ନାହାନ୍ତି କି ବୋଲି ସେ କହୁଛନ୍ତି, କାହିଁକି ନା ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ଇଚ୍ଛାର ଆଗମନ ହୁଏ। ତ ସେଇ କଥା ସେ କହୁଛନ୍ତି ଯେ କଣ ସେଇଠି ଷଡ ଋତୁ ନାହାନ୍ତି କି ବା ସେଇଠି ରସ ସାୟକ ନାହାନ୍ତି କି ବୋଲି ସିଏ କହୁଛନ୍ତି। ବୁଝିପାରିଲ? ମାନେ ରସପୂର୍ଣ୍ଣ ଗାନ କରୁଥିବା ବା ଶୃଙ୍ଗାର ରସର ଗାୟକ ମାନେ ନାହାନ୍ତି କି ବୋଲି କହୁଛନ୍ତି। ଚନ୍ଦ୍ର କୋଇଲି ବା ମୟୂରର ଡାକ କଣ ସେଇଠି ନାହିଁ କି, ବା ସେଇ ଯୋଉ ଜିମୂତ ଅର୍ଥାତ ରସାଳ ମେଘର ଗର୍ଜନ କଣ ସେଇଠି ନାହିଁ କି, ବା ଡାହୁକ ସେଠାରେ ନାହିଁ କି? ତେବେ ନାଥ କଣ ତମେ ସେଇଟା ନୟନରେ ଦେଖୁନ କି ଶୁଣୁନାହ କି ସେ ଦେଶରେ କଣ ଫୁଲ ଧନୁ ଧରିକି କାମଦେବ ଭ୍ରମଣ କରେନି କି, ଅର୍ଥାତ୍ ତୁମକୁ କଣ କାମ ପୀଡା ହୁଏନି କି ବୋଲି ସେ ପ୍ରଶ୍ନ କରୁଛନ୍ତି। ତଥାପି ଏ ଶ୍ରେଣୀ ଥିଲେ କି ହୋଇବ ମଧୁପୁର ନାରୀ ଅଛନ୍ତି, ଯେତେ କଥା ଏହା ଦେଖି ଜାତ ହୁଏ ତୁମ୍ଭଙ୍କୁ କି କରି ପାରନ୍ତି। ତହିଁକି ଭୟ ନାହିଁ ତୁମ୍ଭ ମନରେ, ଆଉ ସେମାନେ କହି କିସ ହୋଇବ, ସେମାନେ କହି କିସ ହୋଇବ ରହିଲ କୁବୁଜା ସ୍ନେହରେ ବୋଲି ସେ କହୁଛନ୍ତି। ତ ତାପରେ କହୁଛନ୍ତି ଯେ ହଁ, ଏଇଭଳିଆ ସବୁ ଜିନିଷ ଥିଲେ ମଧ୍ୟ କଣ ହବ, ମଧୁପୁର ନାରୀ ମାନେ ଅଛନ୍ତି। ତାପରେ ଯେତେ କଥା ଏହା ଦେଖି ଜାତ ହୁଏ, ମାନେ ଏହା ଦେଖିକି ଯାହା ଯାହା ଜାତ ହୁଏ ମନରେ ସେସବୁ ସେମାନେ କରିପାରନ୍ତି ବୋଲି ସେ କହୁଛନ୍ତି। ସେଥିପାଇଁ ତୁମ ମନରେ ଆଉ ଭୟ ନାହିଁ। ଆଉ ସେମାନଙ୍କୁ କହିକି ବା କଣ ହେବ, ତୁମେ ନିଜେ କଣ କରିଛ ନା କୁବୁଜାର ସ୍ନେହରେ ସେଠାରେ ରହିଛ ବୋଲି କହୁଛନ୍ତି। ଏତେକ ଲେଖି ନବୀନ ନୀରଜାକ୍ଷୀ କୌତୁକ କରି ମୁଦିଲେ, ଅର୍ଥାତ୍ ଏତିକି ସବୁ ଲେଖି ସାରିକି ନବୀନ ନୀରଜାକ୍ଷୀ ମାନେ ରାଧାଙ୍କୁ କୁହାହଉଛି ଯେ ନୂଆ ପଦ୍ମାକ୍ଷୀ ବୋଲି। ତ ସିଏ କଣ କରିଛନ୍ତି ନା କୌତୁକରେ ସେଇ ଚିଠିଟାକୁ ବା ସେଇ ଯୋଉ ପତ୍ରରେ ସେ ଲେଖୁଥିଲେ ତାକୁ ମୁଦିଲେ। କୁସୁମ ମଣ୍ଡା ଭିତରେ ଥୋଇବାଳି କିକି ମନରେ ବିଚାରିଲେ। ତାପରେ ସେ କୁସୁମ ଫୁଲ ଭିତରେ ସେଟାକୁ ରଖିକି ମନରେ ବିଚାର କଲେ। ତାପରେ ଉରଗ ଗୋଟିଏ ଲିହିଲେ, ହେଲା। ତ ତା ଉପରେ ସେ ପୁଣି କଣ କରୁଛନ୍ତି ନା ସେଥିରେ ଉରଗ ଅର୍ଥାତ ସାପର ଗୋଟେ ଚିତ୍ର ସିଏ ଆଙ୍କିଲେ। ଠିକ ଅଛି। ତାପରେ ପୁଣି କଣ କରୁଛନ୍ତି, ପୁଣି ଅଞ୍ଜନା ନନ୍ଦ ଚନ୍ଦ୍ରଚୂଡ ତହିଁ ପାରୁସେ ବସାଇଲେ। ପୁଣି କଣ କଲେ, ତାର ପାଖରେ ବା ସେଇ ଫୁଲ ଯୋଉ କୁସୁମ ମଣ୍ଡା ଭିତରେ ରଖିଲେ ତା ପାଖରେ ପୁଣି କଣ ସେ କଲେ ନା ଅଞ୍ଜନା ନନ୍ଦନ ମାନେ ହନୁମାନଙ୍କୁ, ଆହୁରି ପୁଣି କଣ କଲେ ନା ଚନ୍ଦ୍ରଚୂଡ ଅର୍ଥାତ୍ ଶିବଙ୍କର ଚିତ୍ର ଆଙ୍କିଲେ ବା ସେଠି ବସେଇଲେ ତାଙ୍କୁ।
ପୁଣି ସେ କାହିଁକି ବସେଇଲେ, ଏଇଠି ଦେଖ ତାର ଏକ୍ସପ୍ଲାନେସନ ବି ଦିଆହେଇଛି। କଣ ନା ପ୍ରଥମରେ ସେ କହୁଛନ୍ତି ଦେଖ ଯେ ଯୋଉ ତାତ୍ପର୍ଯ୍ୟ କଣ ନା ଯୋଉ ଗୋପୀ ମାନେ ଫୁଲ ମଣ୍ଡା ଭିତରେ ଯୋଉ ପଠେଇଛନ୍ତି ଲେଖାଟା, ତାର ସୁବାସ ଗନ୍ଧର୍ବ ପବନ ହରଣ କରିବାକୁ ଆସିବ, ଆଉ ବାୟୁକୁ ଆହାର କରୁଥିବା ସାପ କଣ କରିବ ନା ସେଇ ପବନକୁ କବଳିତ କରିନବ, ସେଥିପାଇଁ ତାର ଯୋଉ ବାସ୍ନା ରହିଛି ସେଇଟା ନଷ୍ଟ ହବନି। ଆହୁରି ହନୁମାନଙ୍କୁ ଦେଖିକି ସୂର୍ଯ୍ୟ ଭୟଭୀତ ହେବେ, କାହିଁକି ନା ସୂର୍ଯ୍ୟଙ୍କୁ ଭକ୍ଷଣ କରିଥିଲେ ହନୁମାନ, ତ ସେଇଥିପାଇଁ ବୋଲି ସୂର୍ଯ୍ୟ କଣ କରିବେନି ନା କିରଣ ସେଥିରେ ପଡିବ ନାହିଁ, ଆଉ ସୂର୍ଯ୍ୟ କିରଣ ନ ପଡିଲେ ସେଟା ଶୁଖିବନି। ପୁଣି ହନୁମାନ ଆଉ ଥରେ କଣ ନା ମହାଦେବ ଯେତେବେଳେ ରହିବେ ଚନ୍ଦ୍ରଙ୍କ କିରଣ ପାଇବ ସିଏ, ଆଉ ଚନ୍ଦ୍ର କିରଣ ପାଇକି ଯେହେତୁ ଥଣ୍ଡା ଚନ୍ଦ୍ରଙ୍କ କିରଣ, ତ ସତେଜ ହେଇକି ସେ ଫୁଲଟା ରହିବ ହେଲା। ଆଉ ମହାଦେବଙ୍କ ଭୟରେ କନ୍ଦର୍ପ ମଧ୍ୟ କଣ କରିବନି ନା ସର କରିବା ପାଇଁ ସେ ଫୁଲକୁ ମାନେ ହରଣ କରିବନି। ଏଇଥିପାଇଁ ବୋଲି ଏଇ ସବୁ ପ୍ରବନ୍ଧ ସିଏ କରିଥିଲେ। ତାପରେ ଗୁପତ କରି ଉଦ୍ଧବଙ୍କ ହସ୍ତରେ ଦେଲେ ସେ ପୀନ ପୟୋଧରୀ, ଗୋପୀନାଥଙ୍କ ଛାମୁରେ ଦେବ ବୋଲି ବୋଇଲେ ବରଜ କିଶୋରୀ। ମଥୁରା ନାଗରୀଏ ଥିଲେ ନ ଦେବ, ବୋଲେ ବୈରାଗୀ ଭକତ ଚରଣ ଜଣାଗଲେ ଦ୍ୱନ୍ଦ୍ୱ ହୋଇବ। ତ ତାପରେ ସେ କଣ କହୁଛନ୍ତି ନା ଏତିକି ଲେଖି ସାରିଲା ପରେ ସେ କଣ କରିଛନ୍ତି ନା ଗୁପ୍ତ କରିକି ଉଦ୍ଧବଙ୍କ ହାତରେ ସେଇ ପୀନ ପୟୋଧାରୀ ମାନେ ମାଂସାଳ ବା ଗୋଲ ପାଦ ଯୋଉମାନଙ୍କର ଗୋପୀଙ୍କ କଥା କୁହାଯାଉଛି ହେଲା, ତ ସେଇ ପୀନ ପୟୋଧରୀ ମାନେ ତାଙ୍କୁ ନିଜର ପତ୍ରଟା ଦେଲେ ଲୁଚେଇକି। ପୁଣି ସେ କଣ କହିଲେ ନା ଏଇଟା ଗୋପୀନାଥଙ୍କ ଆଗରେ ଦବ ବା ଗୋପୀନାଥଙ୍କ ନିକଟରେ ଦବ, ଆଉ ମଥୁରା ନାଗରୀଏ ଅର୍ଥାତ ମଥୁରା ନାରୀ ମାନେ ଥିଲେ ସେଠି ଦେବ ନାହିଁ ବୋଲି ସେ କହୁଛନ୍ତି। କାହିଁକି ନା ଯଦି ସେମିତି ସମୟରେ ଦବ ତାହେଲେ ସେଇଠି ଦ୍ୱନ୍ଦ୍ୱ ଉପୁଜିବ ବୋଲି ସେ କହୁଛନ୍ତି। ବୁଝିପାରିଲ? ତ ଏତିକି ଥିଲା ପିଲେ ଆମର ମଥୁରା ମଙ୍ଗଳର ପୁରା ଦିଆ ହେଇଥିବ ଆମକୁ ବିଷୟ ହେଲା। ତ ଏବେ ଆମେ ବିଷୟ ପୁରାପୁରି ପଢିଲେ। ନେକ୍ସଟ ତମମାନଙ୍କର କାମ ରହିବ ପୁରା PDF ଟା ପଢିବ। ଯଦି କୋଉ ଜାଗାରେ କିଛି ଡାଉଟ ରହୁଛି ମତେ ନିଶ୍ଚୟ ପଚାରି ନବ। ଠିକ ଅଛି?